ଠିକ ଅଛି ପିଲାମାନେ, ତ ଯେମିତି ଆମେ ଦେଖିଲେ ଯେ ଆଜି ଆମେ ଡିସ୍କସନ ଷ୍ଟାର୍ଟ କରିବା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଯୋଉଥିରେ କି ଆମର ଡିସ୍କସନର ବିଷୟ ପ୍ରଥମ, ଷଷ୍ଠ, ଏକାଦଶ ଓ ପଞ୍ଚବିଶ ଛନ୍ଦ। ତେବେ ତା ପୂର୍ବରୁ ଯଦି ଆମେ ଦେଖିବା, ତାହେଲେ କବିବରଙ୍କର ଜୀବନୀ ସମ୍ପର୍କରେ ଆମ ପାଇଁ ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ନାହିଁ ବା ଜୀବନୀ ସମ୍ପର୍କରେ ଆମକୁ ସେମିତି କିଛି ଖାସ ପ୍ରଶ୍ନ ଆସିବ ନାହିଁ। ଆଉ ଯେତିକି ବି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ସେ ସବୁ ଜିନିଷ ଆମେ ସମସ୍ତେ ଜାଣିଛନ୍ତି, ତାଙ୍କର ଜନ୍ମର ବଂଶ, ତାଙ୍କ ପିତାଙ୍କ ନାଁ, ଏସବୁ। ଆଉ ସେସବୁ ଜିନିଷ ଆମର ଡିସ୍କସନ ନାହିଁ କି ଏକ୍ସାମରେ ଆମକୁ ଆସିବାର ନାହିଁ। ତେବେ ତାଙ୍କର ଗୋଟେ ଜିନିଷ ଟିକେ ମନେ ରଖିଥାଅ, ଯେମିତିକି ତାଙ୍କର ରହିଲା କଣ ନା ଉପାଧି ଗୁଡାକ ସମ୍ପର୍କରେ। ତ ସେ ଯୋଉ ଉପାଧି ଗୁଡାକ ସେ ଯେହେତୁ ବ୍ୟବହାର କରିଛନ୍ତି ବିଭିନ୍ନ କାବ୍ୟ କବିତାରେ, ତ ସେଥିପାଇଁ ଆମକୁ ତା ସମ୍ପର୍କରେ ଟିକେ ନିହାତି ଜାଣିବା ଦରକାର। ତା ସାଙ୍ଗରେ ଆମେ ଆମର ବିଷୟବସ୍ତୁ ପଢିବା। ତ ପ୍ରଥମ ରହିଲା ଉପେନ୍ଦ୍ର ଭଞ୍ଜ ନବଦୁର୍ଗ ରାଜଦରବାରରୁ ପାଇଥିଲେ ବୀରବର ଉପାଧି। ତ ଏଠି ଯୋଉ ନବଦୁର୍ଗ କୁହାଯାଇଛି, ଏଟା କୋଉ ରାଜ୍ୟ କଥା କୁହାଯାଇଛି ଟିକେ କିଏ କହିପାରିବେ? ବାସ୍, ତ ସେଇ ଯୋଉ ଆମର ରାଜଦରବାରରୁ ସେ ପାଇଛନ୍ତି କଣ ନା ବୀରବର ଉପାଧି, ଯୋଉଟା କି ନୟାଗଡ଼ର ରାଜା ପୁରୁଷୋତ୍ତମ ସିଂ ମାନ୍ଧାତା ଭଞ୍ଜଙ୍କର ଅପୂର୍ବ ଯୋଉ କବିତ୍ୱ ଆଉ କାବ୍ୟ ସାଧନା ପାଇଁ ବୋଲି ତାଙ୍କୁ ଏଇ ଉପାଧିଟା ଦେଇଥିଲେ। ଆଉ ଉପେନ୍ଦ୍ର ଭଞ୍ଜ ତାଙ୍କର ଯୋଉ ଲାବଣ୍ୟବତୀ ରହିଛି, ରସିକ ହାରାବଳୀ ରହିଲା, ପ୍ରେମ ସୁଧାନିଧି, ଲାବଣ୍ୟ ନିଧି, ରସପଞ୍ଚକ, ସୁବର୍ଣ୍ଣରେଖା, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ବୈଦେହୀଶ ବିଳାସ, ଗୀତାଭିଧାନ, ଏଇ ସବୁ ଗ୍ରନ୍ଥ ମାନଙ୍କରେ ସିୟାକୁ ବ୍ୟବହାର କରିଛନ୍ତି। ସେମିତି ହିଁ ତାଙ୍କର ଆଉ ଗୋଟେ ଉପାଧି ରହିଛି ଯୋଉଟା କି ମଙ୍ଗରାଜର। ଏଇ ଉପାଧିଟା ସେ ପୁରୀ ରାଜଦରବାରରୁ ପାଇଥିଲେ। ଆଉ ତାଙ୍କର ଭାବବତୀ, ଚୌପଦୀ ଭୂଷଣ, କୁଞ୍ଜ ବିହାର, ରସପଞ୍ଚକ, ଯମକରା ଚଉତିଶା, ଚିତ୍ରକାବ୍ୟ ବନ୍ଧୋଦୟ, ଏଇ ସବୁ କାବ୍ୟରେ ସିଏ ଏଇ ମଙ୍ଗରାଜ ପଦକୁ ବ୍ୟବହାର କରିଛନ୍ତି। ତା ସାଙ୍ଗରେ ସିଏ କିଛିଟା ରଚନାରେ ତାଙ୍କର କଳିକୂଳ ଚନ୍ଦ୍ର, ସୁକବି, ମହିପତି, ନୃପତି, ନୃପ, ନୃପବର, କବି ଚକ୍ରବର୍ତ୍ତୀ, ଏଇ ସବୁ ଭଣିତା ମାନ ସିଏ ରଖିଛନ୍ତି। ତାପରେ ପ୍ରାଚୀନ ଉତ୍କଳ ଗ୍ରନ୍ଥରେ ଜଗବନ୍ଧୁ ସିଂ ଉପେନ୍ଦ୍ରଙ୍କୁ କବି ସମ୍ରାଟ ଆଖ୍ୟା ପ୍ରଦାନ କରିଥିଲେ। ଦେଖ, ଏଇଠି କ୍ଲିୟର କରିଦେବାକୁ ଚାହିଁବି, ଏମିତି ନୁହଁ ଯେ ସିଏ ତାଙ୍କୁ ଏଇ ଉପାଧି ଦେଇଥିଲେ ବା ସିଏ ତାଙ୍କୁ ଏଇ ଆଖ୍ୟା ଦେଇଥିଲେ, ସେମିତି ନୁହଁ। ଏଇ କବି ସମ୍ରାଟ ଆଖ୍ୟାଟା ତାଙ୍କର ବହୁ ଲୋକଙ୍କର ମିଳିତ ଉଦ୍ୟମରେ ବା ବହୁତ ଲୋକ ତାଙ୍କୁ ଦେଇଛନ୍ତି, ସେଇଟା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହଁ। ବିଚ୍ଛନ୍ଦ ଚରଣ ପଟ୍ଟନାୟକ ଯେତେବେଳେ କି ଏଇ ସବୁ ଯୋଉ ମାନେ ପ୍ରାଚୀନ ଲେଖା ଗୁଡାକର ଆମର ସଂକଳନ ମାନ ଆରମ୍ଭ ହେଇଛି ବା ସମ୍ପାଦନା ମାନ ଆରମ୍ଭ ହେଇଛି, ସେତେବେଳକୁ ୟାଙ୍କର ରଚନା ମାନଙ୍କର ଶ୍ରେଷ୍ଠତ୍ୱକୁ ଦୃଷ୍ଟିରେ ରଖିକି ତାଙ୍କୁ କବି ସମ୍ରାଟ ବୋଲି ଆଖ୍ୟା ଦିଆଯାଇଥିଲା। ତ ଏଇଠି କେହି ବି ବୁଝିବନି ଯେ ଜଗବନ୍ଧୁ ସିଂ ତାଙ୍କୁ ଦେଇଛନ୍ତି ଏଇଟା ବୋଲି, ସେମିତି କିଛି ନୁହଁ। କିନ୍ତୁ ସିଏ ତାଙ୍କର ପ୍ରାଚୀନ ଉତ୍କଳ ଗ୍ରନ୍ଥରେ ଏଟାକୁ ବ୍ୟବହାର କରିଥିଲେ ପ୍ରଥମରେ ବା ଏଇ ଆଖ୍ୟାଟା ପ୍ରଦାନ କରିଥିଲେ। ତାପରେ ବର୍ତ୍ତମାନ ଆମେ ଜାଣନ୍ତି ଯେ ସମଗ୍ର ଓଡିଶାରେ ଉପେନ୍ଦ୍ର କବି ସମ୍ରାଟ ରୂପରେ ସୁପରିଚିତ। ଆଉ ଜୟପୁରର ରାଜା ସାର୍ ବିକ୍ରମ ଦେବ ବର୍ମା ଯେମିତିକି ସାହିତ୍ୟ ସମ୍ରାଟ ରୂପେ ଖ୍ୟାତି ଅର୍ଜନ କରିଛନ୍ତି, ସେମିତି ହିଁ ଉପେନ୍ଦ୍ର ଭଞ୍ଜ ତାଙ୍କର ଅଗଣିତ ଓଡିଆ ମାନଙ୍କର ଯୋଉ ଜନମାନସରେ କବି ସମ୍ରାଟ ଭାବରେ ଚିର ଭାସ୍ୱର। ଆଉ ତାଙ୍କୁ ଆମେ ବର୍ତ୍ତମାନ ଶବ୍ଦ ସମ୍ରାଟ, ସଙ୍ଗୀତ ସମ୍ରାଟ ଏଇ ସବୁ ଭାବରେ ମଧ୍ୟ ଆଲୋଚନା କରୁଛନ୍ତି। ତେବେ ତାଙ୍କର ଆଲୋଚ୍ୟ ଆମର ଯୋଉଟା ବିଷୟ ରହିଛି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କଥା ଦେଖିବା। ତ କାବ୍ୟଟାର ଛାନ୍ଦ ସଂଖ୍ୟା ହଉଛି 35। ଆଉ ଏଇ ଯୋଉ କାବ୍ୟଟି ଭଞ୍ଜ ବୀରବରଙ୍କର ସର୍ବଶ୍ରେଷ୍ଠ ରଚନା ବୋଲି ଆଲୋଚକ ମାନେ ମତ ଦିଅନ୍ତି। ପୁଣି ତାଙ୍କର ଯୋଉ ଚିତ୍ରକାବ୍ୟ ବନ୍ଧୋଦୟ ରହିଛି ରଚନା, ସେଇଥିରେ ଆମେ ସମସ୍ତେ ଜାଣିଛନ୍ତି ସିଏ ନିଜର ସବୁ ସୃଷ୍ଟି ବା ସବୁ ରଚନା ମାନଙ୍କ ସମ୍ପର୍କରେ ସେଥିରେ ସୂଚନା ଦେଇଛନ୍ତି ଆମକୁ। ଆଉ ସେଇଥିରେ ସିଏ ନିଜେ ମଧ୍ୟ ଲେଖିଛନ୍ତି ଯେ କଣ, ଛାନ୍ଦ କୋଟି ତାରା ଚନ୍ଦ୍ରମା ପରି ଜାନାମ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ତ ୟା ଅନୁଯାୟୀ ଆମେ କହିପାରିବା ଯେ ସିଏ ନିଜେ ହିଁ ତାଙ୍କର ଏଇ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀଟା ତାଙ୍କ ରଚନା ମାନଙ୍କ ମଧ୍ୟରେ ଶ୍ରେଷ୍ଠ ବୋଲି କହୁଛନ୍ତି। କାରଣ ନା ଚନ୍ଦ୍ରମା ମାନଙ୍କ ମାନେ ତାରା ମାନଙ୍କ ଭିତରେ ଯେମିତି ଚନ୍ଦ୍ରମା ରହିଥାଏ, ସେମିତି କାବ୍ୟ ମାନଙ୍କ ଭିତରେ ଇଏ ହଉଛି ଉଜ୍ଜଳମୟ ବା ଚନ୍ଦ୍ରମା ବୋଲି ତାକୁ କୁହାଯାଇଛି। ଠିକ ଅଛି। ତେବେ ପରବର୍ତ୍ତୀ ଯଦି ଆମେ ଦେଖିବା, ତାହେଲେ ତାଙ୍କର ଏଇ ଯୋଉ କାବ୍ୟ କଥା ଦେଖୁଛନ୍ତି, ଏଥିରେ ଆମେ କଣ ଦେଖିବାକୁ ପାଇଥାନ୍ତି ନା ମଙ୍ଗଳ ଗୁଜରୀ, ମାଳବ, ଶଙ୍କରାଭରଣ, ରାମକେରି, ଚିନ୍ତା ଦେଶାକ୍ଷ, ପାହାଡିଆ କେଦାର, କାମୋଦି, କଳହଂସ କେଦାର, ସିନ୍ଧୁ ଦେଶାକ୍ଷ, ଭୂପାଳ, କୁମ୍ଭ କାମୋଦି, ଏସବୁ ବିଭିନ୍ନ ପ୍ରକାର ରାଗର ସିଏ ପ୍ରୟୋଗ କରିଛନ୍ତି, ଯାହାର କି ଯାହା ପାଇଁ ବୋଲି ଏଇ କାବ୍ୟଟା କଣ ହେଇଛି ନା ସୁଗାୟନତାକୁ ପାଇଛି ବା ସୁଗାୟ ହେଇପାରିଛି। ତାପରେ ଆହୁରି କିଛି ଆଲୋଚକ ମାନେ କହିଥାନ୍ତି ଯେ ଖୁବ ସମ୍ଭବତଃ ଉପେନ୍ଦ୍ର ଭଞ୍ଜ ପୁରୀରେ ଅବସ୍ଥାନ କରୁଥିବା ସମୟରେ ଏଇ ରସମୟ କାବ୍ୟଟି ରଚନା କରିଥିଲେ। ତେଣୁ କାବ୍ୟର ମଙ୍ଗଳାଚରଣ ଛନ୍ଦରେ ସିଏ ଉତ୍କଳର ପ୍ରଧାନ କ୍ଷେତ୍ର ପୁରୁଷୋତ୍ତମ, ସେଠାକାର ବଡ ଠାକୁର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହିମା ତଥା ଯାତ୍ରାଦିର ଅବତାରଣା କରିଛନ୍ତି। ଏଠି କିଏ ମତେ କହିପାରିବ ଯେ ଯୋଉ ପ୍ରଥମ ଛାନ୍ଦ ରହିଛି ଏଥିରେ କୋଉ ଯାତ୍ରାର ବର୍ଣ୍ଣନା ରହିଛି? ତାଙ୍କର ଜଗନ୍ନାଥଙ୍କର କୋଉ ଯାତ୍ରା ସମ୍ପର୍କରେ ବର୍ଣ୍ଣନା କରିକି ସେ ଆରମ୍ଭ କରିଛନ୍ତି ପ୍ରଥମ ଛାନ୍ଦ ଆମର? ସ୍ନାନ ଯାତ୍ରାର ଆରମ୍ଭ କରିଛନ୍ତି। ଆଚ୍ଛା, ତ ତାପରେ ଦେଖ କଣ ହେଇଛି ନା ସେ ଲେଖୁଛନ୍ତି ସେଇ ଯୋଉ ବର୍ଣ୍ଣନା ବା କାବ୍ୟର ପ୍ରଶଂସା କରିବା ପାଇଁ ବୋଲି କବି ନିଜେ ଲେଖୁଛନ୍ତି, ରଚିବି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଚରିତ, ସୁଜାତି ସୁମନା ପରି ହୋଇବ ଏ ଗୀତ। ସୁରଭିରେ ମୋହିତ ମାନସ ହେବେ ଦିବ୍ୟ, ଗୁଣବନ୍ତେ ଦିବ୍ୟମାଳା କରିଣ ଧରିବେ। ରସିକ ଭ୍ରମରେ ହେବେ ରସ ଘେନି ବସ, ନିର୍ଗୁଣେ ଘେନିଲେ ନ ଘେନିଲେ ଅଛି କିସ ହେ। କବି ଉପେନ୍ଦ୍ର ତମ କୃପାରେ ହୋଇଛି, ଏତେ ମନୋରଥ ସାଥେ କି ସଂଶୟ ଅଛି ହେ। ତ ଏଇଭଳିଆ ସେ ଲେଖୁଛନ୍ତି ନିଜର ରଚନା ସମ୍ପର୍କରେ। ତେବେ ଏବେ ଆମେ ଆମର ଆଲୋଚନା କରିବା ଆମର ଯୋଉଟା କି ପଢିବା ପାଇଁ ବିଷୟ ଦିଆ ହେଇଛି ଯେ ପ୍ରଥମ ଛାନ୍ଦ। ତ ପ୍ରଥମ ଛାନ୍ଦରେ ଯଦି ଆମେ ଦେଖୁଛନ୍ତି ବିଷୟ କଣ ଟୋଟାଲି ଆମେ ଦେଖୁଛନ୍ତି, ସେଟା ହଉଛି ମଙ୍ଗଳାଚରଣ ୟାର ବିଷୟବସ୍ତୁ ରହିଛି। ଆଉ ରାଗ ଏଥିରେ ପ୍ରୟୋଗ କରିଛନ୍ତି ସିଏ ମଙ୍ଗଳ ଗୁଜରୀ। ତ ସେ ଲେଖୁଛନ୍ତି କଣ ଦେଖ, ଶୁଣ କୋବିଦେ ଭରତ ଖଣ୍ଡେ ପୁଣ୍ୟଧାମ, ଯେଣୁ ନାରାୟଣ ଦେହି ତେଣୁ ସେହି ନାମ ହେ। ତାପରେ ଏଥିରେ ସେ କଣ କହୁଛନ୍ତି ନା କୋବିଦେ ମାନେ ଆମେ ଜାଣିଛନ୍ତି ପଣ୍ଡିତ ମାନେ। ତ ପଣ୍ଡିତ ମାନେ ଭାରତ ବର୍ଷର ପୁଣ୍ୟ ସ୍ଥାନ ହଉଛି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଆଉ ସେଇ ବିଷୟ ଶୁଣ। ନାରାୟଣ ଯେହେତୁ ଏଠାରେ ଦେହ ଧାରଣ କରି ରହିଛନ୍ତି ବା ବିଜେ କରିଛନ୍ତି, ସେଇଥିପାଇଁ ବୋଲି ତାହାଙ୍କର ଯୋଉ ପୁରୁଷୋତ୍ତମ ନାମ ରହିଛି ତାରି ନାମ ଅନୁଯାୟୀ ଏଇ କ୍ଷେତ୍ରର ନାମ କଣ ହେଇଛି? ପୁରୁଷୋତ୍ତମ ହେଇଛି। ତାପରେ ଦ୍ୱିତୀୟ ପଦ ଦେଖ, ଗୀର୍ବାଣ ମତେ ନିର୍ବାଣ ସାରୂପ୍ୟକୁ ଦେଇ ସାକ୍ଷୀ ପକ୍ଷୀ କରଟ ପ୍ରତିମା ରୂପେ ଥାଇ ଯେ। ତ ଏଥିରେ ସେ କଣ କହୁଛନ୍ତି ନା ବେଦ ମତରେ ଆମର ସାରୋପ୍ୟ ମୁକ୍ତି ସିଏ ପ୍ରଦାନ କରନ୍ତୁ, ଆଉ କାକ ପକ୍ଷୀ ପ୍ରତିମା ରୂପରେ ତାହାର ସାକ୍ଷୀ ରହିଛି। ତ ଏଠି ଯୋଉ ଗୀର୍ବାଣ ବୋଲି କୁହାହଉଛି ତାର ଅର୍ଥ ହଉଛି ଦେବତା ବା ଭଗବାନ, ଆଉ ନିର୍ବାଣ ମାନେ ମୁକ୍ତି, ଯୋଉଥିରେ କି ଚାରି ପ୍ରକାର ମୁକ୍ତି କଥା କୁହାଯାଇଥାଏ। ବେଦ ମତ ଅନୁଯାୟୀ ଚାରି ପ୍ରକାର ମୁକ୍ତି ରହିଛି: ସାରୋଷ୍ଣ୍ୟ, ସାଲୋକ୍ୟ, ସାଯୁଜ୍ୟ ଆଉ ସାରୋପ୍ୟ ମୁକ୍ତି। ତ ଏଇଠି ଯୋଉ ସାରୋପ୍ୟ ମୁକ୍ତି ବୋଲି ଆମକୁ କୁହାଗଲା, ସେଇ ସାରୋପ୍ୟ ମୁକ୍ତିଟା କଣ ନା ସାରୋପ୍ୟ ମୁକ୍ତି ମାନେ ହଉଛି ଯେତେବେଳେ କି କଣ ହେଇଥାଏ ନା ସମରୂପତା ପଳେଇ ଆସେ। ସମରୂପତା ମାନେ ଈଶ୍ୱରଙ୍କ ତୁଲ୍ୟ ରୂପ ପ୍ରାପ୍ତି ଯେତେବେଳେ ତମେ କରିବ, ସେଇଭଳିଆ ଗୋଟେ ମୁକ୍ତିକୁ ଆମେ ସାରୋପ୍ୟ ମୁକ୍ତି ବୋଲି କହିଥାନ୍ତି। ସେମିତି ଅନ୍ୟାନ୍ୟ ମୁକ୍ତି କଥା ଯଦି ଆମେ ଦେଖିବା, ସାଯୁଜ୍ୟ ମାନେ ଯୋଉଠି କି ଏକତା ଭାବ ତମକୁ ଦେଖାଯିବ, ସେଇଟା ହଉଛି ସମତା ଭାବ। ଏଠି ଏକତା ଭାବ ହେଲା ଯୋଉଥିରେ କି କଣ ନା ତମେ ଅଭେଦ ମନେ କରିବ ଭଗବାନ ଆଉ ତମ ଭିତରେ। ତା ସାଙ୍ଗରେ ଆହୁରି ପୁଣି ସାଲୋକ୍ୟ ବୋଲି ଗୋଟେ କୁହାଗଲା, ଯୋଉଥିରେ କି ଈଶ୍ୱରଙ୍କ ସହିତ ଏକ ଲୋକରେ ବାସ ସ୍ୱରୂପ ମୁକ୍ତି ଯୋଉ ଆମେ କହିଥାନ୍ତି, ସେଇଭଳିଆ ଗୋଟେ ମୁକ୍ତିକୁ ଆମେ ସାଲୋକ୍ୟ, ମାନେ ସମାନ ଲୋକରେ ଯେତେବେଳେ ବାସ କରିବ ତମେ। ତ ଏଇଭଳିଆ ମୁକ୍ତି ଭିତରୁ ସାରୁପ୍ୟ ମୁକ୍ତିକୁ ଦେବେ ବୋଲି ସେ କହୁଛନ୍ତି। ତାପରେ ରହିଛି 3 ନମ୍ବର ପଦ, ସେ ଲେଖୁଛନ୍ତି, ଯେ ବ୍ରହ୍ମ ହତ୍ୟା ପାତକ ନିପାତକ ମହି, କପାଳ ମୋଚନ ତ୍ରିଲୋଚନ ସାକ୍ଷୀ ଯହୁଁ। ତ ଏଇଠି ପୁଣି ସେ କଣ କହୁଛନ୍ତି ନା ଯୋଉ କ୍ଷେତ୍ର ବ୍ରହ୍ମ ହତ୍ୟା ପାପକୁ ନିପାତ କରିଥାଏ, ଏଇ ବିଷୟରେ ଯାହାଙ୍କ ହସ୍ତରୁ କପାଳ ଖସି ପଡିଥିଲା ସେହି ମହାଦେବ ସାକ୍ଷୀ ଅଟନ୍ତି। ତ ଆମେ ପୂର୍ବରୁ ତମମାନେ ମଧ୍ୟ ଶୁଣିଥିବ ଯେ ଥରେ ମହାଦେବ କଣ କରିଛନ୍ତି ନା ଗୋଟେ ବ୍ରାହ୍ମଣଙ୍କୁ ଚାପଟା ମାରିଛନ୍ତି, ଆଉ ସେଇ ଚାପୁଡା ମାରିବା କାରଣରୁ ସେ ବ୍ରାହ୍ମଣର ମୃତ୍ୟୁ ହେଇଛି, ଆଉ ତାର ଯୋଉ କପାଳଟା ରହିଛି ସେଇଟା ବ୍ରହ୍ମ ମାନେ ଶିବଙ୍କର ହାତରେ ଲାଗିକି ରହିଯାଇଛି। ଆଉ ସିଏ ଯେତେବେଳେ ଏଇ କ୍ଷେତ୍ରକୁ ଆସିଛନ୍ତି ଆଉ ସେଇ ବ୍ରହ୍ମହତ୍ୟା ପାତକ ତାଙ୍କର ନିପାତ ହେଇଛି, ତ ସିଏ ହିଁ ଏଇଥିର ସାକ୍ଷୀ ଅଛନ୍ତି ବୋଲି ସିଏ କହୁଛନ୍ତି। ତାପରେ ପୁଣି କଣ ଦେଖ ଲେଖା ହଉଛି, ଆସି କାଶୀ ସ୍ୱରବାସ କଲେ ଏହା ଜାଣି, ଅନ୍ୟ କ୍ଷେତ୍ର ସମସ୍ତଙ୍କ ଏ ମସ୍ତକ ମଣି ହେ। ତ ତାପରେ ସେ କଣ କହୁଛନ୍ତି ନା ସମସ୍ତ କ୍ଷେତ୍ର ମାନଙ୍କର ମୁକୁଟ ମଣି ବା ସମସ୍ତଙ୍କର ଯୋଉ ସମସ୍ତ କ୍ଷେତ୍ର ମାନଙ୍କର ଇଏ ଯେହେତୁ ଶୀର୍ଷ ବା ମସ୍ତକର ମଣି, ସେଇଟା ଜାଣିକି କାଶୀଶ୍ୱର ଏଇଠି ଆସି ବାସ କରୁଛନ୍ତି। କାଶୀଶ୍ୱର ମାନେ ଆମେ ଜାଣିଛନ୍ତି ଯୋଉ ଆମର ଶୈବ ପୀଠ ରହିଛି ଉତ୍ତର ଭାରତର, ଆଉ ସେଇଠିର ଈଶ୍ୱର ମାନେ ମହାଦେବ, ତ ସିଏ ଆମର ଏଇଠି ମାନେ ଏଇ କ୍ଷେତ୍ରରେ ବାସ କରୁଛନ୍ତି। ପୁଣି ସେ କହୁଛନ୍ତି, ଏଣୁ କ୍ଷେତ୍ର ନରେନ୍ଦ୍ର ପଦ ତ ସମ୍ଭାବିତ, ବିନାଶେ ଭୁଜଙ୍ଗ ଦୋଷ ତାକୁ କେତେ ମାତ୍ର ହେ। ତ ତାପରେ ସେ କହୁଛନ୍ତି ସେଇଥିପାଇଁ ବୋଲି ୟାର ଏଇ କ୍ଷେତ୍ର ରାଜ ପଦଟା ତିଆରି ହେଇଛି ବା କ୍ଷେତ୍ର ରାଜ ପଦକୁ ଏ ଧାରଣ କରିଛି। ଆଉ ବିଷ ବୈଦ୍ୟ, ବିଷ ବୈଦ୍ୟର ଅର୍ଥ ହଉଛି ଗୁଣିଆ, ଆଉ ସର୍ପ ବିଷ ନାଶ ଯେମିତି କରିଥାଏ ଗୁଣିଆ, ସେମିତି ହିଁ ବିଟ ପୁରୁଷ ମାନେ ଯୋଉମାନେ କି ପାପ ବା କଳୁଷିତ ପୁରୁଷ ମାନେ ରହିଛନ୍ତି, ସେଇମାନଙ୍କର ପାପ ନାଶିବା ଏ କ୍ଷେତ୍ର ପକ୍ଷରେ ଆଉ କେତେ ମାତ୍ର। ତ ଏଇଠି ଯୋଉ କ୍ଷେତ୍ର ନରେନ୍ଦ୍ର ବୋଲି କୁହାଯାଉଛି, କ୍ଷେତ୍ର ନରେନ୍ଦ୍ର ମାନେ ଏଠି ଦିଟା ଅର୍ଥରେ ବ୍ୟବହାର ହଉଛି, କ୍ଷେତ୍ର ରାଜ ଆଉ ଗୋଟେ ହଉଛି ଗୁଣିଆ ପାଇଁ। ତା ସାଙ୍ଗରେ ଭୁଜଙ୍ଗ ଦୋଷ ମାନେ ସର୍ପ ଦୋଷ ଆଉ ଯୋଉ ବିଟ ବା କଳୁଷିତ ପୁରୁଷ ମାନଙ୍କ ପାଇଁ ବୋଲି ସେଇ ତାଙ୍କର ଯୋଉ ପାପ କଥା କୁହାଯାଇଛି ସେଇଟା। ତାପରେ ପୁଣି ସେ କଣ କହୁଛନ୍ତି ଦେଖ 6 ନମ୍ବର ପଦରେ, ଅବିଦ୍ୟା ବିଷମ ଅସି ବିଷଘାତୀ ଜନେ, ଜ୍ଞାନାଜ୍ଞାନେ ପରାଧୀନେ ସେ ସ୍ଥାନ ଗମନେ ହେ। ତ ତାପରେ ଏଇଠି ଦେଖ କଣ କୁହାଯାଉଛି ନା ଯୋଉ ଅଜ୍ଞାନ ରୂପୀ କାଳ ସର୍ପ ରହିଛି, ସେଇ କାଳ ସର୍ପକୁ ଦଳନ କରିଥିବା ଲୋକମାନେ ସେ ସ୍ଥାନ ଗମନ ମାତ୍ରେ ଜ୍ଞାନାଜ୍ଞାନର ପରାଧୀନ ହୋଇ ମୁକ୍ତି ଲାଭ କରିଥାନ୍ତି। ତ ଏଇଠି ଆସି ବିଷ ମାନେ ଯୋଉ ସର୍ପ ବିଷ ବା ସର୍ପକୁ ଏଇଠି ଆସି ବିଷ ବୋଲି କୁହାଯାଇଛି ହେଲା। ତାପରେ ରହିଲା ଶ୍ରୀମହାପ୍ରସାଦ ଗଦ ପଦ ଘଣ୍ଟ ଘୋଷ, ଭକ୍ଷଣେ ଶ୍ରବଣେ ବିଷ ବିଷ ନାଶ ହେ। ତ ତାପରେ ଏଇଠି ଆମେ ଦେଖିଲେ କଣ ନା ଯୋଉ ଶ୍ରୀମହାପ୍ରସାଦ ରହିଛି, ସେଇ ଶ୍ରୀମହାପ୍ରସାଦ ରୂପକ ଗଦ ଭକ୍ଷଣ କଲେ ଏବଂ ଘଣ୍ଟା, ଯୋଉ ଆମର ମନ୍ଦିରର ଘଣ୍ଟା ଶୁଣାଯାଏ, ସେଇ ଘଣ୍ଟା ଶବ୍ଦ ରୂପକ ମନ୍ତ୍ର ଶୁଣିଲେ ଆମର ଯୋଉ ପାପ ବିଷ ନଷ୍ଟ ହେଇଯାଇଥାଏ। ତାପରେ ପୁଣି ସେ କଣ କହୁଛନ୍ତି? ଉନ୍ନତ ପ୍ରାସାଦ ରାଜ ପତାକା ଉଡାଇ ଏ ପ୍ରଦେଶେ ସମବର୍ତ୍ତୀ ପଣ ନାହିଁ ନାହିଁ ନାହିଁ। ତାପରେ ସେ କଣ କହୁଛନ୍ତି ନା ଉନ୍ନତ ଏଠି ପ୍ରାସାଦ ମାନେ ବଡ ଦେଉଳ କଥା କୁହାଯାଇଛି। ତ ଉନ୍ନତ ବଡ ଦେଉଳର ପତାକା ଏଇଠି ଉଡୁଥିବାରୁ ଏଇ ଯୋଉ ପ୍ରଦେଶ ରହିଛି ଏଇଠି ସମବର୍ତ୍ତୀପଣ ମାନେ ଯମର ଅଧିକାର, ତ ସେଇ ଯମର ଅଧିକାର ଏଇଠି ନାହିଁ ବୋଲି ସେ କହୁଛନ୍ତି। ତାପରେ ପୁଣି ରହିଲା ବଟରାଜା ଶାଖା ଘେନି ନିଗମ ସାକ୍ଷାତ ପାପତାପ ପଶୁନାଶ ସ୍ମକର୍ମ ଉଦିତ ଯେ। ତ ତାପରେ ଏଇଠି ବଟ ରାଜ ମାନେ କାହାକୁ କୁହାଯାଉଛି? କଳ୍ପ ବଟ କଥା କୁହାଯାଉଛି। ତ ସେଇ କଳ୍ପ ବଟ ସାକ୍ଷା ଘେନିକି ସାକ୍ଷାତ ସାଙ୍ଗପାଙ୍ଗ ବେଦ ହେଇକି ଏଇଠି ରହିଅଛି। ଆଉ ବେଦ ବିଧିରେ ଯଜ୍ଞରେ ପଶୁନାଶ କଲେ ସୁକର୍ମ ଉଦିତ ହେଇଥାଏ। ତ ସେମିତି କଳ୍ପ ବଟରେ ପାପ ତାପ ରୂପକ ପଶୁ ନଷ୍ଟ ହେଇକି ସୁକର୍ମର ଉଦୟ ହେଇଥାଏ ବୋଲି ସେ ଏଇଠି କହୁଛନ୍ତି। ତେବେ ତାପର ପଦରେ ଦେଖ ସେ କଣ କହୁଛନ୍ତି। ତ ଏଇଠି ସବୁ ପଦ ମାନଙ୍କର ଅର୍ଥ ରହିଛି ପିଲା, ଆଡ ହେଇଯାଇଛି, ତମେ ପଢିକି ପୁରା ସହଜରେ ବୁଝିପାରିବ। ତାପରେ ଦେଖ ଲେଖା ହେଲା, ସେ ଦୁର୍ଗ ପରୀକ୍ଷା ତୀର୍ଥ ରାଜଗର୍ଜନରେ କହେ ଅବଗାହେ ପାପ ବ୍ୟୂହ ଦହନରେ। ତ ତାପରେ ପୁଣି କଣ କହୁଛନ୍ତି ସିଏ ନା ସମୁଦ୍ର କଣ କରୁଛି, ସେଇ ଗଡର ଗଡଖାଇ ରୂପରେ ବିରାଜିତ ହୋଇକି ଗର୍ଜନ ଛଳରେ କହୁଛି କଣ ନା ହେ ନରେ ବା ହେ ମାନବେ, ଏଥିରେ ସ୍ନାନ କରିକି ପାପ ସମୂହ ନିଜର ଦହନ କର। ଆଉ ଏଇଠି ଯୋଉ ଆମର ଦିଆଗଲା ଗଡଖାଇ ମାନେ ଆମେ କଣ କୁହନ୍ତି ଗଡଖାଇ ମାନେ ସମସ୍ତେ ଜାଣିଥିବ, ଯୋଉ ଗୋଟେ ମାନେ ରାଜପ୍ରାସାଦ ମାନ ରହୁଛି ବା ରାଜ୍ୟ ମାନ ରହୁଛନ୍ତି, ସେ ଯୋଉ ରାଜପ୍ରାସାଦର ଚାରିପଟକୁ କଣ ହେଇଥାଏ ନା ଗୋଟେ ମାନେ ଏମିତି ଜଳ ଭର୍ତ୍ତି ନାଳ ମାନ ରହିଥାଏ ଦୁର୍ଗ ମାନଙ୍କର ଚାରିପଟେ, ସେଇଟାକୁ ଗଡଖାଇ ବୋଲି କୁହାଯାଏ। ତ ସେଇ ସମୁଦ୍ରକୁ ଏଇଠି କଣ ନା ଗଡଖାଇ କଥା କୁହାହଉଛି। ତାପରେ ପୁଣି ପରପଦରେ କଣ କୁହାଗଲା ଦେଖ, ଦହି ସବୁ ବାଡବରେ ଦେବ ଏ ପକାଇ ଏଦର ବସରୁ ଦୂରୁ ଦୂରିତା ପଳାଇ ହେ। ତ ତାପରେ ସେ କଣ କରୁଛନ୍ତି, ଏଇ ଇଏ କଣ କରିବ ନା ସବୁ ପ୍ରକାରର ପାପକୁ ବାଡବାଗ୍ନିରେ ପକେଇଦବ। ବାଡବ ମାନେ ଯୋଉ ସମୁଦ୍ରରେ ରହିଛି ଅଗ୍ନି, ତା କଥା କୁହାହଉଛି। ତ ସେଇ ବାଡବାଗ୍ନିରେ ପୋଡି ପକାଏ, ଆଉ ଏଇ ଭୟରେ ପାପ କଣ କରେ ନା ଏଇଠୁ ଦୂରରୁ ପଳାଏ ବୋଲି ସେ କହୁଛନ୍ତି। ତାପରେ ପୁଣି 12 ନମ୍ବର ପଦରେ ସେ କହୁଛନ୍ତି ଦେଖ, ସେ କମ୍ଭୁ କଟକ ରାଜା ନାମ ଜଗନ୍ନାଥ ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ ହେ। ତ ତାପରେ ସେଇ କମ୍ବୁ କଟକ ଯୋଉ ରହିଲା, ସେ କମ୍ବୁ କଟକର ରାଜା କିଏ ନା ଜଗନ୍ନାଥ। ଆଉ ସିଏ ଯୋଉ ଚାରି ବର୍ଣ୍ଣ ରହିଛନ୍ତି ଆମର ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏଇ ଚାରି ବର୍ଣ୍ଣକୁ ଚାରି ବର୍ଗ ଯୋଉ ଆମର ରହିଛି ଧର୍ମ, ଅର୍ଥ, କାମ, ମୋକ୍ଷ, ଏଇ ଚତୁର୍ବର୍ଗ ଦବା ପାଇଁ ବୋଲି ସମର୍ଥ ଅଟନ୍ତି। ପୁଣି 13 ନମ୍ବର ପଦରେ ସେ ଦେଖ କହିଲେ, ଭକ୍ତ ଦେବ ଗୁପ୍ତ ହୋଇ ଅଛି ଯୁକ୍ତାକ୍ଷରେ, ଭକ୍ତି ଦେବା ଗୁପ୍ତ ହୋଇ ଅଛି ଯୁକ୍ତାକ୍ଷରେ, ବୈଷ୍ଣବ ବିହୀନେ କେବା ଜାଣିବ ସଂସାରେ ହେ। ତ ଏଇଠି ଗୋଟେ ମତ ସମ୍ପର୍କରେ କୁହାଯାଉଛି ଯେ ଯୋଉ ବୈଷ୍ଣବ ମାନଙ୍କ ମତରେ ଜଗତ ଯୋଉ ଶବ୍ଦ ରହିଛି ତାର ଅର୍ଥ ହଉଛି ରାଧା, ଆଉ ନାଥ ଶବ୍ଦର ଅର୍ଥ ହଉଛି କଣ କୃଷ୍ଣ। ଆଉ ଏଇଥିପାଇଁ ବୋଲି ଏଇ ଜଗନ୍ନାଥ ଏଇ ଶବ୍ଦର ଅର୍ଥ ହଉଛି ରାଧା କୃଷ୍ଣ। ଆଉ ଏଇ କଥାଟା ବୈଷ୍ଣବ ମାନଙ୍କ ଛଡା ଆଉ କିଏ ସଂସାରରେ ଜାଣିବେ ନାହିଁ ବୋଲି ସିଏ କହୁଛନ୍ତି। ତ ଅତଏବ ଯୋଉ ଭକ୍ତି ଦାୟିନୀ ଯିଏକି ରାଧା ରହିଛନ୍ତି, ସିଏ ଏଇ ଯୁକ୍ତାକ୍ଷର ମଧ୍ୟରେ ଲୁଚିକି ରହିଛନ୍ତି ବୋଲି କହୁଛନ୍ତି। ଆଉ ଏଇ ତତ୍ତ୍ୱକୁ କେବଳ ବୈଷ୍ଣବ ହେଲେ ହିଁ ଜାଣିପାରିବେ। ତାପରେ ସେ କହୁଛନ୍ତି, ପାଦେ ବନ୍ଦେ ସାର୍ବଭୌମ ବୁଲିବା କି ଯଶ, ବୃଷାସନଙ୍କର ଶିର ଲାଗିବାକୁ ଆସହେ। ତ ତାପରେ ସେ ପୁଣି କଣ କହୁଛନ୍ତି ଦେଖ, ସେହି ସମ୍ରାଟଙ୍କ ପାଦରେ ମୁଁ ବନ୍ଦୁ ଅଛି, ଏହା କହିଲେ ମୋର ବିଶେଷ କିଛି ଯଶ ହେବ ନାହିଁ, ଯେହେତୁ ମହାଦେବ ସେହି ପାଦରେ, ମହାଦେବ ମାନେ ଶିବ ଆମେ ଜାଣିଛନ୍ତି, ତ ସେଇ ମହାଦେବ ସେହି ପାଦରେ ଶିର ଲଗେଇବାକୁ ଆଶା କରିକି ରହିଅଛନ୍ତି। ତ ଏଠି ଯୋଉ ବୃଷାସନ ବୋଲି କୁହାଯାଇଛି, ବୃଷାସନ ଆମର ମହାଦେବଙ୍କ ପାଇଁ ବ୍ୟବହାର କରାହେଇଛି। ତାପରେ ଯାହା କଟାକ୍ଷ କୁଠାର ପତନ ମାତରେ ଅନେକ ଦୁଃଖ ଅନେକ ହକୁ ଛେଦି ପାରେ ହେ। ତ ଏଇଠି କଣ କହୁଛନ୍ତି, କଟାକ୍ଷ ମାନେ ଯୋଉ ଆମେ ଜାଣିଛନ୍ତି ଟିକେ ମାନେ କଣ ଯେ ଟିକେ ଆଡ ଆଖି ଯୋଉ କୁହନ୍ତି ଆମେ, ସେଇଭଳିଆ ଗୋଟେ କଟାକ୍ଷ ଯେତେବେଳେ ଆମର ପଡେ ବା କଟାକ୍ଷର ପାତ ମାତ୍ରେ, କଟାକ୍ଷଟାକୁ ଏଇଠି କୁଠାର ପାତ ହିସାବରେ ସେ ଗ୍ରହଣ କରିଛନ୍ତି। ତ ଯାଙ୍କର କଟାକ୍ଷ କୁଠାର ପାତ୍ର ମାତ୍ରେ ନାନାବିଧ ଦୁଃଖ ଦ୍ରୁମ ଛିଣ୍ଡି ଯାଇପାରେ। ତ ଏଇଠି ଯୋଉ ଅନକହ ବୋଲି କୁହାଯାଉଛି, ସେଟା ବୃକ୍ଷ ଅର୍ଥରେ ବ୍ୟବହାର କରାହେଇଛି। ତ ଦୁଃଖ ବୃକ୍ଷକୁ ଛେଦ କରିପାରେ ବୋଲି ସେ କହୁଛନ୍ତି। ତାପରେ ପୁଣି ସେ ଲେଖୁଛନ୍ତି ଦେଖ, ସେହି ପାଦ ପଦ୍ମାସନୀ ପାଟ ମହାଦେବୀ ଅଷ୍ଟ ଐଶ୍ୱର୍ଯ୍ୟଦାୟିନୀ ଅଷ୍ଟ ଶକ୍ତି ସେବୀ ହେ। ତ ସେ ତାପରେ କହୁଛନ୍ତି ସେଇ ଜଗନ୍ନାଥଙ୍କର ପାଦ ପଦ୍ମରେ ରହିକି ଅଷ୍ଟ ଐଶ୍ୱର୍ଯ୍ୟଦାୟିନୀ ଯିଏକି ହେଉଛନ୍ତି ବିମଳା ବା ଲକ୍ଷ୍ମୀ ପ୍ରଭୃତି ଅଷ୍ଟ ମହାଦେବୀ ମାନେ ସେବା କରୁଅଛନ୍ତି। ତ ଏଇଠି ଅଷ୍ଟ ଐଶ୍ୱର୍ଯ୍ୟ ମାନେ ବି ଦିଆ ହେଇଯାଇଛି, ଯେମିତି ଲେଖା ହେଇଛି କଣ ଅଣିମା, ଲଘିମା, ପ୍ରାପ୍ତି, ପ୍ରକାମ୍ୟ, ମହିମା, ଈଶ୍ୱିତ୍ୱ, ବସିତ୍ୱ, ଏଥିରେ କାମା ବସାୟତା, ଏଇ ସବୁ ଅଷ୍ଟ ଐଶ୍ୱର୍ଯ୍ୟ ସମ୍ପର୍କରେ କୁହାହେଇଛି।
ତାପରେ ପୁଣି ଦେଖ କଣ କୁହାଗଲା, ଭରସା କରି ଆସନ୍ତି ଦୂର ଦେଶୁ ପ୍ରାଣୀ, ଆରତ ଭଞ୍ଜନ ଦୀନ ବନ୍ଧୁ ନାମ ଶୁଣି ହେ। ତ ତାପରେ ସେ କଣ କହୁଛନ୍ତି ନା ତୁମର ଏଇ ଯୋଉ ଆରତ ଭଞ୍ଜନ ମାନେ ଆର୍ତ ଭଞ୍ଜନ ମାନେ ଦୁଃଖ ଭଞ୍ଜନ ଯିଏ କରେ, ତ ସେଇ ଆର୍ତ ଭଞ୍ଜନ ଆଉ ଦୀନ ବନ୍ଧୁ ନାମ ଶୁଣିକି ପ୍ରାଣୀ ମାନେ ଦୂର ଦେଶରୁ ଭରସା କରିକି ଆସନ୍ତି ବୋଲି ସେ କହୁଛନ୍ତି। ତାପରେ ପୁଣି କଣ କହୁଛନ୍ତି ଦେଖ ନା, ଆର୍ତଜନ ଗୁହାରି କର ଯୋଡି ଛାମୁରେ ଜଣାଇ ପକ୍ଷୀ ଧବ, ଆର୍ତଜନ ଗୁହାରିକି ସାବଧାନ ହେବ ହେ। ତ ତାପରେ ଏଇଠି କଣ ନା ପକ୍ଷୀ ଧବ ବୋଲି ଗୋଟେ ଶବ୍ଦ ବ୍ୟବହାର କରାଯାଇଛି, ଯାହାର କି ଅର୍ଥ ହଉଛି ଗରୁଡ। ତ ସେ କହୁଛନ୍ତି ଯେ ଆର୍ତଜନ ମାନଙ୍କର ଗୁହାରିକୁ ସାବଧାନ ହେଇକି, ମାନେ ସାବଧାନ ହୁଅ ବା ସାବଧାନ ହେଇ ଶୁଣ, ଏହା ଗରୁଡ ଶ୍ରୀ ଛାମୁରେ ହାତ ଯୋଡି ଜଣେଇଥାନ୍ତି। ପରବର୍ତ୍ତୀ ପଦରେ ଦେଖ, କୋଟି କନ୍ଦର୍ପ ଲାବଣ୍ୟ ମୂର୍ତ୍ତି ଦର୍ଶନ ଦେବାକୁ ସୁବେଶେ ବିଜେ ରତ୍ନ ସିଂହାସନ ହେ। ତ ତାପରେ ସେ କଣ କହୁଛନ୍ତି ନା କୋଟି କନ୍ଦର୍ପର ଲାବଣ୍ୟ ମୂର୍ତ୍ତି ଦର୍ଶନ ଦେବା ପାଇଁ ବୋଲି ରତ୍ନ ସିଂହାସନରେ ଉତ୍ତମ ବେଶରେ ବିଜେ କରିଛନ୍ତି। ତ ଆମେ ଜାଣିଛନ୍ତି ଜଗନ୍ନାଥଙ୍କର ଯୋଉ ଆସ୍ଥାନଟା ତାକୁ ରତ୍ନ ସିଂହାସନ ବୋଲି କୁହାଯାଏ। ତ ସେ ଜିନିଷଟା କହୁଛନ୍ତି ଯେ କୋଟିଏ କନ୍ଦର୍ପର ରୂପ ଲାବଣ୍ୟ ନେଇକି ସେଇ ମୂର୍ତ୍ତି ଦର୍ଶନ ଦେବା ପାଇଁ ବୋଲି କୋଉଠି ରତ୍ନ ସିଂହାସନରେ ଉତ୍ତମ ବେଶରେ ବିଜେ କରିଛନ୍ତି। ଶିରେ ହେମ ରତନ ମୁକୁଟ ସପ୍ତଶାଖା, କରୁଣା ସିନ୍ଧୁରେ କି ବଡ ବା ନଳ ଶିଖା ହେ। ତ ତାପରେ ସେ କଣ କହୁଛନ୍ତି ନା ମୁଣ୍ଡରେ ତାଙ୍କର କଣ ହେମ ମାନେ ସୁନା ଜାଣିଛନ୍ତି, ରତ୍ନ ଏଇ ସବୁର ମୁକୁଟ ସପ୍ତଶାଖା ବିଶିଷ୍ଟ ସେ କଣ କରୁଛନ୍ତି ନା ମୁକୁଟ ପିନ୍ଧିଛନ୍ତି, ଯାହାକି କୋଉ ଭଳିଆ ନା ଆମର ଯୋଉ ବାଡବାଗ୍ନି, ଯୋଉ ସମୁଦ୍ରରେ ବାଡବାଗ୍ନି ଥିବାର ପ୍ରସିଦ୍ଧ ରହିଛି, ଆଉ ସେଇ ଅଗ୍ନିରେ ଯୋଉ ସାତ ଶିଖା ଥିବାରୁ ତାର ନାମ ସପ୍ନାଗ୍ନ ହେଇଛି। ତ ସେଇଭଳିଆ ତୁଳନା କରାହେଇଛି ସେଇ ସାଗର ସହିତ ଜଗନ୍ନାଥଙ୍କୁ, ଆଉ ତାର ଯୋଉ ବାଡବାଗ୍ନି ଯୋଉ ରହିଛି ତାର ଯୋଉ ସପ୍ତ ଶିଖା ରହିଛି ସେଇ ଶିଖା ସମ ଏଇ ମୁକୁଟକୁ ତୁଳନା କରାହେଇଛି। ତାପରେ ପୁଣି ଦେଖ ସେ କଣ କହୁଛନ୍ତି, କିମ୍ପାଇ ସାର୍ଥ ନୋହିବ ଏମନ୍ତ ବିଚାର, ପୁଣି ମଞ୍ଜୁଳ କୁଣ୍ଡଳ ମକର ଆକାର ହେ। ତାପରେ ସେ କହୁଛନ୍ତି ଏଇ ଯୋଉ ସାଗର ଶବ୍ଦ ଜଗନ୍ନାଥଙ୍କ ଠାରେ କାହିଁକି ବା ସାର୍ଥକ ନ ହବ, କାରଣ ସେଥିରେ ଯୋଉ ସୁନ୍ଦର କୁଣ୍ଡଳ ସେ ପିନ୍ଧିଛନ୍ତି ସେଇଟା କୋଉ ଭଳିଆ ଆକାରର, ମକର ଆକାରର। ମକର ମାନେ ଯୋଉ ମଗର ବା କୁମ୍ଭୀର ବୋଲି ଆମେ କୁହନ୍ତି, ସେଇ ମକର ଆକାର ଧାରଣ କରିଛି। ତ ସେଇଥିପାଇଁ ବୋଲି ଜଗନ୍ନାଥଙ୍କ ଠାରେ ଏଇ ଯୋଉ ମଗର ସାଗର ଶବ୍ଦ ରହିଛି ସେଇଟା ସାର୍ଥକତା ରହିଛି ବୋଲି ସେ କହୁଛନ୍ତି। ତାପରେ ଦେଖ ସେ କଣ କହିଲେ, ପ୍ରବାଳ ତରଣୀ ଦୃଷ୍ଟି ରଙ୍ଗାଧରେ ଅଛି, ବିଶେଷ ଯହିଁ ଲାବଣ୍ୟ ଲକ୍ଷ୍ମୀ ସମ୍ଭବିଚି ହେ। ତ ତାପରେ ସେ କହୁଛନ୍ତି ଯୋଉ ସୁରଙ୍ଗ ଅଧର ତାଙ୍କର ପୋହଳା ନୌକା ଭଳିଆ ଦିଶୁଛି, ଯୋଉଥିରେ କି ଶୋଭା ରୁକ୍ମିଣୀ ଲକ୍ଷ୍ମୀ ଦେବୀ ବିଶେଷ ଭାବରେ ସମ୍ଭବୀ ଅଛନ୍ତି। ତ ଏଠି ପ୍ରବାଳ ମାନେ ସେଇ ପୋହଳା କଥା କୁହାହଉଛି, ତ ପୋହଳା ସ୍ୱରୂପ ବା ପୋହଳା ନୌକା ଭଳି ଦିଶୁଅଛି ବୋଲି ସିଏ କହୁଛନ୍ତି। ତାପରେ ଦେଖ ନେକ୍ସଟ ପଦରେ ସେ କଣ କହୁଛନ୍ତି ନା ଦଶ ଅବତାର ଲୀଳା ଯାତ୍ରା ବିରଚନ, ଜନଙ୍କୁ ଦେଖାନ୍ତି ଯୁଗାନ୍ତର କଥା ମାନ। ତ ଏଠି ସେ କହୁଛନ୍ତି ଯେ ଦଶ ଅବତାର ମାନଙ୍କର ଯୋଉ ଯାତ୍ରା ବିହିତ ହଉଥିବାରୁ ଲୋକମାନଙ୍କୁ ସେ ସେଇ ସେଇ ଯୁଗର କଥା ମାନ ଦେଖଉଛନ୍ତି ବୋଲି କହୁଛନ୍ତି। ତ ଆମେ ବି ଜାଣିଛନ୍ତି ଦଶ ଅବତାରଙ୍କର ଯୋଉ ଯାତ୍ରା ମାନଙ୍କୁ ସେଇଠି ମାନେ ଜଗନ୍ନାଥଙ୍କୁ କରାଯାଏ, ତ ତା ସମ୍ପର୍କରେ ଆମକୁ ଦେଖିବାକୁ ମିଳିଛି। ତାପରେ ସେ କହୁଛନ୍ତି ସ୍ନାନ ଗୁଣ୍ଡିଚା ଏବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରସାଦୁ ବାହାର ହେ। ତାପରେ ଯାହାଙ୍କର କି ସ୍ନାନ ଆଉ ଗୁଣ୍ଡିଚା ଏଇଭଳି ଦିଟା ଯାତ୍ରା ନିଜର ଲୀଳା ଅଟେ, ଯାହାକି ସେ କୋଉଥିପାଇଁ କରୁଛନ୍ତି ନା ଯୋଉ ପାପୀ ମାନେ ରହିଛନ୍ତି ସେଇମାନଙ୍କୁ ଉଦ୍ଧାର କରିବା ପାଇଁ ବୋଲି ସେ ଏଇ ଯାତ୍ରା ବା ଏଇ ଦିଟା ଯାତ୍ରାରେ କଣ କରନ୍ତି, ଦେଉଳରୁ ବାହାର ହୁଅନ୍ତି। ତାପରେ ପୁଣି ସେ କଣ କହୁଛନ୍ତି ଦେଖ, ଜ୍ୟେଷ୍ଠ ପୌର୍ଣ୍ଣମାସୀ ପୂର୍ବ ନିଶି ଅବଶେଷେ ସେବକ ଉତ୍ସୁକେ ମିଳି ମହାପ୍ରଭୁ ପାଶେ ହେ। ତ ତାପରେ ସେ ପୁଣି କଣ କହୁଛନ୍ତି ଦେଖ ନା ଯେତେବେଳେ ଜ୍ୟେଷ୍ଠ ପୂର୍ଣ୍ଣିମା ହେଇଛି, ତ ସେଇ ଜ୍ୟେଷ୍ଠ ପୂର୍ଣ୍ଣିମାର ପୂର୍ବ ଦିନ ରାତି ପାହାନ୍ତାରୁ ସେବକ ମାନେ କଣ କରିଛନ୍ତି ନା ମହାପ୍ରଭୁଙ୍କ ପାଖରେ ବା ମହାପ୍ରଭୁଙ୍କର ଯୋଉ ଦ୍ୱାରରେ ସେମାନେ ଆସିଛନ୍ତି ବା ଦ୍ୱାରକୁ ଆସିଛନ୍ତି। ସେକାଳକୁ ଅନୁସରି ଯାତ୍ରୀ ନର ନାରୀ ଯେ ଯାହାର ନିତ୍ୟକର୍ମ ତ୍ୱରା ହୋଇ ସାରିହେ। ତ ସେଇ ସମୟ ବେଳକୁ କଣ ହେଇଛି ନା ସେମାନଙ୍କୁ ଅନୁସରଣ କରିକି ଯୋଉ ଯାତ୍ରୀ ମାନେ ଆସିଛନ୍ତି ବା ନର ନାରୀ ମାନେ ରହିଛନ୍ତି ସେଇଠି, ସେ ସମସ୍ତେ କଣ କରିଛନ୍ତି ନା ନିଜ ନିଜର ନିତ୍ୟକର୍ମ ସାରିକି ବା ନିତ୍ୟକର୍ମ ତ୍ୱରା ହୋଇକି ମାନେ ଶୀଘ୍ରତାର ସହିତ ସାରି ଦେଇଛନ୍ତି। ହରି ହରି ଦ୍ୱାରେ ମିଳି ହରିଧ୍ୱନି କଲେ, ହରିତ ପୂରିତ ତ୍ୱରିତରେ ତହିଁ ହେଲେ ଯେ। ତ ଏଇଠି ପୁଣି ସେମାନେ କଣ କଲେ ନା ଯୋଉ ହରିଧ୍ୱନିରେ ସେମାନେ କଣ ଦିଗନ୍ତକୁ ପରିପୂର୍ଣ୍ଣ କରିଛନ୍ତି। ଏଇଠି ଗୋଟେ ହରିର ଅର୍ଥ ସେ ଦେଇଛନ୍ତି କଣ ନା ସିଂହଦ୍ୱାର, ଯୋଉ ହରିଦ୍ୱାର କୁହାହଉଛି ସେଟା ସିଂହଦ୍ୱାର। ପୁଣି ହରିତ ମାନେ ଏଇଠି ଦିଗ ଅର୍ଥରେ ବ୍ୟବହାର କରାହେଇଛି, ଆଉ ହରି ଅର୍ଥ ଜଗନ୍ନାଥଙ୍କ କଥା କୁହାହଉଛି। ତ ହରି ହରି ଦ୍ୱାରେ ମିଳି, ହରି ମାନେ ଜଗନ୍ନାଥଙ୍କର, ହରିଦ୍ୱାର ଅର୍ଥ ସିଂହଦ୍ୱାରରେ ମିଶିକି ହରିଧ୍ୱନି ସେମାନେ କଲେ। ଆଉ ହରିତ ପୂରିତ, ହରିତ ମାନେ ଦିଗମାନ କଣ ହେଲେ ବହୁ ଶୀଘ୍ର ସେଇ ଧ୍ୱନିରେ ପ୍ରକମ୍ପିତ ହେଲେ। ପଡିଲା ତୁଳି ପାହାଡା ବିଜୟ ନିମିତ୍ତେ ବାଜିଲା ମେଘା ମୃଦଙ୍ଗ ମର୍ଦଳେ ସହିତେ ହେ। ତ ତାପରେ ଏଇଠି କଣ କୁହାହଉଛି ନା ଏଇ ଯୋଉ ଆମର ତୁଳି କଥା କୁହାହଉଛି, ସେଟା ପାଇଁ ଅର୍ଥ ବ୍ୟବହାର କରାଯାଇଛି ପାଟ ମୁଚୁଳା। ଯୋଉ ଯେତେବେଳେ ଆମକୁ ରତ୍ନ ସିଂହାସନରୁ ଅଣାଯାଏ ଆଉ ସ୍ଥାପନ କରାଯାଏ, ସେତେବେଳେ ଗୋଟେ ମୁଚୁଳା ବା ତୁଳିର ବ୍ୟବହାର କରାଯାଏ, ତାକୁ ପାଟ ମୁଚୁଳା ବୋଲି କୁହାଯାଏ। ତ ସେ ସେଇ ଜିନିଷଟା କଣ ବ୍ୟବହାର ହେଇଛି, ସେ କଣ କହୁଛନ୍ତି ନା ପଡିଲା ତୁଳି ପାହାଡା। ତ ସେଇ ପାହାଡା ଗୋଟେ ବାଦ୍ୟ ବିଶେଷ, ସେ ଯୋଉ ସରି ପାହାଡାଟା ଗୋଟେ ମାନେ ସେ ଯୋଉ ତୁଳି ନେଇକି ଆମେ ମୁଚୁଳାଟା ଲଗାନ୍ତି, ସେଇଟା କଥା କୁହାହଉଛି। ତ ସେଇ ମୁଚୁଳା ପଡିଛି ଆଉ ମେଘା କଣ କଣ ହରିତ ମାନେ ଦିଗ, ଦିଗ କଣ ହେଲା ନା ପୁରା ପୁରୀ ପରିପୂର୍ଣ୍ଣ ହେଇଗଲା ବୋଲି। ଯେତେବେଳେ ହରିଧ୍ୱନି, ବହୁତ ଲୋକ ହରିଧ୍ୱନି କରନ୍ତି କଣ ନା ଚତୁର୍ଦିଗରୁ ସେଇଟା କଣ ହୁଏ, ଗୋଟେ ଇକୋ ଭଳିଆ ଆସେ। ତ ସେଇଟା ସେ କହୁଛନ୍ତି ଯେ ଦିଗମାନ କଣ ହେଲେ ନା ପ୍ରକମ୍ପିତ ହେଲେ ହରିନାମରେ। ଆଉ ହରି କଥା ମାନେ ହରି ହଉଛି ପ୍ରଥମରେ ଯୋଉ ହରି ବ୍ୟବହାର ହେଇଛି ସେ ହଉଛନ୍ତି ଜଗନ୍ନାଥ। ହରିଦ୍ୱାରେ ମାନେ ହଉଛି ଆମର ସିଂହଦ୍ୱାର। ଏଇଠି ଏଣ୍ଡରେ ଏଇ ଦେଖ, ଏଇଠି ପୁରାପୁରି ଆଡ ଅଛି ହେଲା, ସବୁ ଗୁଡାକର ଅର୍ଥ କିଛି ପ୍ରୋବ୍ଲେମ ହବନି, ପଢିଲେ ଆଉଥରେ ବୁଝିପାରିବ ଆରାମସେ। ଠିକ ଅଛି। ନେକ୍ସଟ ଦେଖ, ତାପରେ ସେ କଣ କହୁଛନ୍ତି ନା ଜଗନ୍ନାଥଙ୍କର ବିଜୟ ପାଇଁ ବୋଲି ସେଇ ପାଟ ମୁଚୁଳା ପଡିଛି ଆଉ ମେଘା ମୃଦଙ୍ଗ ମର୍ଦଳ ସହିତ ଝାଞ୍ଜ, ଭେରି, ପଟହ, ଖଞ୍ଜଣି ଏସବୁ ଗୁଡାକ କଣ ହେଇଛି ନା ବାଜିଛି। ତାପରେ ଦେଖ ପୁଣି ସେ କଣ କହୁଛନ୍ତି, ଯୋଉ କଂସାଳ ତାଳ କର୍ଣ୍ଣଳ ପଟହ ଝରଝରା ମୁପରେ ବିଜେ କରିବେ ଭାବି ତୋଷ ଧରା ହେ। ତ ଏଇ ସବୁ ଜିନିଷ ପଡିଛି ଆଉ ଯେତେବେଳେ ଏଇ ସବୁ ମୃଦଙ୍ଗ ମେଘା ଏସବୁ ବାଜିଛି, ତାପରେ କଣ ହେଇଛି ନା ଧରା ଅର୍ଥ ପୃଥିବୀ, ପୃଥିବୀ କଣ ହେଇଛି ନା ତୋଷ ମନ ହେଇଛି ବା ଆନନ୍ଦ ମନ ହେଇଛି, କାରଣ ନା ମୋ ଉପରେ ଏବେ ପ୍ରଭୁ ବିଜେ କରିବେ ବୋଲି ଚିନ୍ତା କରିକି। ତାପରେ ପୁଣି ସେ କଣ କହୁଛନ୍ତି ଦେଖ, ନୋହିବେ ସର୍ବଜ୍ଞ କିମ୍ବା ବ୍ରହ୍ମ ପରିବାର ଏଟା ପରିବାର କୁହାଯାଇଛି, ବ୍ରହ୍ମ ପରିକର ବୋଧେ ତମେ କିଛି ଜାଗାରେ ଦେଖିବାକୁ ପାଇବ, ତ କନଫ୍ୟୁଜ ହବନି। ତ ବ୍ରହ୍ମ ପରିବାର ମାନେ ଯୋଉ ତାଙ୍କର ସେବକ ବୃନ୍ଦକୁ ତାଙ୍କର ପରିବାର ହିସାବରେ କୁହାଯାଇଛି, ଆଉ ପରିକର ବୋଧହୁଏ ସେଇ ସମାନ ଅର୍ଥରେ ହିଁ ପ୍ରୟୋଗ ହେଇଥାଏ। ତ ସେ କହୁଛନ୍ତି ନୋହିବେ ସର୍ବଜ୍ଞ କିମ୍ବା ବ୍ରହ୍ମ ପରିବାର, ଜାଣିଲେ ନିଶ୍ଚୟ ପ୍ରଭୁ ଦକ୍ଷିଣ କୁଞ୍ଜର ହେ। ତ ତାପରେ ସେ କହୁଛନ୍ତି କଣ, ଟିକେ ହୋଲ୍ଡ କର ବୋଲେ ଗୋଟେ ମିନିଟ। ତ ତାପରେ ଦେଖ ସେ କହୁଛନ୍ତି ଯେ ଯୋଉ ଭଗବାନଙ୍କର ସେବକ ମାନେ ରହିଛନ୍ତି ସେମାନେ କାହିଁକି ବା ସର୍ବଜ୍ଞ ନ ହେଇଥିବେ ବୋଲି ଆମେ କହିବା, କାରଣ ସେମାନେ ଜାଣିପାରିଲେ ଯେ ପ୍ରଭୁ ଜଗନ୍ନାଥ ହଉଛନ୍ତି କଣ ନା ଦକ୍ଷିଣ କୁଞ୍ଜର ବୋଲି ହେଲା। ଦକ୍ଷିଣ କୁଞ୍ଜର ମାନେ ଗୋଟେ ତାର ଅର୍ଥ ରହିଛି କଣ ଦେଖ, ଦକ୍ଷିଣ ଦିଗର ହସ୍ତି ଯିଏକି ବାମନ ନେବା, ବାମନ ନାମ ତାର, ଆଉ ସେଇ ଯୋଉ କୃଷ୍ଣ ବର୍ଣ୍ଣ ହେତୁ ଜଗନ୍ନାଥଙ୍କର ତାକୁ ତା ସହିତ ତୁଳନା କରାହେଇଛି। ତ ସେ ଜିନିଷଟା କହୁଛନ୍ତି ଯେ ଆମର ଯୋଉ ବ୍ରହ୍ମ ପରିବାର ରହିଛନ୍ତି ବା ତାଙ୍କର ଯୋଉ ସେବକ ବୃନ୍ଦ ରହିଛନ୍ତି ସେମାନେ ନିଶ୍ଚୟ ସର୍ବଜ୍ଞ, କାରଣ ସେମାନେ ଜାଣିପାରିଲେ ଯେ ପ୍ରଭୁ ହଉଛନ୍ତି ନିଶ୍ଚୟ କିଏ, ସେଇ ଦକ୍ଷିଣ କୁଞ୍ଜର। ପୁଣି ପୂର୍ବଜରେ ପୂର୍ବଗଜ ଭାବ ଉପୁଜାଇ ପହଣ୍ଡି ବିଜୟ କଲେ ଝୁଲାଇ ଝୁଲାଇ ଯେ। ତ ଏଠି ପୂର୍ବ ଗଜ ମାନେ ହଉଛନ୍ତି ଯୋଉ ଐରାବତ ହାତୀ ଆମର ଦେଖୁଛନ୍ତି ଇନ୍ଦ୍ରଙ୍କର ହସ୍ତି, ତାର ଯୋଉ ଶୁକ୍ଳ ବର୍ଣ୍ଣ ରହିଛି ସେଥିପାଇଁ ତାଙ୍କୁ ଐରାବତ ହାତୀ କଥା ହାତୀ ସହିତ ତୁଳନା କରାଯାଇଛି। ଆଉ ପୂର୍ବଜ ଆମେ ଜାଣିଛନ୍ତି ବଳରାମ ହଉଛନ୍ତି ଜଗନ୍ନାଥଙ୍କର ପୂର୍ବଜ, ତ ସେଥିପାଇଁ ସେ କହୁଛନ୍ତି ଯେ ପୂର୍ବଜରେ ପୂର୍ବ ଗଜ ବୋଲି ବା ପୂର୍ବ ଯୋଉ ଐରାବତ ବୋଲି ସେ ବଳରାମକୁ ତୁଳନା କରିଛନ୍ତି, ଆଉ ପହଣ୍ଡି ବିଜୟ କଲେ ତାଙ୍କୁ କଣ ଝୁଲେଇ ଝୁଲେଇକି ପହଣ୍ଡି ବିଜୟ ତାଙ୍କର କରେଇଲେ। ତାପରେ ପୁଣି ଦେଖ ସେ କଣ କହୁଛନ୍ତି ଯେ ଏମନ୍ତ ନୋହିଲେ କି ପ୍ରସାଦ ଦରି ତେଜି ମଣ୍ଡପ ସର ଅବଗାହରେ ଚିତ୍ତ ମଜିହେ। ତ ତାପରେ ସେ କଣ କହୁଛନ୍ତି ଆଉ ଥରେ ଦେଖ, ତାଙ୍କର ସାର୍ଥକତାକୁ ସେ ଦେଖେଇବା ପାଇଁ କଣ କହୁଛନ୍ତି ନା ଯଦି ସିଏ ହସ୍ତି ବା ହାତୀ ନ ହେଇଥାନ୍ତେ ତାହେଲେ ସେ ଯୋଉ ଦେଉଳ ରୂପକ ଯୋଉ ଦରି ରହିଛି ବା ଗୁହା ରହିଛି ସେଇ ଗୁହାକୁ ଛାଡିକି ସେ ମଣ୍ଡପ ରୂପକ ପୁଷ୍କରିଣୀକୁ କାହିଁକି ଆସିଥାନ୍ତେ ବା କାହିଁକି ମନ ବଳେଇଥାନ୍ତେ। ତ ଏଠି ସେଇ ଯୋଉ ପ୍ରାସାଦ କଥା କୁହାହଉଛି ସେଇଟା ଦେଉଳ ପାଇଁ ବ୍ୟବହାର କରାହେଇଛି, ଆଉ ପୁଣି ଦରି ମାନେ ଗୁହା ପାଇଁ ବ୍ୟବହାର କରାହେଇଛି, ଆଉ ସର ମାନେ ଆମେ ଜାଣିଛନ୍ତି ପୁଷ୍କରିଣୀ। ତାପରେ ସେ ଲେଖୁଛନ୍ତି ଦେଖ, ସାରଗନ୍ଧ ସାରପଙ୍କେ ଭୂଷିତ ହୋଇବେ ଜନପଙ୍କ ପଙ୍କଜ ବନକୁ ଉଜାଡ଼ିବେ ହେ। ତ ତାପରେ ସେ କଣ କହୁଛନ୍ତି ନା ସର୍ବଶ୍ରେଷ୍ଠ ଯୋଉ ସାରଗନ୍ଧ ସାର କଥା କୁହାହଉଛି, ତ ସର୍ବଶ୍ରେଷ୍ଠ ଚନ୍ଦନ ରୂପକ ଯୋଉ ପଙ୍କ ରହିଛି ସେଥିରେ ସିଏ ଭୂଷିତ ହେବେ, ଆଉ ଯୋଉ ଜନସାଧାରଣ ରହିଛନ୍ତି ସେଇ ଜନସାଧାରଣଙ୍କର ଯୋଉ ପାତକ ରୂପକ ପଦ୍ମବନ ରହିଛି ବା ପାପ ରୂପକ ପଦ୍ମବନ ରହିଛି ସେଇଟାକୁ ସିଏ ଉଜାଡ଼ି ଦେବେ। ତାପରେ ପୁଣି ଦେଖ କଣ କୁହାହଉଛି, ସବୁଦିନେ ଲୀଳାସ୍ଥାନ ନୀଳ ମହୀଧର ଭକ୍ତ ଭାବ ରଜ୍ଜୁରେ ବନ୍ଧନ ଅଛି ଯାର ହେ। ତ ନୀଳଗିରି ଯାହାଙ୍କର କି ସବୁଦିନର ଲୀଳାସ୍ଥଳ, ଜଗନ୍ନାଥଙ୍କର ସବୁଦିନର ଲୀଳାସ୍ଥଳ, ଏବଂ ଯିଏ ଭକ୍ତ ମାନଙ୍କର ଯୋଉ ଭକ୍ତି ରୂପକ ଯୋଉ ଦଉଡି ବା ରଜ୍ଜୁ ରହିଛି ସେଥିରେ ବାନ୍ଧି ହୁଅନ୍ତି, ସେ ତାଙ୍କ ସମ୍ପର୍କରେ କୁହାହଉଛି। ତ ଏଠି ନୀଳ ମହୀଧର ମାନେ ବଡ ଦେଉଳକୁ କୁହାଯାଇଛି ନୀଳ ମହୀଧର ବୋଲି। ତାପରେ ରହିଲା ଜଡ଼ ଯେତେ ଛନ୍ତି ଏତେ ଭାବିକି ଜାଣିବେ, ବାହୁଡିବା ବେଳେ ବେଶେ ବ୍ୟକତ ହୋଇବେ ହେ। ତ ତାପରେ ଏଇଠି କଣ କହୁଛନ୍ତି ନା ଯୋଉ ଅଜ୍ଞ ଲୋକମାନେ ଏତେ କଥା କାହୁଁ ବା ବୁଝିବେ, କେବଳ ବଡ ଦେଉଳକୁ ବାହୁଡିବା ସମୟରେ ହସ୍ତି ବେଶ ଧାରଣ କରିବାକୁ ପ୍ରଭୁଙ୍କର ହସ୍ତି ଭାବ ପ୍ରକାଶ ପାଏ ବୋଲି ସେମାନେ ବୁଝିବେ। କାହିଁକି ନା ଆମେ ଜାଣିଛନ୍ତି ସ୍ନାନ ଯାତ୍ରା ପରେ ତାଙ୍କର ଗଜବେଶ ହେଇଥାଏ, ସମସ୍ତେ ଜାଣିଥିବ ନିଶ୍ଚୟ। ତ ସେଇ ଜିନିଷଟାକୁ ଏଇଠି କୁହାହଉଛି। ତେବେ ତାପରେ ଦେଖ ସେ କଣ କହୁଛନ୍ତି ପୁଣି। ଭବସାଗର ସୁବର୍ଣ୍ଣ ତରଣୀ ବିଚାରି ସୁଭଦ୍ରାଙ୍କୁ ବିଜେ କରାଇଲେ ତଥା ଧରି ହେ। ତ ତାପରେ ଏଇଠି କଣ ନା ଯେମିତିକି ଲୋକମାନେ କଣ କରନ୍ତି ନା ଯୋଉ ଛୋଟ ଡଙ୍ଗା ବା ଛୋଟ ନୌକାକୁ ଟେକି ଟେକିକି ନେଇଯାଆନ୍ତି, ସେମିତି ହିଁ ସୁଭଦ୍ରାଙ୍କୁ ସଂସାର ସାଗର ତରଣ ପାଇଁ ବା ସଂସାର ସାଗରରୁ ତରିବା ପାଇଁ ବୋଲି ସୁବର୍ଣ୍ଣ ନୌକା ବୋଲି ବିଚାର କରିକି ତାଙ୍କୁ କଣ କଲେ ନା ଟେକି ନେଇକି ସେଇଠି ବିଜେ କରାଇଲେ। ତ ଜଗନ୍ନାଥ ବଳରାମଙ୍କର ପହଣ୍ଡି କରିକି ବିଜେ କରାଇଲେ, ଆଉ ସୁଭଦ୍ରାଙ୍କର ଟେକି ନେଇକି ବା ସୁଭଦ୍ରାଙ୍କୁ ଟେକିକି ନେଇକି ବିଜେ କରାଇଲେ। ତାପରେ ତାପତ୍ରୟ ଭାଣ୍ଡ ଭଞ୍ଜନଙ୍କୁ ଦଣ୍ଡବର ସୁଦର୍ଶନଙ୍କ ବିଜେ ସେହି ପରକାର ହେ। ତ ଏଇଠି ତ୍ରିତାପ ରୂପକ ଯୋଉ ଭାଣ୍ଡ ରହିଛି, ସେଇ ଭାଣ୍ଡ ଭାଙ୍ଗିବା ପାଇଁ ବୋଲି ସୁଦର୍ଶନ ଚକ୍ର ଦଣ୍ଡ ରୂପ ଧରିକି ଠିଆ ହେଇଛନ୍ତି। ଆଉ ତାହାଙ୍କୁ ଦଣ୍ଡ ଭଳି ହିଁ, ମାନେ ଯୋଉ କାଠ ଦଣ୍ଡ କହିପାରିବା ଆମେ, ସେଇ ଦଣ୍ଡ ଭଳି ହିଁ ସେ କଣ କରିଛନ୍ତି ନା କାନ୍ଧରେ ପକେଇକି ବୋହି ନେଇଛନ୍ତି ଆଉ ବିଜେ କରେଇଛନ୍ତି। ତାପରେ ଦେଖ, ଇନ୍ଦ୍ରପଦ ଦାତା ଯେ ତ୍ରିତାପ ଭିତରେ ଆଧ୍ୟାତ୍ମିକ, ଆଧିଦୈବିକ ଆଉ ଆଧି ଭୌତିକ ତାପ, ମାନେ ଏଇ ଯୋଉ ତିନି ପ୍ରକାର ଅବସ୍ଥା ରହିଛି, ସେଇ ଅବସ୍ଥା ମାନଙ୍କର ଯୋଉ ତାପମାନ ମିଳିଥାଏ ସେଇଟା କଥା କୁହାହଉଛି। ତ ସେଇ ତ୍ରିତାପ ଭାଣ୍ଡ ଭାଙ୍ଗିବା ପାଇଁ ବୋଲି ସୁଦର୍ଶନ ଚକ୍ର ଦଣ୍ଡ ରୂପ ଧରିଛନ୍ତି ବୋଲି କୁହାହେଇଛି, ବୁଝିପାରିଲ? ତାପରେ ରହିଲା ଦେଖ 38 ନମ୍ବର ପଦ, ଇନ୍ଦ୍ରପଦ ଦାତା ଯେ ରାଜାଧିରାଜେଶ୍ୱର ବିଜେ କରେ ଦ୍ୱିଜେ ଦେଇ ନିଜ କର ଭର ହେ। ତ ତାପରେ କଣ କୁହାହଉଛି ନା ଇନ୍ଦ୍ରପଦ ଦାତା ଯିଏକି ସ୍ୱୟଂ ପ୍ରଭୁ ରାଜାଧିରାଜ ପରି ବ୍ରାହ୍ମଣ ମାନଙ୍କ ଉପରେ ହାତ ଭାରା ଦେଇକି ବିଜେ କରିଛନ୍ତି। ତାପରେ ରହିଲା ଢାଳନ୍ତି ଚାମର ଶ୍ୱେତ ଛତ୍ର ଟେକା ତହିଁ କ୍ଷୀର ସାଗର ଲହରୀ ଭ୍ରମ ଉପଜାଇ ହେ। ତ ବ୍ରାହ୍ମଣ ମାନେ ଯୋଉ ସେଇଠି ରହିଛନ୍ତି ସେମାନେ କଣ କରିଛନ୍ତି ନା ଶ୍ୱେତ ଚାମର ଢାଳୁଛନ୍ତି, ଆଉ ସେଇ ଶ୍ୱେତ ଛତ୍ରକୁ ସିଏ ଟେକିକି ଧରିଛନ୍ତି। ଆଉ ସେଇ ଶ୍ୱେତ ଚାମର ଯୋଉ ପକା ହଉଛି, ଚାମର ମାନେ ସମସ୍ତେ ଜାଣିଛ ତ କଣଟା? ତ ସେଇ ଯୋଉ ଚାମର ପକା ହଉଛି ସେଇଟା କଣ ହଉଛି ନା କ୍ଷୀର ସମୁଦ୍ରରେ ଲହରୀ ଉଠିଲା ଭଳିଆ ମାନେ ପ୍ରତୀତ ହଉଛି ବୋଲି ସେ କହୁଛନ୍ତି। ତାପରେ ରହିଲା ଗହଳ ହୋଇନ କଳା ଛତ୍ର ଶୋଭା ଦିଶି ତୁଙ୍ଗ ଶିଖରୀ ପରେ କି ଜଳଦ ଆକର୍ଷି ହେ। ତ ତାପରେ ସେ କଣ କହୁଛନ୍ତି ନା ଯେତେବେଳେ ଏଇ ଯୋଉ ଆମର ଜନଗହଳି ହେଇଯାଇଛି ବା ଲୋକମାନଙ୍କର ଗହଳି ହେଇଯାଇଛି, ସେଇଥିପାଇଁ ବୋଲି ସେଠି କଳା ଛତା ଉଚ୍ଚ ପର୍ବତ ଉପରେ ଯେମିତିକି ମେଘ ଘୋଟି ଗଲା ଭଳିଆ ସୁବର୍ଣ୍ଣ ବା ଶୋଭନୀୟ ଦେଖାଯାଉଛି ବୋଲି କୁହାଯାଉଛି। ଏଠି ତୁଙ୍ଗ ମାନେ ଉଚ୍ଚା ଆଉ ଶିଖରୀ ମାନେ ପର୍ବତ ପାଇଁ ବ୍ୟବହାର କରାହେଇଛି। ତାପରେ ଦେଖ କଣ କୁହାହଉଛି ନା ପତାକା ବ୍ୟାଜଟି ତେଜେ ଶୂନ୍ୟ ନିରଧାର ସ୍ୱେଦ ଛଳେ କରେ ନର ତନୁ ଜର ଜର ହେ। ତ ତାପରେ ସେ କଣ କହୁଛନ୍ତି ନା ପତାକା ଛଳରେ ସେଇଠି ଶୂନ୍ୟରେ କଣ ହଉଛି, ସେଇ ଯୋଉ ମେଘ ଜଳଧାରା ତ୍ୟାଗ କରିକି ଯୋଉ ସ୍ୱେଦ ମାନେ ଲୋକମାନଙ୍କର ଝାଳ ବାହାରୁଛି, ତ ସେଇ ଛଳରେ ଲୋକମାନଙ୍କର ଶରୀରକୁ କଣ କରିଛି, ଓଦା କରିଦେଇଛି ହେଲା। ତାପରେ ପୁଣି ଦେଖ ପରପଦରେ କଣ କୁହାଗଲା ଆମର, ଚଞ୍ଚଳ ଖେଳା ଚଳିବ ଖଦି ପୀତବାସ ପ୍ରସ୍ମିତ ଦ୍ୱିଜ ଚାତକ ଜଳପାନେ ତୋଷ ହେ। ତ ଏଇଠି ପୁଣି ଆମେ ଦେଖିଲେ କଣ ନା ଯେତେବେଳେ ଜଗନ୍ନାଥ ଯୋଉ ବିଜେ କରୁଛନ୍ତି ସେତେବେଳେ ସେ କଣ କରୁଛନ୍ତି ନା ହଳଦିଆ ଲୁଗାକୁ ସିଏ ପିନ୍ଧିଛନ୍ତି, ବୁଝିପାରିଲ? ତାପରେ ସେଇ ଯୋଉ ହଳଦିଆ ଲୁଗା ହଲିକି ମେଘ କୋଳରେ ବିଜୁଳି ଖେଳିଲା ଭଳିଆ ଦେଖାଯାଉଛି। ତା ସାଙ୍ଗରେ ଯୋଉ ତୃଷାର୍ତ ଚାତକ ପକ୍ଷୀ ସିଏ ମେଘରୁ ଯେମିତି ଜଳପାନ କରିକି ସନ୍ତୁଷ୍ଟ ହେଲା ଭଳିଆ ପାଦୋଦକ ପାନ କରିକି ଜଗନ୍ନାଥଙ୍କର ବ୍ରାହ୍ମଣ ମାନେ ସନ୍ତୁଷ୍ଟ ହଉଛନ୍ତି। ପୁଣି ଏ ପ୍ରମାଣ ବରହୀନ ପୁଚ୍ଛ ତେଣୁ ଚଳି ନିଶାଣ ମଣ୍ଡୁକ ନାଦେ ଦିଗନ୍ତେ ଉଛଳି ଯେ। ତାପରେ ସେ କଣ କହୁଛନ୍ତି ନା ଏଇଭଳି ଭାବରେ ବିଭିନ୍ନ ଯୋଉ ଆମେ ଏଇଠି ଅବତାରଣା ମାନ ଦେଖିଲେ, ୟା ଦ୍ଵାରା ସେ କଣ କହୁଛନ୍ତି ନା ଏଇଟା ବର୍ଷା ଋତୁ ବା ବର୍ଷା କାଳ ବୋଲି ପ୍ରମାଣିତ ହେଇଛି, ଆଉ ସେଇଥିପାଇଁ ବୋଲି ମୟୂର ମାନେ ଅଧିକ ପରିମାଣରେ ପୁଚ୍ଛ ତ୍ୟାଗ କରିଛନ୍ତି ବୋଲି ସେ କହୁଛନ୍ତି। ତ ଏଇଟା ମଧ୍ୟ କିଛି ଗୋଟେ ମାନେ ଆମର ରହିଛି ରୀତି, ଯୋଉଥିରେ କି ବିଜେ ହେଲା ବେଳକୁ ଲୋକମାନେ କଣ କରନ୍ତି ନା ମୟୂର ପୁଚ୍ଛକୁ ବିଡା ବାନ୍ଧିକି ପକଉଛନ୍ତି ହେଲା। ଆହୁରି ପୁଣି କଣ ଦିଆଯାଇଛି ନା ଯୋଉ ନିଶାଣ ଆଉ ମଣ୍ଡୁକ ଶବ୍ଦରେ ଦିଗନ୍ତ ଏଇଠି କଣ ହେଇଛି ନା ଉଛୁଳି ପଡିଛି। ତ ନିଶାଣ ମାନେ ଗୋଟେ କାବ୍ୟ ବିଶେଷ ବୋଲି ଆମକୁ ଦିଆଯାଇଛି। ତ ସେଇ ଯୋଉ ବାଦ୍ୟ ଯୋଉ ରହିଛି ବା ସେଇ ନିଶାଣ ଶବ୍ଦ ଭେଦରେ ସେଟାକୁ ମଣ୍ଡୁକର ରାବ ସହିତ ତୁଳନା କରାଯାଉଛି, ଆଉ ସେଇ ଶବ୍ଦରେ ଦିଗନ୍ତ ଉଛୁଳି ପଡିଛି ବୋଲି ସେ କହୁଛନ୍ତି। ପ୍ରଭୁ ଚଳନ ଶବଦ ଜନିତ ସ୍ଥନିତ ପୁଷ୍ପାଞ୍ଜଳି ବଳାବଳି ଉଡି ଖସେ ସତ ଯେ। ତ ତାପରେ ସେ କଣ କହୁଛନ୍ତି ନା ମହାପ୍ରଭୁଙ୍କର ଯୋଉ ଚଳନରେ ହଉଥିବା ଶବ୍ଦକୁ ସେ ମେଘ ଗର୍ଜନ ସହିତ ତୁଳନା କରୁଛନ୍ତି, ଆଉ ପୁଷ୍ପାଞ୍ଜଳିକୁ ସେ ବକପନ୍ତି ମେଘ ନିକଟରେ ଉଡିଲା ଭଳିଆ ପୁଣି ଉଡି ଯାଇକି ପୁଣି ତଳକୁ ଖସି ପଡୁଛି ବୋଲି ସେ କହୁଛନ୍ତି। ତ ଆମେ ବି ଦେଖିଛନ୍ତି ଯେତେବେଳେ ମେଘୁଆ ଆକାଶରେ ଧଳା ଧଳା ବଗମାନ ଉଡନ୍ତି, ତ ସେଇ ଦୃଶ୍ୟର ଏଇଠି ତୁଳନା କରୁଛନ୍ତି ଯେ ମହାପ୍ରଭୁଙ୍କର ଯୋଉ ଚଳନ ସମୟ ବେଳକୁ ସେଠି କଣ ହଉଛି ନା ମେଘ ଗର୍ଜନ ଭଳି ଶବ୍ଦ ସୃଷ୍ଟି ହଉଛି। ଆଉ ସେଇ ଯୋଉ ପୁଷ୍ପାଞ୍ଜଳିଟା ବକପନ୍ତି ସହିତ ସେ ତୁଳନା କରିଛନ୍ତି। ଆଉ ସେ କଣ ହଉଛି ନା ମେଘ ନିକଟରେ ଉଡିକି ପୁଣି ତଳକୁ ଖସିଲା ଭଳିଆ ଦେଖାଯାଉଛି। ଏଇଠି ଯୋଉ ସ୍ତନିତ ସେଟା ମେଘ ଗର୍ଜନ ପାଇଁ ବୋଲି ବ୍ୟବହାର କରାଯାଇଛି। ଆଉ ବକାବଳି ମାନେ ବକ ଯୋଉ ପଙ୍କ୍ତିଟା ଆମର ଦେଖିବାକୁ ମିଳେ ତା ପାଇଁ। ପୁଣି ଦେଖ କଣ କୁହାହଉଛି, ଏମନ୍ତ ସ୍ନାନ ମଣ୍ଡପେ ସିଂହାସନ ପର ବିଜେ ମହାପ୍ରଭୁ ଘେନି ଭଗ୍ନୀ ସହୋଦର ହେ। ତ ତାପରେ ଏଇଭଳିଆ କଣ ହେଇଛି ନା ସେ ଯୋଉ ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କ ସଙ୍ଗରେ ବା ମହାପ୍ରଭୁ କଣ କରିଛନ୍ତି, ନିଜର ଭାଇ ଆଉ ସହୋଦର ମାନେ ଭାଇ ଆଉ ତାଙ୍କର ଯୋଉ ଭଉଣୀ ରହିଛନ୍ତି ସହୋଦରା, ତାଙ୍କୁ ନେଇକି ସିଂହାସନ ଉପରେ ସିଏ ବିଜେ କରୁଛନ୍ତି। ତାପରେ ପୁଣି ଦେଖ ଲେଖାଗଲା, ନାଗ ନର କିନ୍ନର ଗନ୍ଧର୍ବ ଚନ୍ତି ଚାହିଁ ଅନେକ କନକ ଘଟେ ପୂର୍ଣ୍ଣ କରି ତହିଁ ହେ। ତ ତାପରେ ସେ କଣ କହୁଛନ୍ତି ନା ସେଇଠି ନାଗ, ନର, କିନ୍ନର ଆଉ ଗନ୍ଧର୍ବ ଇତ୍ୟାଦି କଣ କରୁଛନ୍ତି ନା ଅନେକ ସୁବର୍ଣ୍ଣ କଳସରେ ଜଳପୂର୍ଣ୍ଣ କରିକି ସେଇଠି ଚାହିଁକି ରହିଛନ୍ତି। ପୁଣି ସେ କହୁଛନ୍ତି ଯେ ଢାଳିଲେ ଭୁସୁରେ ନୀର ଶ୍ରୀମୁଖ ମଣ୍ଡଳେ ଧାରାମାନ ପତନ ହୋଇଲା ମହୋଜ୍ୱଳେ ହେ। ତ ଏଠି ଭୁସୁରେ ମାନେ ବ୍ରାହ୍ମଣ ମାନଙ୍କ ପାଇଁ କୁହାଯାଇଛି। ତ ବ୍ରାହ୍ମଣ ମାନେ କଣ କରିଛନ୍ତି ବା ପଣ୍ଡିତ ମାନେ କଣ କରିଛନ୍ତି ନା ଶ୍ରୀମୁଖ ମଣ୍ଡଳରେ ଜଳ ଢାଳିଛନ୍ତି ଆଉ ଅତ୍ୟନ୍ତ ଉଜ୍ଜଳ ଧାରା ସବୁ ସେଇଠୁ ତଳକୁ ବହି ଯାଇଛି। ତାପରେ ଦେଖ, କିମେରୁ ହୀରା ମାରାଗ ହେମଶୃଙ୍ଗୁ ଆସି ଜାହ୍ନବୀ ଯମୁନା ହରି ତାଳ ଧାରା ଆସିଯେ। ତ ତାପରେ ଏଇଠି କଣ କୁହାହଉଛି ନା ଏଇଠି ଯୋଉ ଆମର ମାରାଗ କଥା କୁହାହଉଛି ସେଟା କଳା ଜଗନ୍ନାଥଙ୍କର ଦେହ ଯେମିତି, ତ ସେଥିରୁ କଣ ହେଇଛି ନା ଯମୁନା ଧାର ଆଉ ମଣି ଯିଏକି ସୁଭଦ୍ରାଙ୍କ ଦେହ କଥା କୁହାହଉଛି ସେଥିରୁ ସୁବର୍ଣ୍ଣ ଶୃଙ୍ଗ ତାହିଁରୁ ହରିତାଳର ଧାର ବହିଛି ବୋଲି କୁହାହଉଛି ହେଲା। ଆଉ ଯୋଉ ଆମର ରହିଛନ୍ତି ବଳରାମ, ତାଙ୍କର ଶରୀର ହଉଛି କଣ ନା ମେରୁର ହୀରା ଶୃଙ୍ଗ, ଯୋଉଥିରୁ କି ଗଙ୍ଗା ଧାର ବହିଛି। ତ ସେଇଭଳିଆ ବହି ଧାରା ମାନ କଣ ହେଇଛି ନା ବହିଛି ବୋଲି ସେ କହୁଛନ୍ତି। ନେକ୍ସଟ ଦେଖ କଣ କୁହାଗଲା, ଲେପନ ଚନ୍ଦନ ଖସି ସେଇ ପଦରେ କିଛି ନୁହେଁ। ଏମିତି କୁହାଯାଉଛି ଯେ ଯୋଉ ବଳରାମ ରହିଲେ, ଜଗନ୍ନାଥ ରହିଲେ ଆଉ ସୁଭଦ୍ରା, ତାଙ୍କ ଉପରେ ଯେତେବେଳେ ଯୋଉ ଜଳଧାରା ମାନ ଢଳା ହେଇଛି, ସେଇ ଶରୀରରୁ କଣ ହେଇଛି ନା ଜଳଧାରା ମାନ ବହୁଛି। ତ ସେଇ ଯୋଉ ବହୁଛି ତାର ବର୍ଣ୍ଣନା କରିବା ପାଇଁ ଯାଇକି ସେ କହୁଛନ୍ତି ଯେ ମେରୁ ପର୍ବତ, ମେରୁ ପର୍ବତରୁ ହୀରା ଶୃଙ୍ଗ କଥା କୁହାହଉଛି। ତ ସେଇ ହୀରା ଶୃଙ୍ଗକୁ କାହା ସହିତ, ଯୋଉ ବଳରାମଙ୍କର ଶରୀର ସହିତ ତୁଳନା କରାହଉଛି, ଆଉ ତା ଦେହରୁ ଯୋଉ ଜଳଧାରାଟା ବହୁଛି ସେଟାକୁ ଗଙ୍ଗାଧାର ସହିତ ତୁଳନା କରାହଉଛି। ସେମିତି ହିଁ ଜଗନ୍ନାଥଙ୍କର ଦେହଟାକୁ ମାରାଗ ଶୃଙ୍ଗ ବୋଲି ତୁଳନା କରାହଉଛି। ସେଇଥିରୁ ଯୋଉ ଧାରଟା ବହୁଛି, ଜଗନ୍ନାଥଙ୍କର ଶରୀର କଳା, ତ ସେଥିରେ ଯୋଉ ଧାରା ବହୁଛି ସେଟା ଯମୁନା ଧାରା ବୋଲି କୁହାଯାଇଛି। ପୁଣି ମଣି ଯୋଉ ସୁଭଦ୍ରା ଆମର ରହିଛନ୍ତି, ସୁଭଦ୍ରାଙ୍କର ଦେହକୁ ସୁବର୍ଣ୍ଣ ଶୃଙ୍ଗ ସହିତ ତୁଳନା କରାହଉଛି ଆଉ ସେଥିରୁ ହରିତାଳ ଧାରାଟା ବହୁଛି ବୋଲି ସିଏ କହୁଛନ୍ତି। ବୁଝିପାରିଲ? ସେ ଯୋଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଦେହରୁ ଯୋଉ ଧାରା ମାନ ବହୁଛି ତାର ସିଏ ବିଭିନ୍ନ ପ୍ରକାର ମାନେ ତୁଳନା ସହିତ ବର୍ଣ୍ଣନା କରୁଛନ୍ତି। ବୁଝିପାରିଲ? ତାପରେ ଦେଖ ସେ କଣ କହୁଛନ୍ତି ଯେ ସେତିନି ଶୃଙ୍ଗୁକି ଜାତ ତରଳ ରଜତ, ସରି, ଲେପନ ଚନ୍ଦନ ଖସି ଦିଶିଲା ଏମନ୍ତ ସେତିନି ଶୃଙ୍ଗୁକି ଜାତ ତରଳ ରଜତ ଯେ। ତ ଏଇ ଯୋଉ ଲେପା ଯାଇଥିଲା ତାଙ୍କ ଦେହରେ ଚନ୍ଦନ, ଯେତେବେଳେ ଆମର ଯୋଉ କହିଥିଲି ମୁଁ ତମମାନଙ୍କୁ ଶ୍ରେଷ୍ଠ ଗନ୍ଧସାର କଥା, ତ ଗନ୍ଧସାର ତାଙ୍କ ଦେହରେ ଲେପନ କରାଯାଇଥିଲା, ସେଇଟା ଯେତେବେଳେ ପାଣି ଢଳା ଯାଇଛି ସେ ଚନ୍ଦନଟା କଣ ହେଇଛି ନା ସେଇ ଶୃଙ୍ଗ ବା ମେରୁ ମାନଙ୍କରୁ ଖସିଛି, ଯେମିତି କି ତିନି ଶୃଙ୍ଗରୁ କଣ ଆଉଟା ରୂପା ଜନ୍ମିଲା ଭଳିଆ ଦେଖାଯାଉଛି। ଆଉଟା ରୂପା ମାନେ ତରଳ ରୂପା ମାନ ବହିଲା ଭଳିଆ ଦେଖାଯାଉଛି ବୋଲି କୁହାଯାଉଛି। ତାପରେ ଦେଖ ଲେଖା ହଉଛି, ଦେଖିଲା ଆଖିରେ ଦରିଦ୍ରତା ନ ରଖିଲା ମନ ହିଁ ଦୁଃସହ ଦୁଃଖ ମାନ ଉପେକ୍ଷିଲା ହେ। ତ ତାପରେ ସେ କହୁଛନ୍ତି ଯେ ସେଇ ଯୋଉ ଦୃଶ୍ୟ ରହିଛି, ସେଇ ଦୃଶ୍ୟକୁ ଯେ ଦର୍ଶନ କରେ ବା ଯୋଉ ଚକ୍ଷୁ ଦର୍ଶନ କରେ ତାର କୌଣସି ପ୍ରକାରର ଆଉ ଅଭାବ ରହିଲା ନାହିଁ, ଅର୍ଥାତ୍ ସଂସାରରେ ତା ପାଇଁ ଆଉ କୌଣସି ପ୍ରକାରର ଦୃଶ୍ୟ ଜିନିଷ କିଛି ରହିଲା ନାହିଁ। ତ ଆଉ ସେଇଥିପାଇଁ ବୋଲି ଯୋଉ ମନ ରହିଛି, ମନର ମଧ୍ୟ ଅସହ୍ୟ ଯୋଉ ଦୁଃଖ ମାନ ରହିଥିଲା ସେ ସବୁ ଦୂର ହେଇଯାଇଛି ବୋଲି ସେ କହୁଛନ୍ତି। ହରିଚନ୍ଦନ ସଙ୍ଗରୁ ସେହି ବୋଲି ଘେନି ବିଚାରିଲେ କି ହେବେ ଏତ ବାଞ୍ଛା ବର ଦାନୀ ହେ। ତ ତାପରେ ପୁଣି କଣ କୁହାହଉଛି ଦେଖ ନା ଯୋଉ ହରିଙ୍କର ଯୋଉ ଜଗନ୍ନାଥଙ୍କର ଚନ୍ଦନ ସଙ୍ଗରୁ ହରିଚନ୍ଦନ ମାନେ କଳ୍ପତରୁ ପାଇଁ ହରିଚନ୍ଦନ ବ୍ୟବହାର କରାଯାଇଛି। ତ ସେଇ କଳ୍ପତରୁ ସିଏ ହେଇଛନ୍ତି ଆଉ ଏହା ଆମେ ମନରେ ଘେନୁଅଛୁ। ଅତଏବ ସେଇଠି ଆମେ ଦେଖିବା ଯେ ଯୋଉ ବାଞ୍ଛା ବର ସିଏ କଣ କରିବେ ନା ଯଦି ବିଚାର କରୁଛନ୍ତି ତାହେଲେ ବାଞ୍ଛା ବର ନିଶ୍ଚୟ ପ୍ରଦାନ କରିବେ ବୋଲି ସେ କହୁଛନ୍ତି। ତାପରେ ଦେଖ ପୁଣି କଣ କୁହାହଉଛି, ସବୁ ରୂପେ ଏ ଉପମା ଉତ୍ତମ ସମ୍ଭବେ ବିରାଜିତ ଭୁଜ ଶାଖା ଅଧର ପଲ୍ଲବେ ହେ। ତ ତାପରେ ସେ କଣ କହୁଛନ୍ତି ନା ଆମର ଯୋଉ ଜଗନ୍ନାଥଙ୍କ ସମ୍ପର୍କରେ ସେ ବର୍ଣ୍ଣନା କରୁଛନ୍ତି, ସେ କହୁଛନ୍ତି ଦାରୁ ବ୍ରହ୍ମ ଜଗନ୍ନାଥ ଯଦି ବିପରୀତ ପଦରେ ଦେଖିବା ତାହେଲେ ତାଙ୍କୁ କଣ କୁହାଯିବ? ବ୍ରହ୍ମଦାରୁ ବୋଲି କୁହାଯିବ। ତ ବ୍ରହ୍ମଦାରୁ କାହାକୁ କୁହାଯାଏ? କଳ୍ପତରୁକୁ କୁହାଯାଇଥାଏ। ତ ଏଇ ସବୁ ଯୋଉ ଉପମା ଅପେକ୍ଷା ମାନେ ଏବେ ଯାଇ ଯୋଉ ସବୁ ଉପମା ଦିଆଗଲା, ସେ ଶୃଙ୍ଗ ଗିରି କଥା କୁହାଗଲା, ସେଇ ସବୁ ଉପମା ଠାରୁ ଇଏ ଉତ୍ତମ ବୋଲି ଜଣାଯାଉଅଛି। ଆଉ ଭୁଜ କଣ ନା ଶାଖା ରୂପେ ବିରାଜିତ, ଆଉ ଅଧର ଯୋଉ ତାଙ୍କର ବା ଓଠ ଯୋଉ ରହିଛି, ସେଇଟା କଣ ନା ନୂଆ ପଲ୍ଲବ ରୂପରେ ବିରାଜିତ ବୋଲି କହିପାରିବା। ତାପରେ ପୁଣି ସେ କଣ କହୁଛନ୍ତି ଦେଖ, ଭକ୍ତି ମୁକ୍ତି ଫଳ ଅଛି ନ ଦେଖନ୍ତି କେହି, ସ୍ୱଭାବରେ ବ୍ରହ୍ମଦାରୁ ବ୍ୟସ୍ତ ପଦେ ରହି। ତ ତାପରେ ଏଇଠି କଣ କହୁଛନ୍ତି ସେ ଦେଖ ନା, ଯୋଉ ଆମର ଭକ୍ତି ଆଉ ମୁକ୍ତି ଦୁଇ ଫଳ ଏଇଠି ଅଛି, କିନ୍ତୁ ତାହାକୁ କେହି ମଧ୍ୟ ଦେଖି ପାରନ୍ତି ନାହିଁ ବୋଲି ସିଏ କହୁଛନ୍ତି। ବୁଝିପାରିଲ? ତାପରେ ପୁଣି ଦେଖ କଣ କୁହାହଉଛି ନା, ସୁରଭିରେ ସ୍ନାନ ସେନା ପଟା ବଳକଳ, ଯାହା ପଦେ ସଳା ସଦା ଢଳ ଢଳ ଗଙ୍ଗା ଜଳ ହେ। ତ ତାପରେ ସେ କଣ କହୁଛନ୍ତି ନା, ଯେମିତି କି କଳ୍ପ ବୃକ୍ଷରେ ସୁରଭି ମାନଙ୍କର ଆଶ୍ରୟ ସ୍ଥାନ, ସୁରଭି ସ୍ମରଭି ମାନେ ହଉଛି କାମଧେନୁ କଥା କୁହାଯାଇଛି ଏଇଠି, ହେଲା। ତ ସେଇ ଯୋଉ କାମ କଳ୍ପ ବୃକ୍ଷର ମାନଙ୍କରେ କାମଧେନୁର ଆଶ୍ରୟ ସ୍ଥାନ ଆଉ ବଳକଳା ବୃତ୍ତ ଏବଂ ତାର ଯୋଉ ପାଦ ପ୍ରଦେଶରେ ବା ଯୋଉ ମୂଳ ରହିଛି, ସେଇଠି ଗଙ୍ଗା ଆମର ରହିଛି, ଗଙ୍ଗା ଯୋଉ କୁହନ୍ତି, ସିଏ ସର୍ବଦା ପ୍ରବାହିତ। ସେଇ ପ୍ରଭୁ ମଧ୍ୟ କଣ ନା ସୁରଭିର ଆଶ୍ରୟ ସ୍ଥାନ ଆଉ ସେନାପଟା ଗୋଟେ କାଠ ବିଶିଷ୍ଟ ଦ୍ଵାରା ସିଏ ଆବୃତ ହେଇଛନ୍ତି। ଆଉ ତାଙ୍କର ନଖ କୋଣରେ ଗଙ୍ଗା ରହିକି ସବୁବେଳେ କଣ ହେଇଥାଏ ନା ଢଳ ଢଳ ହେଉଛି ବୋଲି ସେ କହୁଛନ୍ତି। ସେଇଥିପାଇଁ ବୋଲି ତାକୁ କଣ ନା କଳ୍ପ ବୃକ୍ଷ ସହିତ ତୁଳନା କରିଛନ୍ତି ସିଏ। ବୁଝିପାରିଲ? ତାପରେ ଦେଖ ପୁଣି କଣ କୁହାହଉଛି ନା, ଭାଗ୍ୟରୁ ଏ ଉପମା କାରକ ମୁଁ ଯେ ହେଲି, ପୁଲକିତ ଶରୀରେ ହରିରେ ସ୍ତୁତି କଲି ହେ। ତ ତାପରେ ସେ ଲେଖକ ନିଜେ ବା କବି ନିଜେ କହୁଛନ୍ତି ଯେ ମୋର ଭାଗ୍ୟ ଥିବା କାରଣରୁ ମୁଁ ଏଇ ଉପମା କରିପାରିଲି ଆଉ ରୋମାଞ୍ଚିତ ଶରୀରରେ ପ୍ରଭୁଙ୍କର ସ୍ତୁତି ମଧ୍ୟ କଲି। ତ ପୁଲକ ମାନେ ରୋମାଞ୍ଚିତ ଅର୍ଥରେ ବ୍ୟବହାର କରାଯାଇଛି ଏଠି। ତ ଏଇ ରୋମାଞ୍ଚ ଭରା ଶରୀରରେ ମୁଁ କଣ କରିପାରିଲି ନା ଜଗନ୍ନାଥଙ୍କ ବା ପ୍ରଭୁଙ୍କର ସ୍ତୁତି କରିପାରିଲି। ମହିମା ଅନନ୍ତ ପ୍ରଭୁ ମହିମା ଅନନ୍ତ, ମନୋହାରୀ ସହୋଦର ହୋଇ ଯାର ଖ୍ୟାତ ଯେ। ତ ତାପରେ ପୁଣି କହୁଛନ୍ତି ଯେ ହେ ପ୍ରଭୁ, ଆପଣଙ୍କର ମହିମା ଅନନ୍ତ ବା ଯାର କି ସୀମା ନାହିଁ। ତ ଏଠି ଆହୁରି ଯୋଉ ମହିମା ବୋଲି ବ୍ୟବହାର କରାଯାଇଛି, ଏଇଟା କଣ ପୃଥ୍ୱୀ ମା ବୋଲି କୁହାହଉଛି। ତ ମହି ଏବଂ ମା ଯିଏକି ଲକ୍ଷ୍ମୀ ମା, ଅର୍ଥାତ ପୃଥିବୀ ଆଉ ମା, ଏଇ ଦୁହେଁ ଆପଣଙ୍କର ମନୋହାରିଣୀ ଅଟନ୍ତି। ବୁଝିପାରିଲ? ତ ଆହୁରି ପୁଣି କଣ କୁହାହଉଛି ନା ଯୋଉ ଅନନ୍ତ, ଆମେ ଜାଣିଛନ୍ତି ଯୋଉ ଆମର ବଳରାମ ହଉଛନ୍ତି କଣ ନା ଅନନ୍ତ ଯୋଉ ରହିଛନ୍ତି ଦେବଙ୍କର ଅବତାର। ତ ସେଇ ଯୋଉ ଆପଣଙ୍କର ଭାଇ ହୋଇକି ସିଏ ଖ୍ୟାତ ହେଇଛନ୍ତି ବୋଲି ଆମେ କହୁଛନ୍ତି, ବାରେ କବି କହୁଛନ୍ତି। ତାପରେ ପୁଣି ରହିଲା କଣ ଦେଖ, ସେ କହୁଛନ୍ତି ଅରିଦର କର ବିଭୁ ଅରିଦର କର, ଯୁଗେ ଯୁଗେ ଧର ନାନା ବିଧ ଅବତାର ହେ। ତ ତାପରେ ସେ ପୁଣି କଣ କହୁଛନ୍ତି ଦେଖ, ହେ ପ୍ରଭୁ, ଆପଣ ଅରି ମାନେ ଚକ୍ର, ଦର ମାନେ ଶଙ୍ଖ, ଏଇ ଦୁଇଙ୍କୁ ହସ୍ତରେ ଘେନି ଅଛନ୍ତି। ଅରିଦର କର କହୁଛନ୍ତି ସିଏ, ତ ସେଇ ଶଙ୍ଖ ଆଉ ଚକ୍ରକୁ ହାତରେ ଧରିଛନ୍ତି। ଏବଂ ଅରିଦର କର, ଯୋଉଟା କି ଅରିଦର ମାନେ ଶତ୍ରୁର ଭୟକୁ ଯିଏ ନାଶ କରେ ବା ଶତ୍ରୁ ଭୟ, ଶତ୍ରୁକୁ ଯିଏ ଭୟ ଦିଏ, ତ ସେଇଭଳିଆ କହୁଛନ୍ତି ଅରିଦର କର ବୋଲି। ତ ଅରିଦର ମାନେ ଶତ୍ରୁ ଆଉ ଯିଏକି ଭୟ କରେଇଥାନ୍ତି ତାକୁ, ତ ସେଇ ଭୟକାରକ ଅଟନ୍ତି। ତ ଯୁଗେ ଯୁଗେ ନାନା ପ୍ରକାର ଆପଣ ଅବତାର ଧରିଛନ୍ତି ବୋଲି ସେ କହୁଛନ୍ତି। ତାପରେ ପୁଣି ଦେଖ ସେ କଣ କହୁଛନ୍ତି ନା, ବିଭୀଷଣ ଅଘ ବିଭୀଷଣ ଅଘ ହର, ସ୍ଥାନ କରି ଦେଲ ଲଙ୍କା ନିଜ କଳେ ବର ହେ। ତ ତାପରେ ସେ ପୁଣି କଣ କହୁଛନ୍ତି ନା, ବିଭୀଷଣର ପାପ ନାଶ କରିକି ତାକୁ ଲଙ୍କାରେ ତୁମେ ସ୍ଥାନ ଦେଲ। ଆମେ ଜାଣିଛନ୍ତି ରାଘବ ରୂପରେ ରାବଣ ମାରିଥିଲେ ସିଏ, ଆଉ ତାପରେ କଣ ବିଭୀଷଣଙ୍କୁ ସେଠି ପାଟଶାଢୀ ଦେଇକି ରାଜା କରେଇଥିଲେ। ତ ସେ ଜିନିଷଟା କହୁଛନ୍ତି ଯେ ଲଙ୍କାରେ ତାଙ୍କୁ ତୁମେ ସ୍ଥାନ ଦେଲ। ପୁଣି ଅତି ଭୀଷଣ ଯିଏକି ରହିଛି ଅଘାସୁର, ତାକୁ ମଧ୍ୟ ତୁମେ ବଧ କରିଥିଲ ଆଉ ସାଯୁଜ୍ୟ ମୁକ୍ତି ପ୍ରଦାନ କରିଥିଲ, ଆଉ ସିଏ ଆପଣଙ୍କର ଦେହରେ ମଧ୍ୟ ମିଶି ଯାଇଛି। ତ ଯୋଉ ଏଇଠି ବିଭୀଷଣ ମାନେ ଆମେ ଜାଣିପାରିଲେ ଗୋଟେ ହଉଛି ରାବଣର ଭାଇ, ଆଉ ଅଘ ମାନେ ଏଇଠି ପାପକୁ ଆଉ ଅଘାସୁରକୁ, ଏଇ ଦିଟାକୁ ଗ୍ରହଣ କରାହେଇଛି। ଠିକ ଅଛି। ତାପରେ ପୁଣି କଣ କଣ ଏବେ ମୁକ୍ତି କହିଲି ପରା, ସାଯୁଜ୍ୟ, ସାରୁପ୍ୟ ଏ ସବୁ ଗୁଡାକ ଗୋଟେ ଗୋଟେ ମୁକ୍ତିର ପ୍ରକାର ହେଲା। ସାରୁପ୍ୟ ଆଗରୁ ଆମେ ପ୍ରଥମ ପଦରେ ଦେଖିଲେ ନା ଦ୍ୱିତୀୟ ପଦରେ, ଯୋଉଠିକି କଣ କହିଲି ନା ସମାନ ରୂପ, ମାନେ ଈଶ୍ୱରଙ୍କ ସମାନ ରୂପ ପ୍ରାପ୍ତି ହେଲେ ବା ସେଇଭଳିଆ ଯଦି ମୁକ୍ତି ତମକୁ ମିଳୁଛି, ତାକୁ ସାରୁପ୍ୟ ମୁକ୍ତି କୁହାଯାଏ। ସେମିତି ହିଁ ସାଯୁଜ୍ୟ ମୁକ୍ତି ମାନେ କୋଉଟା? ଯେତେବେଳେ କି କଣ ନା ଭଗବାନ ଆଉ ତମ ଭିତରେ ଅଭେଦ ଭାବ ଆସିବ, ଯୋଉ ପରମାତ୍ମା ଯେତେବେଳେ କଣ ହୁଅ ମାନେ ସରି ପରମାତ୍ମାରେ ଯେତେବେଳେ ଜୀବାତ୍ମା ଲୋପ ହବ ବା ବିଲୟ ହବ, ସେଇଟାକୁ ସାଯୁଜ୍ୟ ମୁକ୍ତି କୁହାଯିବ। ବୁଝିପାରିଲ? ହଁ, ତ ସେ ଯୋଉ ଅଘାସୁର ଯିଏ ରହିଥିଲା ତାକୁ ବଧ କରିକି ସେ ସାଯୁଜ୍ୟ ମୁକ୍ତି ଦେଇଥିଲେ ବୋଲି କୁହାଯାଇଛି। ଠିକ ଅଛି। ତାପରେ ପୁଣି ଦେଖ କଣ କୁହାଗଲା ନା, ତା ପର ପଦରେ କୁହାହଉଛି ଯେ ଭବ ବିରଞ୍ଚି ପୂଜିତ ହେ ଭବ ବିରଞ୍ଚି, ସୂଚି କବଳକ ସଦା ନନ୍ଦ ସଦା ସୂଚି ହେ। ତ ତାପରେ ସେ କଣ କହୁଛନ୍ତି ଦେଖ ନା, ଆପଣ ହଉଛନ୍ତି ହର ଆଉ ବ୍ରହ୍ମାଙ୍କ ଦ୍ଵାରା ପୂଜିତ। ପୁଣି ସଂସାରର ହଉଛି ପାଳନ କର୍ତ୍ତା ବା କର୍ତ୍ତା ବୋଲି ଆମେ କୁହନ୍ତି। ତ ଆପଣ କଣ କରିଛନ୍ତି ନା ଅଗ୍ନିକୁ ଗ୍ରାସ କରିଛନ୍ତି ଆଉ ସର୍ବ ପବିତ୍ର ମଧ୍ୟ ଅଟନ୍ତି। ତ ଏଠି ଭବ ବିରଞ୍ଚି ଯୋଉ ବ୍ୟବହାର କରାଯାଇଛି, ତ ସେଇଟା ପାଇଁ ବୋଲି ହରି, ବ୍ରହ୍ମା ଆଉ ସଂସାର କର୍ତ୍ତା ଏଇ ଦିଟା ଅର୍ଥରେ ବ୍ୟବହାର କରାଯାଇଛି। ହର ବ୍ରହ୍ମା, ତାପରେ ସଂସାର କର୍ତ୍ତା, ଏଇ ଦିଟା ଅର୍ଥରେ। ପୁଣି ସୂଚୀ ଆମେ ଜାଣିଛନ୍ତି ପବିତ୍ର କଥା କହୁଛନ୍ତି, ଅଗ୍ନିଙ୍କୁ କୁହାଯାଉଛି। କବଳକ ମାନେ ଯିଏକି ଗ୍ରାସ କରିଛି ତାକୁ, ତା ଅର୍ଥରେ ବ୍ୟବହାର କରାଯାଇଛି। ପରପଦରେ ଦେଖ କଣ କହୁଛନ୍ତି, ରଚିବି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଚରିତ, ସୁଜାତି ସୁମନା ପରି ହୋଇବ ଏ ଗୀତ ହେ। ତ ଏଇଠି ସେ ପୁଣି କଣ କହୁଛନ୍ତି ନା ହେ ପ୍ରଭୁ, ମୁଁ କୋଟି ବ୍ରହ୍ମାଣ୍ଡ ସୁରତି ଚରିତ ରଚନା କରିବି ଆଉ ଏଇ ଗୀତ ଉତ୍ତମ ଜାଇ ଫୁଲ ଭଳି ହେବ ବୋଲି ସେ କହୁଛନ୍ତି। ତ ପରପଦରେ ଦେଖ କଣ କୁହାଯାଇଛି ତାପରେ, ସୁରଭିରେ ମୋହିତ ମାନସ ହେବେ ଦିବ୍ୟ। ତାପରେ ହଁ, ବୁଝିପାରିଲିନି। ହଁ ହଁ, ସୁମନ, ହଁ ହଁ, ସୁମନାର ଅର୍ଥ ଜାଇ ଫୁଲ ଆଉ ସୁଜାତି ଅର୍ଥ ଉତ୍ତମ। ସୁଜାତି ଆମେ କୁହନ୍ତିନି, ତ ସୁଜାତି ଯୋଉଟା କି ଉତ୍ତମ ଜାତି ବୋଲି ଆମେ କହିବା। ତ ଉତ୍ତମ ଯୋଉ ଜାଇ ଫୁଲ ଧରଣର ବା ଉତ୍ତମ ଜାଇ ଫୁଲ ପରି ଏଇ ଗୀତଟି ହବ ବୋଲି ସେ କହୁଛନ୍ତି। ବୁଝିପାରିଲ? ତାପରେ ଦେଖ ସେ କଣ କହୁଛନ୍ତି, ସୁରଭିରେ ମୋହିତ ମାନସ ହେବେ ଦିବ୍ୟେ, ଗୁଣବନ୍ତେ ହୃଦୟ ମାଳା କରିଣ ଧରିବେ ହେ। ତ ତାପରେ କହୁଛନ୍ତି ଏଇ ଯୋଉ ଜାଇ ଫୁଲର ସୁଗନ୍ଧରେ କଣ ହେବ, ଯୋଉ ଭଲ ଲୋକମାନେ ବା ଉତ୍ତମ ଲୋକମାନେ ରହିଛନ୍ତି ସେଇମାନଙ୍କର ମନ ମୁଗ୍ଧ ହବ, ଆଉ ଯୋଉ ଗୁଣୀ ବା ଗୁଣବାନ ମାନେ ରହିଛନ୍ତି ସେଇମାନେ ୟାକୁ ମାଳା କରିକି ହୃଦୟରେ ଧରିବେ। ହେଲା। ତାପରେ ପୁଣି ସେ କଣ କହୁଛନ୍ତି ଦେଖ, ରସିକ ଭ୍ରମରେ ହେବେ ରସ ଘେନି ବସ, ନିର୍ଗୁଣେ ଘେନିଲେ ନ ଘେନିଲେ ଅଛି କିସ ହେ। ତାପରେ ସେ କହୁଛନ୍ତି ଯିଏ କି ରସିକ ମାନେ ରହିଛନ୍ତି ସେମାନେ କଣ କରିବେ ନା ଭ୍ରମର ଭଳିଆ ଏଇ ଫୁଲ ବା ଏଇ ଯୋଉ ଜାଇ ଫୁଲରୁ ରସ ଗ୍ରହଣ କରିକି ବଶୀଭୂତ ହେବେ, ଆଉ ଯୋଉ ମୂର୍ଖ ମାନେ ରହିଛନ୍ତି ସେମାନେ ଆଦର କରନ୍ତୁ ବା ନ କରନ୍ତୁ ସେଥିରେ କୌଣସି ପ୍ରକାରର ମାନେ କଣ କହିଲ କୌଣସି ଜିନିଷ ନାହିଁ ବା ତାର କୌଣସି ପ୍ରକାରର ମୂଲ୍ୟ ନାହିଁ ବୋଲି ସେ କହୁଛନ୍ତି। ତାପରେ ପୁଣି ଲେଖୁଛନ୍ତି ଦେଖ, କବି ଉପେନ୍ଦ୍ର ତବ କୃପାରେ ହୋଇଛି ଏତେ ମନୋରଥ ସାଥେ କି ସଂଶୟ ଅଛି। ତ ଏଇ ଯୋଉ ଉପେନ୍ଦ୍ର କବି ରହିଛି ସେ ଆପଣଙ୍କ କୃପାରୁ ହିଁ କବି ହେଇଛି, ଆଉ ଆପଣଙ୍କ କୃପାରୁ ତାହାର ଏଇ ଯୋଉ ମନୋରଥ ରହିଛି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଚରିତ ରଚନା କରିବା ପାଇଁ, ସେଇ ମନୋରଥ ପୂର୍ଣ୍ଣ ହବ ବୋଲି ସେ କହୁଛନ୍ତି। ତ ଏତିକି ହଉଛି ଆମର କଣ ନା ପ୍ରଥମ ଛାନ୍ଦର ବିଷୟବସ୍ତୁ। ତ କୁହ ଏବେ କାହାର କିଛି ଜାଗାରେ ବୁଝିବାରେ ଡାଉଟ ରହିଲା କିଛି କୋଉ ପଏଣ୍ଟରେ? ହୁଁ, କୁହ। ହୁଁ। ବୁଝିଲିନି, ବୁଝିଲିନି, ଆଉଥରେ କୁହ। ବ୍ରହ୍ମ ହଉଛନ୍ତି ଦାରୁ, ସେମିତି କିଛି କହିଲିନି ତ ମୁଁ। ଦାରୁ ବ୍ରହ୍ମ ଯୋଉ ରହିଲା ସେଇଟାକୁ ଆମେ ଯଦି ଓଲଟେଇବା ତାହେଲେ ବ୍ରହ୍ମ ଦାରୁ ହବ ବୋଲି ସେ କହୁଛନ୍ତି। ଆଉ ସେଇ ବ୍ରହ୍ମ ଦାରୁର ଅର୍ଥ ହଉଛି କଳ୍ପବଟ ବୋଲି କୁହାଯାଇଛି। ବୁଝିପାରିଲ? ବ୍ରହ୍ମ ଦାରୁ ବ୍ରହ୍ମ ଜଗନ୍ନାଥଙ୍କୁ କୁହାହଉଛି, ଆଉ ତାପରେ ଯଦି ତାକୁ ଆମେ ଓଲଟେଇ ଦଉଛନ୍ତି ତାହେଲେ ସିଏ ହବ କଣ ବ୍ରହ୍ମ ଦାରୁ। ଆଉ ସେଇ ବ୍ରହ୍ମ ଦାରୁ ହଉଛି ଆମର କଳ୍ପବଟ। ତ ସେଇ ଯୋଉ କଳ୍ପବଟର ମୂଳରେ ବା ମୂଳ ଯୋଉ ରହିଛି ଆମର, ସେଇଠି କଣ ହେଇଥାଏ ନା ଗଙ୍ଗା ସଦାବେଳେ ବହୁଥାଏ। ତ ସେମିତି ହିଁ ଆମର ବ୍ରହ୍ମଦାରୁ ଯିଏକି ରହିଛନ୍ତି ଜଗନ୍ନାଥ, ତାଙ୍କର ନଖ କୋଣରେ ରହିକି ଗଙ୍ଗା ସବୁବେଳେ କଣ ହଉଥାଏ ନା ଢଳ ଢଳ ହଉଥାଏ। ତ ସେଇ ଜିନିଷଟାକୁ ସେ ତୁଳନା କରିବା ପାଇଁ ସେଠି କହିଛନ୍ତି। ବୁଝିପାରିଲ ସମସ୍ତେ? ଷ୍ଟାର୍ଟ କରିବା ନେକ୍ସଟ ଆମର ଷଷ୍ଠ ଛାନ୍ଦ। ତ ଦେଖ, ତ ଏଇ ଯୋଉ ଷଷ୍ଠ ଛାନ୍ଦ ରହିଛି ଏଥିରେ ବିଷୟ କଣ ବର୍ଣ୍ଣନା ରହିଛି ନା ପ୍ରଥମତଃ ବସନ୍ତର ବର୍ଣ୍ଣନା କରାହେଇଛି, ତା ସାଙ୍ଗରେ ରାଜପୁତ୍ର ଯିଏକି ଆମର ପୁଷ୍ପକେତୁ ଆମେ ଜାଣିଛନ୍ତି, ତ ସେଇ ପୁଷ୍ପକେତୁର ବନବିହାର ଆଉ କୋଟି ବ୍ରହ୍ମାଣ୍ଡ ଯୋଉ ଚରିତ ରହିଛି ବା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଯୋଉ ନାୟିକା ରହିଛି ତାର ପ୍ରସଙ୍ଗର ଶ୍ରବଣ ମଧ୍ୟ ଆମକୁ ଦେଖିବାକୁ ମିଳିଛି ଏଥିରେ। ତ ଏଠି ପୁଣି କଣ ଲେଖା ହଉଛି ଦେଖ ନା, ଅତିରସମୟ ସମୟ ବସନ୍ତ ବିଚିତ୍ର ପ୍ରମେୟ ତାହାର, ମିତ୍ର ଅନଙ୍ଗକୁ ପ୍ରବଳ କରାଇ ଆଚରି ଚଚରି ବିହାର, ଆଗତେ ଆରୋହିଲା ନାଗେଶ୍ୱରକୁ, ଋତୁରାଜ ପଦୁ ସେରଜ ଘେନିଲା ଚାହୁଁ ପ୍ରଫୁଲ୍ଲ କେଶରକୁ। ତ ଏଠି ପୁଣି କଣ କୁହାହଉଛି ନା ଯୋଉ ବସନ୍ତ ରସମୟ ବସନ୍ତ ଆସିଛି, ଯାହାର କି ସବୁ କଥା ପ୍ରମେୟ ମାନେ ସବୁ ମାନେ ଯୋଉ ତାର ବିଭିନ୍ନ ପ୍ରକାର ବିଷୟ ମାନ ବା ସବୁ ପ୍ରକାର କଥା ଗୁଡାକ ଅତି ବିଚିତ୍ର ବୋଲି ସେ କହୁଛନ୍ତି। ସେ ପୁଣି କଣ କରିଛି ନା ନିଜ ମିତ୍ର ଯିଏକି ରହିଛି ଅନଙ୍ଗ ମାନେ କନ୍ଦର୍ପ, ତ ସେଇ କନ୍ଦର୍ପକୁ କଣ କରିଛି ନା ପ୍ରବଳ କରେଇଛି। ଆଉ ଚର୍ଚରି ବିହାର, ଚର୍ଚରୀ ବିହାର ମାନେ ବହୁ ଗୁଡାଏ ଅର୍ଥ ରହିପାରିବ। ଦୋଳ ଯାତ୍ରା ସମ୍ପର୍କରେ ଆମେ କହିପାରିବା, ଫଗୁ ଖେଳ ବା ଯୋଉ ହୋଲି ଆମେ ଯୋଉ ଖେଳୁଛନ୍ତି, ସେଇ ହୋଲି ଖେଳ କଥା ମଧ୍ୟ ଚର୍ଚରୀ ବିହାର ବୋଲି ତମେ କହିପାରିବ। ତ ସେଇ ବସନ୍ତ ଯେତେବେଳେ ଆଗମନ ହେଇଛି, ତ ସିଏ କଣ କରିଛି ନା ନିଜର ମିତ୍ର ଯିଏକି କନ୍ଦର୍ପକୁ ପ୍ରବଳ କରେଇଛି, ତା ସାଙ୍ଗରେ ଚର୍ଚରୀ ବିହାର ଆରମ୍ଭ କରିଛି। ପୁଣି ବସନ୍ତ ଋତୁରାଜ ହେଇଥିବା କାରଣରୁ ରାଜାଙ୍କ ପରି ସେ କଣ କରିଛି ନା ନାଗେଶ୍ୱରରେ ଆରୋହ କରିକି ପ୍ରସ୍ଫୁଟିତ ନାଗେଶ୍ୱର କେଶରକୁ ଚାହିଁ ତାର ଯୋଉ ପରାଗ ରହିଛି, ପରାଗ ମାନେ ଆମେ ଜାଣିଛନ୍ତି ଯୋଉ ଧୂଳି ଭଳିଆ ଜିନିଷଟା ରହିଥାଏ ବା ଫୁଲର ସେଣ୍ଟରରେ, ତ ସେଇ ପରାଗରେ ସିଏ ଫଗୁ ଖେଳ ଆରମ୍ଭ କରିଛି। ବୁଝିପାରିଲ ତ? ଏଇଠି ଯୋଉ ନାଗେଶ୍ୱର କୁହାହଉଛି, ସେଇଠି ହାତୀ ଶ୍ରେଷ୍ଠ, ତା ସାଙ୍ଗରେ ବୃକ୍ଷ ପାଇଁ ବୋଲି ବ୍ୟବହାର କରାହେଇଛି। ତେବେ ପରବର୍ତ୍ତୀ ଛନ୍ଦରେ ଦେଖ କଣ କୁହାଗଲା। ରୁଚି ପତ୍ର ସୂଚୀ ଆବରଣ ମଧ୍ୟେ ସାଧ୍ୱୀ ଗୁଣ ଘେନି ପଶିଲା, ନବପୁଷ୍ପବତୀ ସେବତୀ ସଙ୍ଗତେ ଆସି କ୍ରୀଡ଼ାକୁ ପ୍ରକାଶିଲା। ମନୋଜ ଚିତ୍ତପୁର ମଧ୍ୟ ସତ୍ୱରେ ଉଦିତ କରାଇ ରତି ଅନୁରାଗ ଅବିର ସେ ଖେଳେ ସତ୍ୱରେ। ତ ଏଇଠି ପୁଣି କଣ କୁହାଗଲା ଦେଖ ନା ଆମର ଯୋଉ ସାଧ୍ୱୀ କଥା କୁହାହଉଛି, ଯୋଉ ରୁଚି ପତ୍ର ବୋଲି କୁହାହଉଛି, ରୁଚି ପତ୍ର ମାନେ ଯୋଉ କେତକୀ ଫୁଲ ରହିଛି ଆମର, ତା ପାଇଁ କୁହାହଉଛି। ତ ଆମେ ଜାଣିଛନ୍ତି ସମସ୍ତେ, କେତକୀ ଫୁଲର ଗଛ ଯଦି ସମସ୍ତେ ଦେଖିଥିବ, ତାହେଲେ ପୁରା କଣ୍ଟାପୂର୍ଣ୍ଣ ସେଇ ଗଛ ଗୁଡାକ ହେଲା। ତ ଯେମିତି କଣ ହେଇଥାଏ ନା ସାଧ୍ୱୀ ବା ପତିବ୍ରତା ନାରୀ କଣ ହେଇଥାଏ ନା ସିଏ କଣ କରିଥାଏ ନା ଘର ମଧ୍ୟରେ ସବୁବେଳେ ଲୁଚିକି ରହିଥାଏ। ସେମିତି ହିଁ ଯୋଉ କେତକୀ ଫୁଲ ରହିଥିଲା, ସିଏ କଣ କରିଛି, ତାର ଯୋଉ କଣ୍ଟକାକୀର୍ଣ୍ଣ ପତ୍ର ରହିଛି, ସେ ପତ୍ର ଆବରଣ ଭିତରେ ପଶିଗଲା ହେଲା। ପୁଣି ଯୋଉ ନୂଆ ପ୍ରସ୍ଫୁଟିତ ଯୋଉ ସେବତୀ ରହିଲା, ସିଏ କଣ କରିଛି ନା ରାସକ୍ରୀଡା ଆରମ୍ଭ କରିଛି। ଆଉ ମନୋଜ ମାନେ ଏଇଠି କାମ କଥା କୁହାହଉଛି। ତ ସେଇ କାମକୁ ଚିତ୍ତ ରୂପକ ଗୃହରେ ଅଗଣାରେ ଉଦିତ କରେଇକି ସେ କଣ କରିଛି, ରତି ଆଉ ଅନୁରାଗ ମାନେ ଆସକ୍ତି ଆଉ ସ୍ନେହ ରୂପକ ଅବିରରେ ବସନ୍ତ କଣ କରିଛି ନା ଶୀଘ୍ର ଖେଳ ଆରମ୍ଭ କରିଛି। ତାପର ପଦରେ ଦେଖ କଣ କୁହାହଉଛି ନା ମଧୁ ବନ୍ଧୁପଣେ ମଳୟ ଶୈଳ ନୀଳୟ ଅନିଳ ବହିଲା, ସଲିଳେ ମଜି ପଦ୍ମିନୀ ଚାରି ଜାତି ଦକ୍ଷିଣ ସ୍ୱଭାବେ ମୋହିଲା। ତା ଜାଣି ବନ ଭୁବନେ ଯେ ଆବେଶ, ତରୁଲତା ଶ୍ରେଣୀ ତରୁଣ ତରୁଣୀ ସମସ୍ତେ ସୁମନ ସୁବେଶ। ତ ଏଇଠି ପୁଣି କଣ କୁହାଗଲା ଦେଖ ନା ମଧୁ, ମଧୁ ମାନେ ଏଇଠି ଗୋଟେ ଅର୍ଥରେ ବ୍ୟବହାର କରାଯାଇଛି ଯୋଉ ବସନ୍ତ କାଳ ତା ପାଇଁ। ତ ମଧୁର ବନ୍ଧୁ ଭାବରେ କଣ ହେଇଛି ନା ମଳୟ ପର୍ବତବାସୀ ଯିଏକି ଅନିଳ ମାନେ ଦକ୍ଷିଣା ପବନ ପାଇଁ ଏଇଠି ବ୍ୟବହାର କରାଯାଇଛି। ତ ମଳୟ ପର୍ବତବାସୀ ଯୋଉ ଦକ୍ଷିଣା ପବନ, ସିଏ କଣ କରିଛି ନା ମଧୁର ବନ୍ଧୁ ଭାବରେ ବହିଛି। ତାପରେ ସଲିଳ ଅର୍ଥ ଜଳରେ ଯୋଉ ବୁଡି ରହିଛନ୍ତି ପଦ୍ମିନୀ ମାନେ, ସେଇ ଯୋଉ ଚାରି ଜାତି ଫୁଲ ରହିଛନ୍ତି, ସେମାନେ ସଲିଳେ ମାନେ କ୍ରୀଡା ସହିତ ମଗ୍ନ ହେଇଥିବା ପଦ୍ମିନୀ ପ୍ରଭୃତି ଯୋଉ ଚାରି ଜାତି ସ୍ତ୍ରୀ ମାନେ ରହିଲେ, ସେଇଭଳିଆ ହେଲେ। ଆଉ ସେମାନଙ୍କୁ ଦକ୍ଷିଣ ନାୟକ, ଦକ୍ଷିଣ ନାୟକ ମାନେ ଯିଏକି କଣ କରିଥାଏ, ନାୟକର ବିଭିନ୍ନ ପ୍ରକାର ଭେଦ ଆମେ ଜାଣିଛନ୍ତି ସମସ୍ତେ, ଯୋଉ ଦକ୍ଷିଣ, ଷଠ, ଧୃଷ୍ଟ, ଅନୁକୂଳ, ଏଇଭଳିଆ ବିଭିନ୍ନ ପ୍ରକାର ଭେଦ ରହିଛି। ତ ସେ ଭିତରୁ ଦକ୍ଷିଣ ନାୟକ ଯିଏ, ତାର କଣ ହେଇଥାଏ ନା ଅନେକ ସ୍ତ୍ରୀ ମାନଙ୍କ ସହିତ ସେ ସମ୍ପର୍କିତ ରହିଥାଏ, ପୁଣି ସମସ୍ନେହୀ ମଧ୍ୟ ହେଇଥାଏ। ତ ସେଇ ଦକ୍ଷିଣ ନାୟକ ସମ ସେ କଣ କଲା, ତାଙ୍କୁ ମୋହନ କଲା। ତ ଏଇଠି କଣ ନା ଚାରି ଜାତି ଯୋଉ ଫୁଲ କଥା କୁହାହେଇଛି, ସେଇ ଫୁଲ ମାନେ କୋଉ ଭଳିଆ ହେଲେ ନା ଯୋଉ ପଦ୍ମିନୀ ପରି ଯୋଉ ଚାରି ଜାତି ସ୍ତ୍ରୀ ସମ୍ପର୍କରେ ଆମେ ପଢନ୍ତି, ତ ସେଇ ଚାରି ଜାତି ସ୍ତ୍ରୀ ଭଳିଆ ରହିଲେ। ଠିକ। ତାପରେ ଏହାକୁ ଦେଖିକି ବନବାସୀ ଯୋଉ ତରୁଲତା ମାନେ ରହିଛନ୍ତି, ସେମାନେ କଣ କଲେ, ଯୁବା ଆଉ ଯୁବତୀ ପରି ପୁଷ୍ପରେ ଭୂଷିତ ହେଲେ। ଠିକ ଅଛି। ତାପରେ ପରପଦରେ ଦେଖ କଣ କୁହାଗଲା। ସେ କହୁଛନ୍ତି ଶୋଭା କରବୀର ରସାଳ ପୁନ୍ନାଗ ପୂଗ ମଗ୍ନ ସେ ଅଭିଳାଷେ, ସୁନାରୀ ମାଧବୀ ମଲ୍ଲିକା ସେବତୀ ଚମ୍ପା ନାମ ସହ ଉଲ୍ଲାସେ। ଏଭାବେ ବଉଳ ସଙ୍ଗାତ ହୋଇଲେ, ସହଚରୀ ଦାସୀ ଆସି ତହିଁ ମିଶି ଉନ୍ମତ୍ତ ପ୍ରଭା ଦେଖାଇଲେ। ତ ତାପରେ ପୁଣି ଏଇଠି ସେ କଣ କହୁଛନ୍ତି ନା ସେଇ ଯୋଉ ଇଚ୍ଛାରେ, ମାନେ ଦକ୍ଷିଣ ନାୟକ ଭଳିଆ କ୍ରୀଡା କରିବା ଇଚ୍ଛାରେ କନ୍ୟର, ଆମ୍ବ, ପୁନ୍ନାଗ, ତାପରେ ଗୁଆ, ଏ ସମସ୍ତେ କଣ କଲେ ନା ନୂଆ ନୂଆ ବେଶଭୂଷାରେ ଶୋଭିତ ହେଲେ। ଆଉ ସୁନାରୀ, ମାଧବୀ, ମଲ୍ଲି, ସେବତୀ, ଚମ୍ପା ଏଇ ସମସ୍ତେ କଣ କଲେ ନା ସୁନାରୀ ଭଳି ମାନେ ଉତ୍ତମ ସ୍ତ୍ରୀ ଭଳି ସେମାନଙ୍କ ସହିତ କ୍ରୀଡା କରିବା ଆରମ୍ଭ କଲେ। ଆଉ ଏହାକୁ ଦେଖିକି ବଉଳ ମଧ୍ୟ ସେମାନଙ୍କର ସଙ୍ଗାତ ହେଲା। ଆଉ ସହଚରୀ ଯିଏକି ରହିଛି ତାଙ୍କର ଯୋଉ ନୀଳବାଣ ଫୁଲ ବା ଦାସୀ, ସିଏ କଣ କରିছে, ଦାସୀ ମାନଙ୍କ ଭଳିଆ ସେମାନଙ୍କ ସହିତ ମିଶିକି ଉନ୍ନତ ଶୋଭାକୁ ଦେଖେଇଲେ ବୋଲି କହୁଛନ୍ତି। ତାପରେ ଦେଖ ପୁଣି କଣ କୁହାହଉଛି, କଳି ନଳି କୋଷ ମୁଠା ସ୍ଫୁଟ କରି ପଲ୍ଲବ କର ପ୍ରଚାରିଲେ, ମକରନ୍ଦ ଗନ୍ଧ ପିଚିକା ପରାଗ ଫଗୁ ଅବିରତେ ଖେଳିଲେ। ହେଲେ ଯେ ଆରଦ୍ର ଶରୀରେ ଝଳିତ କଲେ ଖଞ୍ଜନ ରଞ୍ଜନ ଇକ୍ଷଣକୁ କ୍ଷଣକୁ କ୍ଷଣ ଚଞ୍ଚଳିତ। ତ ଏଇଠି ପୁଣି ସେ କଣ କହୁଛନ୍ତି ଦେଖ ନା ଯୋଉ ପୁଷ୍ପ ମାନେ ପୁଷ୍ପ ଆସୁଥିବା ଯୋଉ ସବୁ ବୃକ୍ଷ ରହିଛି, ସେମାନେ କଣ କଲେ ନା କଢି ରୂପକ ଯୋଉ ନଳୀକୋଷ, ନଳୀକୋଷ ମାନେ ଯୋଉ ପିଚକାରୀ ଆମେ ଖେଳନ୍ତି, ସେଇ ପିଚକାରୀ କଥା କୁହାହଉଛି। ତ ସେଇ ପିଚକାରୀରେ ପୁଷ୍ପ ଗୁଚ୍ଛ ରୂପକ ଯୋଉ ହାତ ମୁଠା ପ୍ରକାଶ କରିକି ପତ୍ର ରୂପକ ହସ୍ତ ଚାଳିଲେ। ପୁଣି ମକରନ୍ଦ ମାନେ ଯୋଉ ଫୁଲର ମହୁ କଥା କୁହାହଉଛି, ତ ସେଇ ମକରନ୍ଦରେ ସୁଗନ୍ଧ ଜଳରେ ପିଚକା ଆଉ ପୁଷ୍ପ ଧୂଳିରେ ଅବିର ସେମାନେ ଖେଳିଲେ ଏବଂ ଓଦା ଦେହରେ ଶୋଭା ମଧ୍ୟ ପାଇଲେ। ପୁଣି ସ୍ତ୍ରୀ ମାନେ ଯୋଉ ପିଚକା ଖେଳିଲା ବେଳେ ଖଞ୍ଜନ ନେତ୍ର, ମାନେ ତାଙ୍କର ଯୋଉ ଆଖିଟାକୁ କଜଳ, ମାନେ ଖଞ୍ଜନ ନେତ୍ରୀ ବୋଲି କୁହାଯାଏ, ଚଞ୍ଚଳ ଯୋଉ ଖଞ୍ଜନ ପକ୍ଷୀ କଥା, ତ ସେଇ ଖଞ୍ଜନ ନେତ୍ରକୁ ଚଞ୍ଚଳ କଲା ଭଳିଆ ଗଛ ମାନଙ୍କରେ ଖଞ୍ଜନ ପକ୍ଷୀ ଉଡିବାରୁ ସେଇ ଶୋଭା ପ୍ରକାଶ ପାଇଲା। ଖଞ୍ଜନ ମାନେ ଯୋଉ ଆମର କଣ ସେଟା ନା କଜଳପାତି, କଜଳପାତି, ଠିକ। ତ କଜଳପାତି ଭଳିଆ ଶୋଭା ଦେଖାଗଲା ବୋଲି ସେ କହୁଛନ୍ତି। ପରପଦ ଦେଖ କଣ କୁହାଗଲା। ବର୍ଣ୍ଣ ଅବ୍ୟକ୍ତରୁ ହାରିତ କନକ କଙ୍କଣ ନିସ୍ୱନେ ଦିଶିଲେ, ମତ୍ତ ଭୃଙ୍ଗ ଶ୍ରେଣୀ ବାଜିନୀ କିଙ୍କିଣୀ ରଣ ରଣ ପଦେ ଘୋଷିଲେ। ଏତିକି ମାତ୍ର ରହିଲା ବିବେଚନା, ପିକ କୁହୁ କୁହୁ ଲୋକ ହୁଁ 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 କଲେ ଉଚ୍ଚ ବଚ ରଚନା। ତ ତାପରେ ସେ ପୁଣି କଣ କହୁଛନ୍ତି ଦେଖ ନା, ଏଇ ଯୋଉ ପିଚକା ଜଳ ରହିଛି ସେଥିରେ ନାଲ ହେଇକି ଯୋଉ ଲାଲ କଲର ହେଇକି ନିଜ ରଙ୍ଗ ଆଉ ପ୍ରକାଶ ପାଉନଥିବା କନକ କଙ୍କଣ ମାନ ହାରିଯାଇ କଣ ହେଲେ, ଚୁପ୍ ହେଇକି ରହିଲା ଭଳିଆ କନକ ଚମ୍ପକ ବୃକ୍ଷ ମାନ ଦେଖାଗଲେ। ପୁଣି ଉନ୍ମତ୍ତ ଭ୍ରମର ମାନେ ଯୋଉ କିଙ୍କିଣୀ ମାନେ ଆମେ କାଲି ଆଲୋଚନା କରିଥିଲେ ଗୋଟେ ଅଳଙ୍କାର ବିଶେଷ, ତ ସେ ଯୋଉ କିଙ୍କିଣୀ ରହିଛି ସେଇ କିଙ୍କିଣୀ ବାଜେଣୀ ପରି ରଣ ରଣ ପଦକୁ ସେମାନେ ଘୋଷିଲେ। ଆଉ ସେଠାରେ ଏତିକି କଥା ଆମକୁ ମାନେ ବିଚାର କରିବା ପାଇଁ ଆଉ ରହିଲା ଯେ ଲୋକମାନଙ୍କର ଯୋଉ ହୁଙ୍କାର ଶବ୍ଦ ଭଳିଆ କୋଇଲି ମାନଙ୍କର କୁହୁ ଶବ୍ଦ ଉଚ୍ଚରେ ରଚନା ହେଲା। ତାପରେ ପୁଣି ଦେଖ ସେ କଣ କହୁଛନ୍ତି, ବିକାଶ ହୋଇଲେ କିଂସୁକ ସାଧୁ ଯେ ପୂର୍ବ ବିଭୂତି କି ତେଜିଲେ, ଛୁରିକ କିରାତ କାଷ୍ଠ କାଷ୍ଠ ରଙ୍ଗ ଉତ୍ଫୁଲ୍ଲ ପୁଲକ ଭଜିଲେ। ତା ଦେଖି ଦୀନ ହୃଷ୍ଟପୃଷ୍ଟ ଲଭିଲେ, ଉଡି ପଡିଲା ବିରାଜ ମୀନରଜ ବସେ କେତେ ଅଙ୍ଗ ଶୋଭିଲେ। ତ ତାପରେ ପୁଣି ଦେଖ ଏଇଠି କଣ କୁହାହଉଛି ନା, ଯୋଉ ପଳାସ ଫୁଲ ରହିଛି, ସେଇ ପଳାସ ଫୁଲ କଣ ହେଇଥାଏ ନା ଯେତେବେଳେ କଢ ରହିଥାଏ ସେ ସେତେବେଳେ ପାଉଁଶିଆ ଦେଖାଯାଇଥାଏ। ତ ତାପରେ ସେ କଣ ହେଇଥାଏ, ଯେତେବେଳେ ଫୁଟିଯାଏ ସେ ପୁରାପୁରି ଲାଲ ରଙ୍ଗ ହେଇଯାଇଥାଏ। ତ ଏଇଠି ସେଇ ଜିନିଷ ସେ କହୁଛନ୍ତି ଯେ ଯୋଉ ସାଧୁ ପୁରୁଷ ଭଳିଆ ଯୋଉ ବିଭୂତି ବୋଳି ହେଇକି ରହିଥିଲେ ସେମାନେ, ବସନ୍ତ ଆସିବାରୁ ତାକୁ ଛାଡିକି ସେମାନେ ଅବିର ରଙ୍ଗ ହେଇଛନ୍ତି। ଆଉ ଛୁରିଆନା ଦେହ ଯୋଉ କାଠ ଭଳିଆ କଠୋର ରହିଥିଲା, ତେଣୁ ସେମାନେ ଶବର ପରି ସେଇ କଠୋର ଦେହରେ ମଧ୍ୟ ରୋମାଞ୍ଚ ହେଲା ଭଳିଆ ପୁଷ୍ପ ପ୍ରକାଶ ପାଇଛି। ଆଉ ତାହା ଦେଖିକି ଯୋଉ ଦୀନ ଦୁଃଖୀ ମାନେ ରହିଛନ୍ତି ହୃଷ୍ଟପୃଷ୍ଟ ହେଲେ। ଆଉ ଫଗୁ ଖେଳ ବେଳେ ଦରିଦ୍ର ମାନଙ୍କ ଉପରେ ଅବିର ଉଡି ପଡିଲା ଭଳି କେତେଟା ପରାଗହୀନ ବୃକ୍ଷ ସବୁ ଅନ୍ୟ ବୃକ୍ଷରୁ ଯୋଉ ଉଡିକି ଆସୁଛି ପରାଗ, ସେଥିରେ ସେମାନେ ଶୋଭିତ ହେଲେ ବୋଲି କୁହାଯାଇଛି। ନେକ୍ସଟ ଦେଖ କଣ କୁହାଯାଇଛି। ତାପରେ କହୁଛନ୍ତି ସିଏ, ନବମାଳିକା ନବବାଳିକା ଏକା ବର୍ଣ୍ଣେ ଭେଦ ଅଛି ମାତର, ବାମା ହୁଅଇ ବିପରୀତେ ବୋଲନ୍ତେ ବାସ ଆଶ୍ରୟ ନିରନ୍ତର। ମୁକୁଳ ବତିଭାବ ଯେଣୁ ଗୃହୀତ ଖେଳ ଉଦ୍ୟମରେ ଧବ ସମୀପରେ ଶୁକ ବାକ୍ୟେ ଚାଟୁ ବିଦିତ ବା ବିହିତ। ତ ଏଇଠି ସେ ପୁଣି କଣ କହୁଛନ୍ତି, ନବମାଳିକା ମାନେ ନିଆଳି ଫୁଲ କଥା କହୁଛନ୍ତି। ତ ଏଇ ନିଆଳି ଫୁଲ ନବବାଳିକା ପରି କେବଳ ଗୋଟିଏ ବର୍ଣ୍ଣରେ ମାତ୍ର ଏଥିରେ ପ୍ରଭେଦ ରହିଛି। ତ ଏଠି ଯୋଉ ମାଳିକା ରହିଛି ତାର ମା ଆଉ ବାଳିକାର ବା, ଏଇ ଦିଟା ଅକ୍ଷରକୁ ଯଦି ଆମେ ଓଲଟେଇ ଦଉଛନ୍ତି ତାହେଲେ ଅର୍ଥ ହବ କଣ, ମାନେ ଶବ୍ଦଟା କଣ ହବ ବାମା, ଯାହାର କି ଅର୍ଥ ହଉଛି ନୂତନ ସ୍ତ୍ରୀତ୍ୱକୁ ପାଇଥିବା ବା ନୂତନ ସ୍ତ୍ରୀତ୍ୱକୁ ଲଭିବା ପରେ ବାମା ମାନେ ଯେମିତି କି ସର୍ବଦା କଣ ହୁଅନ୍ତି ନା ବାସକୁ ଆଶ୍ରୟ କରନ୍ତି। ତେବେ ଇଏ କଣ କଲା ବା ଏଇ ଫୁଲ କଣ କଲା, ଯୋଉ ନବମାଳିକା ରହିଲା ସିଏ ବାସ୍ନାକୁ, ବାସ୍ନାର ଯୋଉ ବାସ ରହିଲା ତାକୁ ଆଶ୍ରୟ କଲା। ପୁଣି ମୁକୁଳବତୀ ଅର୍ଥ ଯିଏକି ଯୋଉ କଳିକାବତୀ ନାରୀ ମାନେ ରହିଛନ୍ତି ସେଇ ଭାବକୁ ଗ୍ରହଣ କରିବାରୁ ନିକଟବର୍ତ୍ତୀ ଯିଏକି ରହିଛି ଧବ ବୃକ୍ଷର ଧବ ମାନେ ପତି ଭଳିଆ ତା ସହିତ ଖେଳିବା ଇଚ୍ଛାରେ ସେ କଣ କଲା, ଶୁକବାକ୍ୟ ଛଳରେ ଚାଟୁବାଣୀ ମାନ ପ୍ରକାଶ କଲା। ତା ପର ପଦରେ ଦେଖ କଣ କୁହାଗଲା। ସେ କହୁଛନ୍ତି ସେରଙ୍ଗ ବସଜେ ହୋଇଲେ ଅଶୋକ ସ୍ତବକ ଉରଜ ଦିଶାଇ, ନଭସ୍ଥିତ ଚିତ୍ତ ସେଲା ଲୀଳା ରହସ୍ୟ ଚରିତେ ତ୍ୱରିତ ରସାଇ। ସାରଥି ରଥି ମାନସ ବଳାଇଲେ ପ୍ରାତଃ ଦିବସାନ୍ତ ଅରୁଣ କରାଇ ଦୁହେଁ ଅରୁଣ ବୋଲାଇଲେ। ତ ଏଇଠି ପୁଣି କଣ କୁହାହଉଛି ଦେଖ ନା, ଅଶୋକ ଯୋଉ ଅଶୋକ ପୁଷ୍ପଗୁଚ୍ଛ ରହିଛି ସେଇ ଅଶୋକ ପୁଷ୍ପଗୁଚ୍ଛ ରୂପକ ସେଇ ସ୍ତନ ଦେଖେଇକି ସେ କଣ କରିଛି, ଖେଳରେ ମାତିଛି। ଆଉ ସେଇ କ୍ରୀଡା ରହସ୍ୟ ଦେଖିକି ଆକାଶସ୍ଥ ସୂର୍ଯ୍ୟାଦି ଦେବତା ମାନେ ସେଇ କ୍ରୀଡାରେ କଣ କରିଛନ୍ତି, ମନ ମଜେଇଛନ୍ତି। ତ ଏଠି ରଥୀ ମାନେ ସୂର୍ଯ୍ୟଙ୍କ କଥା କୁହାହଉଛି, ଆଉ ତାଙ୍କର ସାରଥୀ ଦୁହେଁ କଣ କରିଛନ୍ତି ନା ଫଗୁ ଖେଳରେ ମନ ବଳେଇଛନ୍ତି। ଆଉ ସକାଳ ଆଉ ସନ୍ଧ୍ୟାକୁ ଲାଲ କରେଇକି ନିଜେ ମଧ୍ୟ ଲାଲ ହେଇଛନ୍ତି। ଆଉ ତାପରେ ଅରୁଣ ନାମକୁ ଧରିଛନ୍ତି। ଅରୁଣ ମାନେ ଆମେ ଜାଣିଛନ୍ତି ଯୋଉ ରକ୍ତ ବର୍ଣ୍ଣକୁ ଆମେ ଅରୁଣ କୁହନ୍ତି। ତ ସେଇ ସୂର୍ଯ୍ୟ ଦିନରେ କଣ ସକାଳ ଆଉ ସନ୍ଧ୍ୟାକୁ ଲାଲ କରେଇଛନ୍ତି, ନିଜେ ମଧ୍ୟ ଲାଲ ହେଇଛନ୍ତି, ସେଥିପାଇଁ ତାଙ୍କର ନାମ ମଧ୍ୟ ଅରୁଣ ବୋଲା ହେଇଛି। ତାପରେ ପଦରେ ସେ କହୁଛନ୍ତି ସ୍ନେହପୂର୍ଣ୍ଣରେ ଚନ୍ଦ୍ର ଚନ୍ଦ୍ର ଚୂର୍ଣ୍ଣରେ ଖେଳିଲେ ତାରାଳି ସଙ୍ଗତେ, ତ୍ରିଜାମା ରାମା ଶ୍ୟାମା ଅତିଶୟରେ କସ୍ତୁରିକା ଦଳି ଫିଙ୍ଗନ୍ତେ। ସେ ଧୂଳି ସେହି ଲେଉଟାଇ ମାଇଲେ ନିଶଙ୍କେ ଚନ୍ଦ୍ରିକା ଅଙ୍କ କରି ଅଙ୍କେ ଲୀଳା ବିଳାସେ କି ଥୋଇଲେ। ତ ତାପରେ ପୁଣି ଏଇଠି କହୁଛନ୍ତି ଚନ୍ଦ୍ର ଯିଏ ରହିଛନ୍ତି ସିଏ କଣ କରିଛନ୍ତି ନା ସ୍ନେହପୂର୍ଣ୍ଣ ହେଇକି ତାରା ମାନଙ୍କ ସାଙ୍ଗରେ କର୍ପୂରର ଧୂଳିରେ ସେ ଖେଳିଛନ୍ତି। ଚନ୍ଦ୍ରଚୂର୍ଣ୍ଣ ମାନେ ଚନ୍ଦ୍ର ମାନେ ଆମେ କାଲି ଦେଖୁଥିଲେ କର୍ପୂର କଥା କୁହାଯାଇଛି, ତ ସେଇ କର୍ପୂର ଧୂଳିରେ ସେ ଖେଳିଛନ୍ତି। ଆଉ ଯୋଉ ଶ୍ୟାମଳ ବର୍ଣ୍ଣା ତ୍ରିଜାମା, ମାନେ ରାତ୍ରିକୁ ତ୍ରିଜାମା ବୋଲି କୁହାଯାଇଛି, ତ ସେଇ ତ୍ରିଜାମା ରୂପା ରାମା ମାନେ ସ୍ତ୍ରୀ, କସ୍ତୁରୀ ଆମେ ଜାଣିଛନ୍ତି ଗୋଟେ ସୁବାସିତ ପଦାର୍ଥ, ତ ସେଇ କସ୍ତୁରୀ କି ଉତ୍ତମ ରୂପରେ ସେମାନେ ଚୂନା କରିକି ଫୋପାଡ଼ିବାରୁ ଚନ୍ଦ୍ର କଣ କରିଛନ୍ତି? କର୍ପୂର ଧୂଳିକି ଲେଉଟେଇକି ଫୋପାଡ଼ିଛନ୍ତି। ଆଉ ରାତ୍ରି ଆଉ ଚନ୍ଦ୍ର ଦୁହେଁ ନିର୍ଭୟରେ ନିଜ ନିଜର ଅଙ୍କେ ମାନେ ଦେହରେ ଏଇ କ୍ରୀଡା କୌତୁକରେ ତାହାକୁ ଧାରଣ ମଧ୍ୟ କରିଛନ୍ତି। ଆଉ ଚନ୍ଦ୍ର କଣ କରିଛନ୍ତି? କସ୍ତୁରୀ କି କଳଙ୍କ ରୂପରେ ଆଉ ରାତ୍ରି କର୍ପୂରକୁ ଚନ୍ଦ୍ରିକା ରୂପରେ ଧରିଛନ୍ତି ବୋଲି ସେ କହୁଛନ୍ତି। ତାପରେ ପୁଣି ଦେଖ ପରପଦରେ କଣ କୁହାହଉଛି? ମିଳିତ ଯେଗନ୍ଧ ମାଦନ କାନନ ଉଦରେ ଚତୁର ଆନନ ଗୁଣ ବିଶାରଦା ଶାରଦା ସାବିତ୍ରୀ ସଙ୍ଗେ ରଙ୍ଗେ ତୋଷ ଜନନ। ଶ୍ରୀଖଣ୍ଡ ଅଚଳେ ଆଖଣ୍ଡଳ ଚଳେ ଘେନି ଇନ୍ଦ୍ରାଣୀ ଗନ୍ଧର୍ବ ଅପ୍ସରୀ ସେ ଉତ୍ସବେ ମତ ଚଞ୍ଚଳେ। ତ ତା ପର ପଦରେ ଦେଖ ସେ କଣ କହୁଛନ୍ତି ପୁଣି ନା ଯୋଉ ଚତୁର ଆନନ, ଆମେ ଜାଣିଛନ୍ତି ବ୍ରହ୍ମାଙ୍କୁ ଚତୁରାନନ କୁହାଯାଏ, ତ ସେଇ ଚତୁର ଆନନ ଗନ୍ଧମାର୍ଦନ କାନନ ମଧ୍ୟରେ ମିଳିକି ଯୋଉ ଗୁଣ ବିଶାରଦ ବା ଗୁଣ ବିଚକ୍ଷଣା ଯୋଉ ରହିଛନ୍ତି ଶାରଦା, ଗୁଣ ବିଚକ୍ଷଣା ଆଉ ଶାରଦା ଯିଏକି ସରସ୍ୱତୀ ଆଉ ସାବିତ୍ରୀ, ଆମେ ଜାଣିଛନ୍ତି ବ୍ରହ୍ମାଙ୍କର ଦୁଇ ପତ୍ନୀ ବୋଲି କୁହାଯାଏ ସାବିତ୍ରୀ ଆଉ ସରସ୍ୱତୀଙ୍କୁ। ତ ତାଙ୍କ ସାଙ୍ଗରେ ସିଏ କଣ କରିଛନ୍ତି ନା ବିଭିନ୍ନ ରଙ୍ଗରେ ଆନନ୍ଦ ଜନ୍ମେଇଛନ୍ତି। ପୁଣି ଆଖଣ୍ଡଳ ମାନେ ଯିଏକି ରହିଛନ୍ତି ଇନ୍ଦ୍ର, ସିଏ ଶ୍ରୀଖଣ୍ଡ ଅଞ୍ଚଳରେ ଗୋଟେ ମଳୟ ପର୍ବତ କଥା କୁହାହଉଛି, ଶ୍ରୀଖଣ୍ଡ ଅଞ୍ଚଳ ମାନେ ତ ସେଇ ମଳୟ ପର୍ବତକୁ ଇନ୍ଦ୍ରାଣୀଙ୍କୁ ଘେନିକି ଯାଇଛନ୍ତି। ଆଉ ଯୋଉ ଗନ୍ଧର୍ବ ମାନେ ରହିଥିଲେ ଆଉ ଅପ୍ସରା ମାନେ ରହିଥିଲେ, ସେମାନେ ସେଇ ଉତ୍ସବର ପ୍ରମତ୍ତ ହେଇକି ଚଞ୍ଚଳ ମଳୟାଚଳକୁ ଗମନ କରିଛନ୍ତି। ପରପଦରେ ଦେଖ କଣ କୁହାଗଲା? କିନ୍ନରୀ କିନ୍ନର ଘେନି ଧନେଶ୍ୱର ଚୈତ୍ର ରଥରେ ବିଳସେ କ୍ଷେତ୍ର ମାନଙ୍କେ ମାଧବ ମାଧବ ପ୍ରତିମା ରୂପରେ ହୁଳସେ। ବିମାନ ଆରୋହୀ ସେରଙ୍ଗେ ଭ୍ରମିତ ସେ ବିଳାସ କୈଳାସ ବୈକୁଣ୍ଠେ ହୋଇଥବ ଚିତ୍ତ ରମିତ। ତ ତାପରେ ପୁଣି ସେ ଦେଖ କଣ କହୁଛନ୍ତି, ଧନେଶ୍ୱର ଅର୍ଥ ଏଠି କୁବେରଙ୍କୁ କୁହାହଉଛି ହେଲା। ସିଏ କଣ କରୁଛନ୍ତି? କିନ୍ନର ଆଉ କିନ୍ନରୀ ମାନଙ୍କ ସହିତ ଚୈତ୍ର ରଥରେ, ଚୈତ୍ର ରଥ ମାନେ ସେଠି ଗୋଟେ ଉଦ୍ୟାନର ନାଁ ବୋଲି କୁହାଯାଇଛି ଚୈତ୍ର ରଥକୁ, ତ ସେଇ ଉଦ୍ୟାନରେ ସିଏ କଣ କରିଛନ୍ତି? ବିହାର କରିଛନ୍ତି। ଉମାଧବ ମାନେ ଶିବ ଆଉ ମାଧବ ଯିଏକି ବିଷ୍ଣୁ, ସିଏ କଣ ନା କ୍ରୀଡାରେ ଲବ୍ଧ ହେଇକି ବିମାନ ଚଢି ପ୍ରତିମା ରୂପରେ ବିଭିନ୍ନ କ୍ଷେତ୍ରରେ ଭ୍ରମଣ କରିଛନ୍ତି। ସିଏ ବିଳାସ କୈଳାସରେ ଆଉ ବୈକୁଣ୍ଠରେ କିପରି ବା ମନୋହର ନ ହେଇଥିବ ବୋଲି ସିଏ କହୁଛନ୍ତି। ତାପରେ ଦେଖ ପରପଦରେ ପୁଣି ସିଏ କହିଲେ, ମୋହି ପାରଇ ଜଗତ ଯେଉଁ ଗୀତ ଆଲଙ୍ଗିତ ସ୍ୱର ଶପତ ସ୍ତକିତ ଲୋକିତ ଯହିଁରେ ପନ୍ନଗ ଅନଙ୍ଗ ତହିଁତ ଗୁପତ। ବିହଗ ପଶୁ ସ୍ୱରେ ସ୍ୱରେ ଧଇଲେ ପ୍ରଶସ୍ତ କରି ବସନ୍ତ ରାଗ ଧରି ସର୍ବଲୋକେ ତାହା ଗାଇଲେ। ତ ତାପରେ ପୁଣି ସେ କଣ କହୁଛନ୍ତି ନା ଯୋଉ ଗୀତ ବୀଣାର ସପ୍ତ ସ୍ୱରକୁ ଆଲିଙ୍ଗନ କରିଥିବାରୁ ଜଗତକୁ ମୋହି ପାରିଥାଏ, ପୁଣି ଯୋଉ ଗୀତ ପନ୍ନଗ ମାନେ ସର୍ପ, ପନ୍ନଗ ମାନେ ସର୍ପ, ତ ସର୍ପ ଶୁଣିକି ସ୍ତକିତ ହେଇକି ଚାହିଁ ରହିଥାନ୍ତି, ତା ଦେହରେ କଣ ନା କାମ ଗୁପ୍ତ ଭାବରେ ରହିଅଛି ବୋଲି ସିଏ କହୁଛନ୍ତି। ପୁଣି ସେଥିରେ ଆଉଥରେ କଣ ନା ସର୍ବଲୋକ କଣ କରିଛନ୍ତି ନା ତାକୁ ଗାନ କରିଛନ୍ତି ବୋଲି କହୁଛନ୍ତି। ତାପରେ ସେ କର୍ଣ୍ଣ କୁହରେ ପ୍ରବେଶ ବିହରେ ଅବିରତେ ରହି ହୃଦରେ କଲେ ଉଦ୍ଦୀପନ ଆଚ୍ଛା ସରି, ହଁ ଠିକ ଅଛି। ତାପରେ ଦେଖ ସେ କଣ କହୁଛନ୍ତି, ସେ କର୍ଣ୍ଣ କୁହରେ ପ୍ରବେଶ ବିହରେ ଅବିରତେ ରହି ହୃଦରେ କଲେ ଉଦ୍ଦୀପନ ଆଲମ୍ବନ ଅବଲମ୍ବନ ସେ ଅତି ଆଦରେ। ସମ୍ଭୋଗ ବିପ୍ରଲମ୍ଭ ବେନି ଶୃଙ୍ଗାର ଯୋଗୀ ବିଯୋଗୀ ବିରଚନ କରତି ଭାବି ବେଗେ କଲେ ଆଦର, ଏଠି କୁହାହଉଛି। ତ ସେ ପୁଣି କଣ କହୁଛନ୍ତି ଦେଖ ନା ସେଇ ଯୋଉ ଗୀତଟା କର୍ଣ୍ଣରେ ପ୍ରବେଶ କରନ୍ତେ ହୃଦୟରେ କଣ ହେଇଛି ନା ସର୍ବଦା ଯୋଉ ଉଦ୍ଦୀପନ ଭାବ ବା ଉଦ୍ଦୀପନ, ଆଲମ୍ବ ଏଇ ଆଉ ଅବଲମ୍ବନ ଏଇମାନେ ଅତି ଆନନ୍ଦରେ ବିହରଣ କଲେ। ତ ଆମେ ଆଲମ୍ବ କଥା ଯୋଉ ପଢିଥିଲେ ଯେ ଆମେ ଜାଣିଛନ୍ତି ସେଥିରେ କଣ ଯୋଉ ଆମର ବସନ୍ତ ଋତୁ ମାନେ ବସନ୍ତ ସମୟ ଏଇ ସବୁ ଜିନିଷ ଗୁଡାକ ଆମେ ବିଷୟରେ ପଢିଥିଲେ। ପୁଣି ଅବଲମ୍ବନ କଥା କହିଥିଲି ତମମାନଙ୍କୁ, ଯାହାକୁ ଅବଲମ୍ବନ କରିକି ରସ ନିର୍ଗତ ହବା କଥା, ଯିଏକି ହଉଛି ଆମର ନାୟିକା। ତ ଏମାନେ କଣ କଲେ ନା ଅତି ଆନନ୍ଦରେ ବିହାର କଲେ। ଆଉ ସମ୍ଭୋଗ ଶୃଙ୍ଗାର ଆଉ ବିପ୍ରଲମ୍ଭ ଶୃଙ୍ଗାର ଦୁହେଁ କେଳିରେ ଆଦର ଭାବିକି ସଂଯୋଗୀ ଆଉ ବିଯୋଗୀ ରଚନା କଲେ। ତ ବିପ୍ରଲମ୍ଭ ଶୃଙ୍ଗାର ତ ଆମେ ଜାଣିଲେ, ବିପ୍ରଲମ୍ଭ ମାନେ ବିଚ୍ଛେଦାତ୍ମକ ଶୃଙ୍ଗାର ରସ ଯେତେବେଳେ ହଉଛି ସେଇଟାକୁ ବିପ୍ରଲମ୍ଭ ବୋଲି କୁହାଯାଏ ହେଲା। ନେକ୍ସଟ ଦେଖ ପରପଦରେ ଆମର କଣ କୁହାଯାଇଛି, ଯହିଁରେ ହୁଅଇ ଇନ୍ଧନ ଚନ୍ଦନ ବନ୍ଦନ ତାପ ବିନାଶରେ ଲେଖ ଲେଖନ୍ତି ସ୍ୱର୍ଗ ଭୋଗ ମଧ୍ୟରେ ଅତ୍ୟନ୍ତ ସୁଖ ମାନସରେ। କୁମର ବର ଏ ଋତୁ ଉପଗତେ ଅଭିରାମ ଆଗମକୁ ଗମେ ବେନି ମିତ୍ର ଚିତ୍ର ପୁଂସ ସଙ୍ଗତେ। ତ ତାପରେ ପୁଣି ସେ କଣ କହୁଛନ୍ତି ଦେଖ ନା ଯୋଉ ବସନ୍ତ କାଳରେ ଚନ୍ଦନ କାଠ କଣ କରିଥାଏ ନା ତାପ ନାଶ କରିବାରୁ ଆଦରଣୀୟ ହୁଏ, ତ ଲେଖ ମାନେ ବା ଦେବତା ମାନେ ସ୍ୱର୍ଗ ଭୋଗରେ ରହିକି ପ୍ରଫୁଲ୍ଲ ଚିତ୍ତରେ ସେଇ ଲେଖ ଲେଖୁଛନ୍ତି, ମାନେ ପ୍ରଣୟ ପତ୍ର ଲେଖୁଛନ୍ତି। ସେଇ ବସନ୍ତ ଋତୁ ଆସିବାରୁ କୁମାର ଶ୍ରେଷ୍ଠ ଦୁଇ ମିତ୍ର ଓ ଅଦ୍ଭୁତ ପୁରୁଷ ସହିତ ମନୋହର ଉପବନକୁ ଗଲେ ବୋଲି ସେ କହୁଛନ୍ତି। ହେଲା, ଏଠି ଆରାମ ଯୋଉ ଶବ୍ଦ ବ୍ୟବହାର ହେଇଛି ତାର ଅର୍ଥ ହଉଛି ଉପବନ। କୁମାର ମାନେ ଏଠି ରାଜକୁମାରଙ୍କ କଥା କୁହାହଉଛି, ପୁଷ୍ପକେତୁଙ୍କ କଥା। ଠିକ ଅଛି। ତାପରେ ପୁଣି ଦେଖ କଣ କୁହାହଉଛି ନା, ତର୍କବିଦ ବାଗୀଶ୍ୱର ନାମ ବେନି କବି ଭେଟାଇ ପ୍ରତିହାରୀ, ପୁରୋଧା ସୁତ ପୁଷ୍ପକାଳ ପ୍ରଶଂସି ହୋଇବାରୁ ବନ ବିହାରୀ। ତରୁଏ ଏଥିକେ ସୁମନେ ହସନ୍ତି, ତୁହିନ କାଳରେ ତାହି ବୋଲି ପିକେ ଅତି ଉଚ୍ଚେ ଯେଣୁ ଭାସନ୍ତି। ତ ତାପରେ ସେ ପୁଣି କଣ କହୁଛନ୍ତି ଦେଖ, ସେଠିରେ ଯେ ତାଙ୍କର ପ୍ରହରୀ ରହିଛି ସେ କଣ କରିଛି ନା ତର୍କବିଦ ଆଉ ବାଗୀଶ୍ୱର ନାଁ ଗୁଡାକ ମନେ ରଖିବ ପିଲେ, ପ୍ରଶ୍ନ ଆସିପାରେ। ତ ତର୍କବିଦ ଆଉ ବାଗୀଶ୍ୱର ନାମରେ ଦି ଜଣ କବିଙ୍କୁ ସିଏ ଭେଟ କରେଇଛି। ତ ପୁରୋହିତ ପୁତ୍ର ଯିଏକି ରହିଛି ବିଦ୍ୟାନିଧି, ସିଏ ବନବିହାରୀ ହେଇଥିବା କାରଣରୁ ତ ସେଇ ଯେତେବେଳେ ସେ ଯୋଉ ବିଦ୍ୟାନିଧି ରହିଛି ସେ ବନବିହାରୀ ହେଇଥିବା କାରଣରୁ ବନ ଶୋଭା ଦେଖିକି ବସନ୍ତକୁ ସିଏ ପ୍ରଶଂସା କରିଛି। ଆଉ ସେ କଣ କହିଛି ନା ପିକମାନେ ତୁହିନ କାଳ ଅର୍ଥାତ୍ ଶୀତ କାଳକୁ ତାହି ବୋଲି ଅତି ଉଚ୍ଚରେ କହୁଛନ୍ତି, ମାନେ ଶୀତ କାଳକୁ ହୀନ ବୋଲି ସେମାନେ କହୁଛନ୍ତି। ଆଉ ଏଇଥିପାଇଁ ବୃକ୍ଷ ମାନେ କଣ ହେଇଛନ୍ତି ନା ପୁଷ୍ପ ପ୍ରକାଶ ଦ୍ଵାରା ହସୁଛନ୍ତି ବୋଲି ସେ କହୁଛନ୍ତି। ପରପଦରେ ଦେଖ କଣ କୁହାଯାଇଛି, ନିକଟ ପ୍ରକଟ ସରସୀ ଦେଖାଇ ସଚିବ ନନ୍ଦନ ଭାସୁଛି, ନୂତନା ପଦ୍ମମୁଖ ଅଳ୍ପ ବିକାଶୀ ଏହି କଥା କହି ଆସୁଛି। ଯେ ଜଡ଼ ସେ କି ମଧୁ ସଙ୍ଗେ ଲକ୍ଷିତ, ବୀରମଣି ଭଣି ଗ୍ରୀଷ୍ମ ବରଷା ଶରଦେ କି ନିନ୍ଦା ବାଞ୍ଛିତ। ତ ତାପରେ ପୁଣି ସେ କଣ କହୁଛନ୍ତି ଦେଖ ନା, ଯୋଉ ମନ୍ତ୍ରୀ ପୁତ୍ର ଯିଏକି ରହିଛି ଯଶୋବନ୍ତ, ସେଥିରେ ସେ କଣ କରିଛି ନା ନିକଟବର୍ତ୍ତୀ ଯୋଉ ସରୋବର ରହିଛି ସେଇଟାକୁ ଦେଖେଇକି ସେ କହୁଛି କଣ ନା ପୁଷ୍କରିଣୀ ନୂତନ ସ୍ତ୍ରୀ ପରି ପଦ୍ମମୁଖକୁ ଅଳ୍ପ ମାତ୍ର ଦେଖେଇକି ଏଇ କଥା କହୁଛି ଯେ ଜଡ ମାନେ ଶୀତ, ଆମେ କୁହନ୍ତି ଜଡ ବୋଲି ଶୀତ ସମୟଟାକୁ, ତ ସେଇ ଯୋଉ ଶୀତ କାଳକୁ ଜଡ ମାନେ କାକର ସେ କିପରି ମଧୁ ମାନେ ମହୁ ସହିତ ସମାନ ହେଇପାରିବ। ଅର୍ଥାତ ଏଇ ସିମ୍ପଲ ଜିନିଷ କୁହାହଉଛି ଯେ ଯୋଉ ଜଡ କାଳ ବା ଶୀତ କାଳ ରହିଛି ସେଥିରେ ଯୋଉ କାକର ଦେଖାଯାଉଛି ବା କାକର ପଡୁଛି ସେ କୋଉ ଭଳି ଭାବରେ ମଧୁ ମାନେ ବସନ୍ତ ସମୟର ସେଇ ମହୁ ସାଙ୍ଗରେ ସମାନ ହେଇପାରିବ। ଆଉ ଏହା ଶୁଣିକି ବୀରମଣି କହିଛି ଯେ ତେବେ ଗ୍ରୀଷ୍ମାଦି ଅନ୍ୟ ଋତୁ ମାନେ ବା ଅନ୍ୟ ଋତୁ ମାନଙ୍କୁ ବସନ୍ତ ନିନ୍ଦୁଛି କି ବା ନିନ୍ଦା କରୁଛି କି ବୋଲି ସେ କହୁଛନ୍ତି। ତାପରେ ପୁଣି ଦେଖ ଲେଖା ହଉଛି, ଅଗ୍ରତରେ ଥିଲା ଅଦ୍ଭୁତ ପୁରୁଷ ପାଲଟିଲା ହୋଇ ଭାସିଲା, ବିଧି ବିବେକ ଅଛି ପଛେ ପକାଇ ଅବଧାନକୁ ନ ଆସିଲା। ନରେଶ ସ୍ମତ ସସ୍ମିତେ ଅନାଇଲା, ସେହି ସମୟେ ସାବଧାନ କରାଇ କବିଏ ମନ ମନାଇଲା। ତ ତାପରେ ପୁଣି କଣ କହୁଛନ୍ତି ଦେଖ, ଏଇ ସମୟ ବେଳକୁ ଏଇଭଳି ସେମାନେ କଥା ହଉଛନ୍ତି ମନ୍ତ୍ରୀପୁତ୍ର ଆଉ ରାଜକୁମାର। ତ ସେତେବେଳକୁ ଆଗରେ ଯୋଉ ଯାଉଛି ଅଦ୍ଭୁତ ପୁରୁଷ, ସିଏ କଣ କରିଛି ନା ପଛକୁ ବୁଲି ପଡିକି ସେ କହୁଛନ୍ତି ଯେ ବିଧାତା ବିଚାର କରିକି ଅନ୍ୟ ଋତୁ ମାନଙ୍କୁ ପଛରେ ପକେଇ ଦେଇଛି। ଏକଥା କଣ ଆପଣ ମାନଙ୍କ ମନକୁ ଆସୁନି କି, ଅର୍ଥ ଆପଣ ମାନଙ୍କୁ କଣ ଲାଗୁନି କି ଯେ ବିଧାତା ଜାଣି ଶୁଣିକି ଏଇ ବସନ୍ତ ଋତୁଠୁ ଅନ୍ୟ ଋତୁ ମାନଙ୍କୁ ପଛରେ ପକେଇ ଦେଇଛି? ରାଜପୁତ୍ର ଅଳ୍ପ ହସ କରିକି ଦେଖିଛନ୍ତି। ସେଇ ସମୟ ବେଳକୁ ଜଣେ କବି କଣ ହେଇଛି ନା ସମସ୍ତଙ୍କୁ ସାବଧାନ କରିଦେଇଛି ବା ମନ ମନେଇଛି। ତାପରେ ପୁଣି ସେ ଦେଖ କଣ କହୁଛନ୍ତି, ସୁରଭି ପଣରେ ସୁରଭି ଗୁଣରେ ସୁରଭି ପୁରେଶ ନନ୍ଦନା, ଯେମନ୍ତ ମତ କାଶିନୀଙ୍କ ସୀମନ୍ତ ମଣିଭୂଷା ହେବ ହୋଇ ବନ୍ଦନା। ତେମନ୍ତ ସୁରଭି ଋତୁରେ ପ୍ରଧାନ, ନଦୀରେ ଗଙ୍ଗା ପୁରୁଷେ ମନସିଜ ଗଜେ ଇନ୍ଦ୍ରଗଞ୍ଜ ବିଧାନ। ତ ତାପରେ ସେ ପୁଣି କଣ କହୁଛନ୍ତି ଦେଖ ନା, ସୁରଭି ପୁରେଶ ନନ୍ଦନା ମାନେ ଏଠି ପୁଷ୍ପପୁର କଥା ଆମେ ଦେଖୁଛନ୍ତି, ତ ପୁଷ୍ପପୁରର ରାଜକନ୍ୟା କଥା କୁହାଯାଉଛି। ତ ସୁରଭି ଅର୍ଥ ଏଠି ଆଉ ଗୋଟେ ଅର୍ଥରେ ବ୍ୟବହାର କରାଯାଇଛି ସୁନ୍ଦର। ତ ସୁନ୍ଦର ପରଣରେ ସେ ସୁରଭି, ସୁରଭି ମାନେ ପୁଣି ଉତ୍ତମ, ମାନେ ସବୁଠୁ ଯିଏ ଶ୍ରେଷ୍ଠ ବୋଲି କୁହାଯାଉଛି, ତ ଉତ୍ତମ ଗୁଣ। ତ ସେଇଟା ସେ କହୁଛନ୍ତି ଯେ ଯୋଉ ସୁରଭି ପୁରେଶ ନନ୍ଦନା ରହିଛନ୍ତି ସିଏ କଣ ନା ସୁରଭି ପଣରେ ସୁରଭି ଗୁଣରେ ଯେପରି ସ୍ତ୍ରୀ ମାନଙ୍କର ମସ୍ତକ ମଣି ସାଜିଛନ୍ତି, ଅର୍ଥାତ୍ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛନ୍ତି ଆଉ ସୁନ୍ଦରୀ ମାନଙ୍କର ବନ୍ଦନୀୟା ହେଇଛନ୍ତି, ସେଇଭଳି ହିଁ ଋତୁମାନଙ୍କ ମଧ୍ୟରେ ବସନ୍ତ, ନଦୀ ମାନଙ୍କ ଭିତରେ ଗଙ୍ଗା ଆଉ ପୁରୁଷ ମାନଙ୍କ ମଧ୍ୟରେ କାମ ଆଉ ହସ୍ତି ମାନଙ୍କ ମଧ୍ୟରେ ଐରାବତ ପ୍ରଧାନ ହେଇଛନ୍ତି ବୋଲି ସେ କହୁଛନ୍ତି। ତାପର ପଦ ଦେଖ କଣ କୁହାହଉଛି, ଶୋଭା ଆରମ୍ଭରେ ରମ୍ଭାରେ ପ୍ରୟୋଗ ବୋଧ କର ଥିଲା ବୋଇଲା, ସେ ଅପ୍ସରୀ ବିଟପି ଭାବ ଭଜି ତନୁକୁ ରମ୍ୟ ନ ପାଇଲା। ଯା ଶୋଭା ଯଶ ଜଗତରେ ପ୍ରସରି ହାରିହାର ହାରିହାର ହୋଇ ତରଳକୁ ଘେନି ସୁର ସରିତ ଅନୁସରି। ତ ତାପରେ ପୁଣି କଣ କହୁଛନ୍ତି ଦେଖ, ଏଇଟା ଯେତେବେଳେ ସେ କହିଛି ତାକୁ ଶୁଣିକି ସେଇଠି ଥିବା ବୋଧକର, ବୋଧକର ମାନେ ଯୋଉ ଭାଟ କଥା କୁହାଯାଇଛି, ତ ସେଇ ଭାଟ କହିଛି ସେ ରାଜକନ୍ୟା କଣ ଶୋଭାରେ ରମ୍ଭା ତୁଲ୍ୟ ପ୍ରୟୋଗ ହବ କି? ତ ପୁଣି କବି କହିଲେ ଯେ ରମ୍ଭା ଅପ୍ସରୀ ଶୋଭାରେ ଏହାଙ୍କ ସମାନ ନ ହେବାରୁ ବିଟପି ମାନେ ବୃକ୍ଷ, ତ ବୃକ୍ଷ ଭାବ ଧରିକି ସେ କଣ କରିଛି ଯୋଉ କଦଳୀ ବୃକ୍ଷ ରୂପେ ଏହାଙ୍କର ଗୋଟିଏ ଅଙ୍ଗର ଶୋଭାକୁ ସୁଦ୍ଧା ସମାନ ହେଲା ନାହିଁ, ଯାହାଙ୍କର କି ଜଗତ ବ୍ୟାପୀ ଶୋଭା ଯଶ ସହିତ ଶୁକ୍ଳତାରେ ହାରିଯାଇ ସୁରସରିତ ଅର୍ଥ ମନ୍ଦାକିନୀ, ବା ଆମେ ଜାଣିଛନ୍ତି ସୁରସରିତ ମାନେ ଗଙ୍ଗା, ତ ସେଇ ଗଙ୍ଗା ଚଞ୍ଚଳ ହୋଇକି ହାର ରୂପରେ ଏହାଙ୍କର ଅନୁସରଣ କରୁଛି। ତେବେ ପରପଦରେ କଣ କୁହାହଉଛି ଦେଖ। ଜଗଜୟ ଅର୍ଥେ ତାବସ ମନ୍ମଥ ମୂର୍ତ୍ତିମନ୍ତ ହେବା କାରଣ, ଗତିକି ଇଚ୍ଛିତି ଚରଣ ତଳରେ ଶରଣ ପଶିଲା ବାରଣ। କବିଏ କରୁ ପ୍ରତ୍ୟୁତ୍ତର ଏସନ, ରବିଏ ବୋଲେ ହୁଡ଼ିଲ ତ ଧଡ଼ିକି ଧରି ଯେ ବସନ୍ତ ବସନ। ତ ତାପରେ ପୁଣି ସେ କଣ କହୁଛନ୍ତି ଦେଖ ନା, ମଦନ ଜଗତକୁ ଜିଣିବା ପାଇଁ ବୋଲି ଇଚ୍ଛା କରିକି ତ ସେ ମୂର୍ତ୍ତିମାନ ହବାକୁ ତାର ବଶ ହେଇଯାଇଛି। ଆଉ ଗତିକି ସମାନ ହବା ପାଇଁ ବୋଲି ଐରାବତ କଣ କରିଛି ନା, ୟାଙ୍କର ଚରଣ ତଳରେ ହସ୍ତି ଚିହ୍ନ ରୂପରେ ଶରଣ ପଶିଛି। ଆମେ ଜାଣିଛନ୍ତି ସୁନାରୀ ମାନଙ୍କୁ, ଉତ୍ତମ ନାରୀ ମାନଙ୍କର ଯୋଉ ଗତିକୁ ଗଜଗାମିନୀ ଏମିତି କୁହାଯାଇଥାଏ, ମାନେ ତାଙ୍କର ନାରୀ ମାନଙ୍କୁ ଗଜଗାମିନୀ କୁହାଯାଏ। ତ ସେଇ ପାଇଁ ବୋଲି ସେ କହୁଛନ୍ତି ଯେ ଯୋଉ ଐରାବତ ରହିଛି ସେ ଗତିକି ସମାନ ହବା ପାଇଁ ଇଚ୍ଛା କରିକି ତାଙ୍କ ଚରଣ ତଳେ ହସ୍ତି ଚିହ୍ନ ରୂପରେ ଶରଣ ପଶିଲା। ପୁଣି ଆଉ କବି, ଆର କବି ଜଣଙ୍କ ୟାର ପ୍ରତ୍ୟୁତ୍ତର କରିବା ପାଇଁ କଣ କହୁଛନ୍ତି ନା, ତୁମ୍ଭେ ହୁଡିଗଲ ବା ଭୁଲିଗଲ ଯେ ବସନ୍ତ ଋତୁ ସୁନ୍ଦରୀର ବସନର ବସନ୍ତ ଧଡି ରୂପରେ ଶରଣ ପଶିଛି ବୋଲି ସେ କହୁଛନ୍ତି। ତାପରେ ପୁଣି ଦେଖ ସେ କହୁଛନ୍ତି, ହେ ଭଲ କହିଲ ବର କାହିଁ ଲକ୍ଷ୍ୟ ସୁକାନ୍ତି କି ଆଉ ତୁଲାଇ, ସେବେନି ବଚନ ରଚିତ ଉଚିତ ଚିତ୍ତକୁ ନେଲା ଯେ ଭୁଲାଇ। ଆତୁରେ ବିଷୟ ବିଷୟ ଧ୍ୱଂସନ, ମାଧବୀ ମଣ୍ଡପେ ରଜାତ୍ମଜ ବିଜେ କଲା ମନ୍ତ୍ରୀସୁତ ପ୍ରସନ୍ନ। ତ ତାପରେ ପୁଣି ସେ କଣ କହୁଛନ୍ତି ଯେ ହେ କବି, ତୁମେ ଭଲ କଥା କହିଲ, ସିଏ ଯୋଉ ସୁନ୍ଦରୀ ତୁଳନାରେ ବର କାହିଁ ବୋଲି ମନ୍ତ୍ରୀପୁତ୍ର ପ୍ରଶ୍ନ କରିଛନ୍ତି ସେଇଠି। ତେବେ କବିଙ୍କ ଉତ୍ତରରେ ଉଚିତ ଭାବରେ ରଚିତ ସବୁ କଥା ରାଜପୁତ୍ରଙ୍କର ମନକୁ ସେତେବେଳେ ଭୁଲେଇ ନେଇଛି। ଆଉ ରାଜପୁତ୍ର ସେ ବିଷୟରେ ଆତୁର ହେଇକି ବିଷୟ ଭାଷଣ ଧ୍ୱଂସ କଲେ ଏବଂ ମାଧବୀ ମଣ୍ଡପରେ ବିଜେ କଲେ ବୋଲି ସେ କହୁଛନ୍ତି। ପରପଦରେ ଦେଖ କଣ କୁହାଯାଇଛି, ହେଉଭେ କହ ତୁମ୍ଭେ କେଉଁ ଦେଶର କବିତ୍ୱ ଚାତୁରୀ ଆଦରି, ଯାହା କହିଲ କି ସତ ସେହି ରୂପେ ଜାତ ହୋଇଅଛି ସୁନ୍ଦରୀ। ଶ୍ରବଣ କିବା ଦ୍ରଷ୍ଟବ୍ୟ ସେ ଭାସିଲେ, ମିଥ୍ୟା ପ୍ରକାର ଚମତ୍କାର ଯେତେକ ତା ଘେନି ସତ୍ୟକୁ ଆସିଲେ। ତାପରେ ପୁଣି ସେ କହୁଛନ୍ତି ବା ରାଜପୁତ୍ର କହୁଛନ୍ତି ଯେ ହେ କବି ମାନେ, ତମମାନେ ଯୋଉ କୋଉ ଦେଶର କବି, ଯାହା ତମମାନେ କହିଲ ଏଇଭଳିଆ କଣ ଗୋଟେ ସୁନ୍ଦରୀ ନାରୀ ଜନ୍ମ ନେଇଛି କି ନା ଏଇଟା କେବଳ ତୁମ କବିତାର ଗୋଟେ ଚାତୁରୀ, ଆଉ ଏହା କଣ ଶୁଣିଛ ନା ତୁମେ ନିଜେ ଦେଖିଛ? ସେ ଦୁହେଁ କହୁଛନ୍ତି ଯେ ଯୋଉ ସବୁ ଆଶ୍ଚର୍ଯ୍ୟ କଥା ମିଛ ଭଳିଆ ପ୍ରତୀତ ହଉଛି ସେ ସବୁ ତାରି ଯୋଗୁ ହିଁ, ମା ସେଇ ଯୋଉ ନାୟିକାର ବର୍ଣ୍ଣନା ସେମାନେ କରୁଛନ୍ତି ତାରି ଯୋଗୁ ହିଁ ସତ ହେଇଛି ବୋଲି ସେ କହୁଛନ୍ତି। ପରବର୍ତ୍ତୀ ପଦରେ ଦେଖ ସେ କଣ କହୁଛନ୍ତି, ନୋହିଲା ବିଶ୍ୱକର୍ମାମୟ ପିତୁଳା ବିରଚନେ ଚିତ୍ର ଲେଖନେ, ସୁଷମେ ସମେ ବାଲ୍ୟକାଳେ ଭାବିଲେ କେହି ନିର୍ମାଣ ଏ ବିଖନେ। ହେଲା ଏ ଯୋଗେ କରୁ କରୁ କଳ୍ପନା, ଏ ଅଙ୍ଗ ସେ ଅଙ୍ଗ ଏସନ ତେସନ ପ୍ରସନ୍ନ କଳ୍ପିବା କଳ୍ପନା। ତ ତାପରେ ପୁଣି ସେ କହୁଛନ୍ତି ଦେଖ, ବାଲ୍ୟାବସ୍ଥା ଯେତେବେଳେ ସେ ସୁନ୍ଦରୀର ରହିଛି ସେ ସମୟ ବେଳକୁ ତା ସମାନର ଗୋଟେ ପିତୁଳା ନିର୍ମାଣ କରିବା ପାଇଁ ବୋଲି ବିଶ୍ୱକର୍ମା ଚେଷ୍ଟା କଲେ, କିନ୍ତୁ ହେଲା ନାହିଁ। ତାପରେ ମୟ, ଯିଏକି ଅସୁର ମାନଙ୍କର ଶିଳ୍ପୀ, ଆମେ ଜାଣିଛନ୍ତି ବିଶ୍ୱକର୍ମା ହଉଛନ୍ତି ଦେବଶିଳ୍ପୀ ଆଉ ମୟ ହଉଛନ୍ତି ଅସୁର ମାନଙ୍କର ଶିଳ୍ପୀ। ତ ସେଇ ମୟ ଶିଳ୍ପୀ ମଧ୍ୟ କଣ କରିପାରିଲେନି, ସେଇ ଚିତ୍ରରେ ତାକୁ ବର୍ଣ୍ଣନା କରିପାରିଲେ ନାହିଁ ବା ତାର ଗୋଟେ ଚିତ୍ର ବର୍ଣ୍ଣନା କରିପାରିଲେ ନାହିଁ। ଶେଷରେ ସେମାନେ ଭାବିଲେ ଯେ ବିଖନେ ମାନେ ବ୍ରହ୍ମାଙ୍କ ଦ୍ଵାରା, ବିଖନ ମାନେ ବ୍ରହ୍ମାଙ୍କ ପାଇଁ ବ୍ୟବହାର କରାଯାଇଛି ଆଉ ବିଖନେ ବ୍ରହ୍ମାଙ୍କ ଦ୍ଵାରା, ତ ଇଏ କୋଉ ଭଳି ଭାବରେ ବ୍ରହ୍ମାଙ୍କ ଦ୍ଵାରା ନିର୍ମିତ ହେଲା? ବୋଧେ ବ୍ରହ୍ମା ଏଇଭଳି ଏଇ ସେଇ ଅଙ୍ଗ ତିଆରି କରୁ କରୁ ସେ କଣ କରିଛନ୍ତି ନା ଦୈବ ଯୋଗରୁ ଏଇଭଳି ଗୋଟେ ପ୍ରସନ୍ନ ମୂର୍ତ୍ତି ତିଆରି ହେଇଯାଇଛି, ଆଉ ଭାବି ଚିନ୍ତିକି ଏଇଭଳିଆ ନିର୍ମାଣ କରିବାଟା ଅଳ୍ପ କଥା ନୁହେଁ ବୋଲି ସେ କହୁଛନ୍ତି। ତାପରେ ପୁଣି ଦେଖ ସେ କଣ କହୁଛନ୍ତି, ଯୌବନ ଏବେ ସେ ବନ କରି ତାଙ୍କୁ ପ୍ରଭାମାନଙ୍କୁ ଯେ ବଢାଇ, କବି ଭାରତୀ ଅଗୋଚର ମାର୍ଗରେ କବି ଭାରତୀ କି କଢାଇ। ଜାତକ ସ୍ଥାନୀ ସେଇ ଆମ୍ଭ ଭରସା, ଜାତକ ସ୍ଥାନୀ ଘେନି ଆମ୍ଭ ଭରସା, ଚାତକ ସ୍ନାନେ ଯଥା ଥିଲା ମୁଦିର ପ୍ରତିଦିନ କରେ ବରସା। ତ ତାପରେ ପୁଣି ସେ କହୁଛନ୍ତି ଯେ ଏବେ ଯେତେବେଳେ ସେଇ ସୁନ୍ଦରୀ ଯୌବନ ଆସିଛି, ତ ସେଇ ଯୌବନ ସେ ସୁନ୍ଦରୀକି ଆଶ୍ରୟ କରିକି ତାର ଦୀପ୍ତିକୁ ଆହୁରି ବଢେଇ ଦେଇଛି। ଆଉ ସେଇ ବଢେଇ ଦବା କାରଣରୁ କବି ଯିଏକି ଶୁକ୍ର କଥା ସେ କହୁଛନ୍ତି ଆଉ ଭାରତୀ ଅର୍ଥାତ୍ ସରସ୍ୱତୀ, ଏହି ଦୁଇଙ୍କର ଅଗୋଚର ବର୍ଣ୍ଣନା ମାର୍ଗରେ କବି ମାନେ ବାକ୍ୟକୁ ବାଟ କଢେଇଛି। ତାପରେ ତାହାର କେବଳ ଜନ୍ମ ସ୍ଥାନରେ ଆମର ଜନ୍ମ ହେଇଛି, ମାନେ ସେଇ ଯୋଉ ସୁନ୍ଦରୀ ଯୋଉ ସ୍ଥାନରେ ଜନ୍ମ ହେଇଛି ଆମେ ସେଇ ସ୍ଥାନରେ ଜନ୍ମ ହେଇଥିବାରୁ ହିଁ ତାର ବର୍ଣ୍ଣନା କରିପାରୁଛୁ। ଚାତକ ଥିବା ସ୍ଥାନରେ ଯେମିତିକି ମେଘ କଣ କରେ ନା ପ୍ରତିଦିନ ବର୍ଷା କରେ, ସେମିତି ହିଁ ଆମେ କଣ ନା ସେଇ ସ୍ଥାନରେ ଥିବାରୁ ସେଇ ସୌନ୍ଦର୍ଯ୍ୟ ରସ ବା ସେ ଯୋଉ ନାୟିକାର ସୌନ୍ଦର୍ଯ୍ୟ ରସ କିଛି କିଛି ପାଇଅଛୁ ବୋଲି ସେ କହୁଛନ୍ତି। ତାପରେ ପୁଣି ଦେଖ ପରପଦରେ ସେ କହୁଛନ୍ତି, ଯେଉଁ କାଶୀ କ୍ଷେତ୍ର ପରମ ପବିତ୍ର ତ୍ରିନେତ୍ର ମନ୍ତ୍ରଦ କାରଣେ, ମୋକ୍ଷ ଦାନରେ ସେ ଦକ୍ଷିଣ ଦକ୍ଷିଣ କର୍ଣ୍ଣ ଉର୍ଦ୍ଧ୍ୱ ହୁଏ ମରଣେ। ସେ ଧନୁ କ୍ଷେତ୍ର ଶରତ ହିଁ ତାରକ ଗୁଣ କଟିସ୍ଥାନ ଧନ୍ୱୀ ଧୂର୍ଜଟି ଯେ ପାପ ପରକୁ ବିଦାରକ। ତ ତାପରେ ପୁଣି କହୁଛନ୍ତି, ଯୋଉ କାଶୀ କ୍ଷେତ୍ର ମହାଦେବ ମନ୍ତ୍ରଦାତା ହବାରୁ ଅତି ପବିତ୍ର ସ୍ଥାନ ହେଇଛି ଏବଂ ମୁକ୍ତିଦାତା ବିଷୟରେ ଅତି ଦକ୍ଷିଣ, ଯେ କି ନିପୁଣ ଅର୍ଥରେ ଦକ୍ଷିଣ ଶବ୍ଦର ପ୍ରୟୋଗ କରାଯାଇଛି। ତ ଏଇ ମୁକ୍ତିଦାତା, ମୁକ୍ତି ଦେବା ବିଷୟରେ ଅତି ନିପୁଣ, ଯୋଉଠିକି ମରଣ କାଳରେ ଦକ୍ଷିଣ କର୍ଣ୍ଣ ଉପରକୁ ହୁଏ, ସେଇ କାଶୀ କ୍ଷେତ୍ର ଧନୁ ଶିବ ତାରକ ମନ୍ତ୍ର ତହିଁରେ ସର ହେଇଛି। ଆଉ କୋଟିଏ ଲିଙ୍ଗର ସ୍ଥାନ ଗୁଣ, ପୁଣି ଧୂର୍ଜଟି ମହାଦେବଙ୍କ ପାଇଁ ଧୂର୍ଜଟି ବ୍ୟବହାର କରାଯାଇଛି। ତ ଏଇ ଧୂର୍ଜଟି କଣ କରିଛନ୍ତି? ସେ ଧନୁକୁ ଧରିକି ପାପ ରୂପୀ ଶତ୍ରୁ ମାନଙ୍କୁ ବିଦାରଣ କରୁଅଛନ୍ତି। ତ ଏଠି ଧନ୍ୱୀ ମାନେ ଧନୁର୍ଧାରୀ ପାଇଁ ବ୍ୟବହାର କରାହେଇଛି। ତା ପର ପଦରେ ଦେଖ କଣ କୁହାହଉଛି। ମତ ମଜନ ମୃତଜନ ରଞ୍ଜନ ବୃଷାଞ୍ଜନ ରୂପ ନୋହିଲା, ଦୁଷ୍କୃତ ଆଚରଣେ ହେଲା ସୁକୃତ ପୁରାଣ କୃତରେ ରହିଲା। ଭୈରବୀ ବିନା ଦଣ୍ଡ ନାହିଁ ଯହିଁରେ, ଯମର ଅମର ବାଞ୍ଛିତ ଅଟହି ସେହି ସ୍ୱର୍ଗ ସିନା ମହିରେ। ତ ତାପରେ ପୁଣି ସେ କଣ କହୁଛନ୍ତି ଦେଖ ନା, ଯୋଉଠିକି ମଦ୍ୟକୁଣ୍ଡରେ ବୁଡିବା ଲୋକ ମଲା ପରେ ସୁନ୍ଦର ରୂପରେ ବୃଷାଞ୍ଜନ ମାନେ ଶିବଙ୍କ କଥା କୁହାହଉଛି, ତ ଶିବ ରୂପ ଧାରଣ କଲା, ଏପରି ପାପ ଆଚରଣରେ ମଧ୍ୟ ପୁଣ୍ୟ ହେଲା, ସିଏ ପୁଣି ପୁରାଣରେ ଲେଖା ହୋଇକି ରହିଛି, ଯୋଉଠିକି ଭୈରବୀ ଅର୍ଥ ଦୁର୍ଗା, ତ ଭୈରବୀ ଦଣ୍ଡ ଛଡା ଅନ୍ୟ କୌଣସି ଯମଦଣ୍ଡ ନାହିଁ, ଆଉ ଦେବ ବାଞ୍ଛିତ ସେଇ ସ୍ଥାନ ପୃଥିବୀରେ କଣ ସ୍ୱର୍ଗ ତୁଲ୍ୟ ବୋଲି ସେ କହୁଛନ୍ତି। ତା ପର ପଦରେ ଦେଖ ପୁଣି ସେ କଣ କହୁଛନ୍ତି। ସେ ମୁକ୍ତି ଦପୁରେ ମଣିକର୍ଣ୍ଣିକାରେ ତ୍ରିବର୍ଗ ଫଳରେ ସୋପାନ, ମୂର୍ଖ ମୁଖରେ ସଂସ୍କୃତ ଜାତ ଘରେ କରାଇ ଯହିଁ ପୟମାନ। ବରଦା ଶାରଦା ଅନ୍ନପୂର୍ଣ୍ଣା ଦେବୀ ଅଛନ୍ତି ବାଞ୍ଛିତ ବିଦ୍ୟାତୁରେ ବିଦ୍ୟା କ୍ଷୁଧାତୁରକୁ ଅନ୍ନ ଦେବୀ। ତ ତାପରେ ପୁଣି ସେ କଣ କହୁଛନ୍ତି, ସେଇ ଯୋଉ ପୁର କଥା ଆମେ ଦେଖିଲେ ଏବେ, ଯାହାକି ପୃଥିବୀରେ ସ୍ୱର୍ଗ ତୁଲ୍ୟ, ସେଇ ପୁର ମୁକ୍ତିଦାତା ମଣିକର୍ଣ୍ଣିକା ତୀର୍ଥରେ ତ୍ରିବର୍ଗ ଯୋଉ ଧର୍ମ ଅର୍ଥ କାମ କଥା କୁହାହଉଛି, ତ ସେଇ କାମ ଫଳ ପ୍ରାପ୍ତି ବିଷୟରେ ସୋପାନ ରହିଅଛି ସେଇଠି। ପୁଣି ସେଇ ତୀର୍ଥ ଜଳ ପାନ କଲେ ଯିଏ ମୂର୍ଖ ମାନଙ୍କ ମୁଖରୁ ମଧ୍ୟ ସଂସ୍କୃତ ବାହାରିଥାଏ। ପୁଣି ସେଠାରେ ଯିଏକି ବରଦାୟିନୀ ରହିଛନ୍ତି ଆମର ଶାରଦା ମାନେ ସରସ୍ୱତୀ, ଆଉ ଅନ୍ନପୂର୍ଣ୍ଣା ଯିଏକି ଅନ୍ନ ଦେବୀ ବା ଖାଦ୍ୟ ଦାନ କରନ୍ତି, ତ ସେଇ ଅନ୍ନପୂର୍ଣ୍ଣା ସେଇଠି ରହିଅଛନ୍ତି। କାହିଁକି ନା ବିଦ୍ୟାର୍ଥୀ ମାନଙ୍କୁ ବିଦ୍ୟା ଆଉ କ୍ଷୁଧାତୁର ଯିଏ ରହିଛି ତାକୁ ଅନ୍ନ ଦବା ପାଇଁ ବୋଲି। ପୁଣି ସେ ଆହୁରି କଣ କହୁଛନ୍ତି ଦେଖ, ଜପ ନାହିଁ ବକ୍ର ତୁଣ୍ଡ ବିହୀନରେ ଆମ ମନ୍ତ୍ରରେ କେଭେ ଆଉ, ତପ ନାହିଁ ଆନ କାମନାରେ ସେଇ ବାଳା ବର୍ଣ୍ଣନାକୁ ଧିଆଉଁ। ପଠ ହେ ମଠରେ ମଠରୁ ଆଉ କି କାରଣ, ବୀର ବୋଲେ ହୃଦ କୁମୁଦ କୁମୁଦୁ ବଧୁ କୀର୍ତ୍ତି ବଧୁ କିରଣ। ତ ତାପରେ ପୁଣି ସେ କଣ କହୁଛନ୍ତି ନା, ସେଇ ଯୋଉ ଆମର ସଂସାର ମାନେ ସେଇ ସ୍ଥାନରେ ଆମେ ରହିକି, କବି ମାନେ କହୁଛନ୍ତି ସେଇ ସ୍ଥାନରେ ଆମେ ମାନେ ରହିକି ବକ୍ରତୁଣ୍ଡ ମାନେ ଗଣେଶଙ୍କର ମନ୍ତ୍ର ଛଡା ଅନ୍ୟ ମନ୍ତ୍ରରେ ଆମେ ଜପ କରୁନୁ, ବା ସେଇ ସୁନ୍ଦରୀର ବର୍ଣ୍ଣନାକୁ ଧ୍ୟାନ କଲା ଛଡା ଅନ୍ୟ କୌଣସି ତପସ୍ୟା ମଧ୍ୟ ଆମେ କରୁନୁ। ତା ଶୁଣିକି ରାଜପୁତ୍ର ବୀର ମାନେ ଯୋଉ ରାଜପୁତ୍ରଙ୍କ ପାଇଁ କୁହାଯାଇଛି, ତ ସେଇ ରାଜପୁତ୍ର କହୁଛନ୍ତି ଯେ ଆଉ ବିଳମ୍ବର କୌଣସି ପ୍ରକାର ପ୍ରୟୋଜନ ନାହିଁ, ତୁମେ ଶୀଘ୍ର ପଢ ଯେ ସେ ସ୍ତ୍ରୀର ଯୋଉ କୀର୍ତ୍ତିମାନ ରହିଛି, ଯାହାକି ଚନ୍ଦ୍ର କିରଣ ପରି ମୋର ଯୋଉ ହୃଦ କୁମୁଦ ରହିଛି ତାକୁ ସେ କଣ କରୁ ନା ଆମୋଦ ଦଉ ବା ଆନନ୍ଦିତ କରୁ ବୋଲି ସେ କହୁଛନ୍ତି। ତାପରେ ପୁଣି ଦେଖ ସେ କଣ କହୁଛନ୍ତି, ଯେହୁ ତାରକ ପ୍ରବର୍ତ୍ତିତ ଜଗତ ପ୍ରବର୍ତ୍ତକ ଜଗତେ ତାରକ ସ୍ୱଭାବେ ସେହିତ, ମହାଗୁରୁ ଭାବୁ ସେ କାଶୀଶ୍ୱରଙ୍କୁ ବନ୍ଦନା କରିବା ବିହିତ। ହୋଇଲା କବି ଉପେନ୍ଦ୍ର ଭଞ୍ଜର କାମଦାୟକ ବିନାୟକ ଜନକ ଏ ଭାବରେ ପୁଣି ଜର୍ଜର। ତ ତାପରେ ପୁଣି ସେ କହୁଛନ୍ତି ଦେଖ, ଯିଏ ସଂସାରରେ ତାରକ ମନ୍ତ୍ରର ପ୍ରବର୍ତ୍ତକ ପୁଣି ସ୍ୱଭାବରେ ଉଦ୍ଧାରକର୍ତ୍ତା ମହାଗୁରୁ, ସେଇ କାଶୀଶ୍ୱରଙ୍କୁ ବନ୍ଦନା କରିବା କବି ଉପେନ୍ଦ୍ର ଭଞ୍ଜଙ୍କର ମାନେ ରଚିତ। ପୁଣି ଏଇ ଭାବରେ ଜର୍ଜର ହେଇକି ସେ କହୁଛନ୍ତି ଯେ ଗଣେଶ ଜନକ ପାଇଁକା, ଯୋଉ ଗଣେଶ ଜନକ ମାନେ ଶିବଙ୍କ ପାଇଁ ସେ ବ୍ୟବହାର କରୁଛନ୍ତି ଯେ ଆପଣ କାମଦାୟକ, ଅତଏବ ମୋର କାମନା ପୂର୍ଣ୍ଣ କରନ୍ତୁ, ଏଇଟା ସେ କହୁଛନ୍ତି। ବୁଝିପାରିଲ? ତ ଏଠି ଗଣେଶ ଜନକ ମାନେ ସେ ଯୋଉ ହଁ। ହଁ, କାଶୀଶ୍ୱର, କାଶୀଶ୍ୱର ମାନେ ଏଇଠି ମହାଦେବଙ୍କ କଥା କୁହାହଉଛି। ଆଚ୍ଛା ହଁ, ଆସିଥିଲା ଯଦି ତମର ଆନ୍ସର ହବ କାଶୀଶ୍ୱର ନିଶ୍ଚୟ। ତ ସେ ସେଇ ଜିନିଷଟା କହୁଛନ୍ତି ଯେ ଏଇ ଭାବରେ ଜର୍ଜର ହେଇକି ସେ ପୁଣି କହୁଛନ୍ତି ଯେ ହେ ଗଣେଶ ଜନକ, ଗଣେଶ ଜନକ ମାନେ କଣ? ମହାଦେବ, ଗଣେଶଙ୍କର ପିତା। ତ ଆପଣ କାମଦାୟକ, ଅତଏବ ମୋର କାମନା ପୂର୍ଣ୍ଣ କରନ୍ତୁ, ଏତିକି ସେ କହୁଛନ୍ତି, ମାନେ ନିଜର କଣ ସେଟା ଅନୁରୋଧ କରୁଛନ୍ତି ବୋଲି ଆମେ କହିପାରିବା। ତ ଏତିକି ହଉଛି ଆମର ପ୍ରଥମ ଆଉ ଷଷ୍ଠ ଛାନ୍ଦର ଆଲୋଚନା। ନେକ୍ସଟ କ୍ଲାସରେ ଆମେ ଏକାଦଶ ଆଉ 25 ନମ୍ବର ଯୋଉ ଛାନ୍ଦ ରହିଛି ସେ ସମ୍ପର୍କରେ ଆଲୋଚନା କରିବା। ତ ଏବେ କାହାର କିଛି ଡାଉଟ ରହୁଛି?
ଟିକେ ରୁହ, ଟିକେ ରୁହ, ମୁଁ ବାହାର କରୁଛି ସେଇ ଇଏଟା, ରୁହ, କଣ କହୁଛ ବୁଝି ହଉନି। 16 ନମ୍ବର ଛାତ। ଆଚ୍ଛା, ଏଠି ତର୍କବିଦ ବାଗୀଶ୍ୱର ନାମ ଭେନି କବି ଭେଟାଇ ପ୍ରତିହାରୀ ପୁରୋଧା ସୁତ ପୁଷ୍ପକାଳ ପ୍ରଶଂସି ହୋଇବାରୁ ବନ ବିହାରୀ ତରୁଏ। ଆଚ୍ଛା ହଁ, ଏଇଠି ନାଁଟା ମେନସନ କରାଇନି ସେଇଠି। ଏଇଠି ଯୋଉ ଆମର ପୁରୋହିତ ପୁତ୍ର ବିଦ୍ୟାନିଧି ବୋଲି କୁହାହେଇଛି, ବୁଝିପାରିଲ? ବିଦ୍ୟାନିଧି ହଉଛି ସେ ପୁରୋହିତର ପୁତ୍ର, ଯିଏକି ଜଣେ ବନ ବିହାରୀ ହେଇଛି, ମାନେ ବନ ତାକ ମାନେ ବନରେ ସେ ଭ୍ରମଣ କରୁଛି, ସେଇଥିପାଇଁ ବୋଲି ବନର ଶୋଭା ଦେବୀ ଦେଖିକି ସେ ବସନ୍ତକୁ ପ୍ରଶଂସା କରିଛି, ବୁଝିପାରିଲ? ନା ଗୁଡାକ ଚାହିଁଲେ ଏଥିରେ ମେନସନ ଅଛି, କିଛି କେହି ଡାଉଟ ଆସିବନି ପଢିବ ପରେ ଯେତେବେଳେ ସବୁ ଗୁଡାକ। ଏଇ ଦେଖ, ଏଇଠି ମେନସନ ଥିବ ନିଶ୍ଚୟ କୋଉଠି ଗୋଟେ। ହଁ, ହେଇ ଦେଖ, ଏଇଠି ମେନସନ ଅଛି, 16 ନମ୍ବର ପଦ ଦେଖା ହଉଛି ନା ସ୍କ୍ରିନରେ? ବିଦ୍ୟାନିଧି ବୋଲି ଲେଖା ହେଇଛି, ତ ସବୁ ଗୁଡାକ ନାଁ ବି ମେନସନ ଅଛି ଏଥିରେ। ହୁଁ। ଆଉ କଣ କୁହ? ହୁଁ। ଏଠି ମନ୍ତ୍ରୀ ପୁଅ ଯଶୋବନ୍ତ। ମନ୍ତ୍ରୀ ପୁତ୍ର ହଉଛି ଯଶୋବନ୍ତ। ପୁରୋହିତ ପୁତ୍ର ହଉଛି ବିଦ୍ୟାନିଧି ଆଉ ମନ୍ତ୍ରୀ ପୁଅ ହଉଛି ଏଠି ଯଶୋବନ୍ତ।